ଜୟ ଜଗନ୍ନାଥ ସମସ୍ତଙ୍କୁ। ଶୁଣିପାରୁଛନ୍ତି ମୋ କଥା? ହ୍ୟାଲୋ।
ଆଜ୍ଞା, ଶୁଭୁଛି।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। 2 ଦିନ ତ ଆମର ସତ୍ର ମାନେ ବୋଧେ ଅବକାଶ ମାନେ ବିରାମ ରହିଗଲା। ହଉ, କିଛି କଥା ନାହିଁ। ତ ଆଜି ପୁଣି ଆଉଥରେ 2 ଦିନ ପରେ ଆଜି ଆମର ସତ୍ର ପୁଣି ଯଥାଯଥ ଭାବରେ ଚାଲିବ। ଆଜିର ଆମର ସନ୍ତୁଳିତ ଆହାର ଉପରେ ଆଜି ଆମର ଚାଲିଯିବ। ମାନେ ସନ୍ତୁଳିତ ଆହାର ତ ଆମର ଆଜି ସମ୍ପୂର୍ଣ୍ଣ ହେଇନି। ତ ସନ୍ତୁଳିତ ଆହାର ବିଷୟରେ ଯୋଉ ଆମର ଚାଲିବ, ସେଟା ହଉଛି ଆମର ଡାଲି ଉପରେ ଆଜିର ଆମର ଆଲୋଚନା ରହିବ। କାହିଁକିନା ଆମେ ପରଦିନ ମଧ୍ୟ ଆମେ 2 ଦିନ ପୂର୍ବରୁ ଯେତେବେଳେ ସତ୍ର ଥିଲା, ସେ ସମୟରେ ମାନେ ଆମେ ଚର୍ଚ୍ଚା କରିଥିଲେ ଯେ ଆମର ପରବର୍ତ୍ତୀ ଆହାର ଡାଲି ଉପରେ, ଆମର ସନ୍ତୁଳିତ ଆହାର ଉପରେ ଭାଗ ବିଷୟ ଆଲୋଚନା ହବ। ତ ଆଜି ଆମେ ଆଲୋଚନା କରିବା ଡାଲି ଉପରେ। ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଣ ନିଘଣ୍ଟୁ ବା ବିଭିନ୍ନ ପ୍ରକାର ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ଡାଲିକୁ ନେଇକରି ଭୋଜନରେ ଆହାରର ସନ୍ତୁଳିତ ଆହାର ବିଷୟରେ କଣ କଣ ସବୁ ବର୍ଣ୍ଣନା କରାଯାଇଛି, କଣ କଣ ସବୁ ଲିଖିତ ଆକାରରେ ଉଲ୍ଲେଖ ରହିଛି, ସେଇ ସବୁ ବିଷୟରେ ଆମେ ଆଜି ଦେଖିବା। ତ ଡାଲି ବିଷୟରେ ମାନେ ସୁଶ୍ରୁତ ସଂହିତାରେ କଣ କୁହାଯାଇଛି ସେ ବିଷୟରେ, ଚରକ ସଂହିତାର ସୂତ୍ର ସ୍ଥାନରେ, ସୁଶ୍ରୁତ ସଂହିତାରେ ତଥା ଅଷ୍ଟାଙ୍ଗ ହୃଦୟର ପ୍ରଥମ ସୂତ୍ର ସ୍ଥାନରେ ବିଭିନ୍ନ ପ୍ରକାର ଡାଲି ବିଷୟରେ ମଧ୍ୟ କିଛି କିଛି ବର୍ଣ୍ଣନା ଅଛି। ଆଉ ଆହାର ବିଷୟରେ ଯେତେବେଳେ ସଦାଚାର ପଦ୍ଧତି, ଦିନଚର୍ଯ୍ୟା ବିଷୟରେ ଯେତେବେଳେ ବର୍ଣ୍ଣନା ଅଛି, ଆମର ଜୀବନଚର୍ଯ୍ୟା ବିଷୟରେ ସେଇଠି ମଧ୍ୟ କିଛି କିଛି ଉଲ୍ଲେଖ ଅଛି। ତ ସେଇଠି ଏମିତି କୁହାଯାଇଛି ଯେ ବିଭିନ୍ନ ଯୋଉ ଡାଲି ସେ ଆମର ଆହାର ପୂର୍ତ୍ତିର ଗୋଟେ ମାଧ୍ୟମ, ସାଧନ। କାହିଁକିନା ଆମେ ଭାତ ନେବା, ତରକାରୀ ମାନେ ନେଇପାରିବା ବା ଆମେ କିଛି ଖଟା କରିକି ମଧ୍ୟ ମାନେ ଖାଇପାରିବା, ବେଳେ ବେଳେ ଚାରୁ କରିକି ମଧ୍ୟ ଖାଇପାରିବା, କିନ୍ତୁ ସବୁବେଳେ ଖାଇପାରିବାନି। ସବୁବେଳେ ଯଦି ଆମେ ଭାତ ତରକାରୀ ବା ଭାତ ଖଟା ବା ଭାତ ଚାରୁ କରି ଖାଇବା, ତାହେଲେ ଆମକୁ ବିରକ୍ତ ଲାଗିବ ଆଉ ଆମକୁ ଠିକ ଭାବରେ ପୋଷଣ ଶକ୍ତି ଆମକୁ ମିଳିବ ନାହିଁ। ତେଣୁ କଣ କରିବାକୁ ପଡିବ ଆମକୁ? ମାନେ ଡାଲିର ମାନେ ଆହାର ମାନେ ଆମକୁ ମାଧ୍ୟମ ଗ୍ରହଣ କରିବାକୁ ହିଁ ପଡିବ। ସେଥିପାଇଁ ହେଲେ ଭୋଜନରେ ଡାଲିର ବହୁତ ମାନେ ଅଧିକ ମହତ୍ଵ ଅଛି। ଆପଣ ଯଦି କେବେ ପୁରୀ ଯିବେ, ଜଗନ୍ନାଥ ମନ୍ଦିର ଅବଢା ପ୍ରସାଦ ସାରିବେ, ସେଠି ଦେଖିବେ ଆପଣଙ୍କର ସେଠି ମାନେ ଅବଢା ସହିତ ଆପଣଙ୍କର ସେଠି କଣ ଡାଲି ମଧ୍ୟ ମାନେ ସେଠି ଦିଅନ୍ତି ଭୋଜନ ପାଇଁ ବୋଲି। ତ ତାକୁ କଣ କହନ୍ତି? ହଁ, ଡାଲି ହିଁ ତ କହନ୍ତି। ଅନ୍ନ, ଡାଲି, ବେସର, ଏମିତି ତାର ବିଭିନ୍ନ ପ୍ରକାର ତାର ନାମକରଣ ଅଛି। ତ ସେଇଠି ମଧ୍ୟ ଆମକୁ ଡାଲି ହିଁ ମାନେ ଦିଅନ୍ତି। ତ ଡାଲିର ପ୍ରତିଦିନ ଜଗନ୍ନାଥ ମାନେ ଡାଲି ମାନେ ଆହାର କରନ୍ତି, କାହିଁକିନା ଆହାର ପୂର୍ତ୍ତିର ମାନେ ସନ୍ତୁଳିତ ଆହାରର ସେ ମଧ୍ୟ ଗୋଟେ ବିଶେଷ ସ୍ଥାନ ତାର ଅଛି ଡାଲିର। କିନ୍ତୁ ଡାଲି ଆମେ ଆଜିକାଲି କଣ କରୁଛନ୍ତି, ଜଲ୍ଦି ସିଝିଯିବ ବୋଲି କହିକିରି ସେ ଆମେ ପ୍ରେସର କୁକରରେ ତିଆରି କରିଦଉଛନ୍ତି। କିନ୍ତୁ ରାଜୀବ ଦୀକ୍ଷିତ ଭାଇ ଯେମିତି ଆମର କହିଥିଲେ ଯେ ପ୍ରେସର କୁକରରେ ଡାଲି ଫାଟିଯାଏ କିନ୍ତୁ ସିଝି ନଥାଏ, ଏଇଟା ମନେ ରଖିଥାନ୍ତୁ। ତ ଠିକ କଥା, କାହିଁକିନା ସେ କଣ ଖଣ୍ଡ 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 କରି ସେ ମାନେ ମିଳିଯାଏ। ମିଳିଲେ ମାନେ ଆମର ଯଦି ଆମେ ନୃସିଂହ ପୁରାଣ ଯଦି ଅନ୍ତର୍ଗତ ଦେଖିବା, ସେଥିରେ କୁହାଯାଏ ଯେ ତିଅଣ ମିଠା ଜାଣି ଭଲ ସିଝିଥିଲେ। ମାନେ ଆପଣଙ୍କର ଡାଲି ହଉ କି ତରକାରୀ ହଉ କି ଯାହା ବି ହଉ, ଯଦି ସେ ଭଲ ସିଝିଥିବ, ତାହେଲେ ସିଏ ଆପଣଙ୍କର ଶରୀର ପାଇଁ ବୋଲି ମିଠା, ମାନେ ମିଠା ଅର୍ଥ ହଉଛି ମଧୁର, ମାନେ ଭଲ ହେଇପାରିବ। ଯଦି ସେ ଭଲ ସିଝିନି, ତାହେଲେ ସେ ଆପଣଙ୍କ ଶରୀର ପାଇଁ ପିତା। ଏଇଟା ମନେ ରହିଥିବେ। ତ ଆପଣଙ୍କ ଆମର ଭଲ ସିଝିଥିବା ଦରକାର, ମାନେ ଭଲ ମିଳିଥିବା ଦରକାର ନାହିଁ, ଆମକୁ ଭଲ ସିଝିବା ଦରକାର। ତ ଭଲ ଭାବରେ ଯୋଉ ଉତ୍ତମ ଭାବରେ ଯୋଉଟା ମାନେ ତିଆରି କରାଯାଇଥିବ, ରୋଷେଇ ହେଇଥିବ, ପାକ ହେଇଥିବ, ସେ ଡାଲି ଭଲେ ରୋଟି ସହିତ ନିଅନ୍ତୁ ବା ଭାତ ସହିତ ଖାଆନ୍ତୁ, ଯେକୌଣସି ପ୍ରକାର ଖାଇଲେ ମଧ୍ୟ ସେ ଆମର କଣ କରିବ, ସେ ଆମର ମାନେ ଖାଦ୍ୟକୁ ସୁସ୍ୱାଦୁ କରିଦିଏ, ସ୍ଵାଦିଷ୍ଟ କରେ, ରୁଚିକର ହୁଏ, ଆଉ ଆହାରର ତ ମାନେ ପୂର୍ତ୍ତି କରେ କରେ, ତା ସହିତ ଆମର କଣ କଣ ଲାଭ ସବୁ ଅଛି, କୋଉ ଡାଲିର କଣ କଣ ଲାଭ ଅଛି, ଆଉ ପ୍ରକୃତରେ କୋଉ ଡାଲିଟା ଆମେ 12 ମାସ ଖାଇପାରିବା, କୋଉ ଡାଲିଟା ମାସକୁ ଥରେ ଖାଇବା, କୋଉ ଡାଲିଟା 15 ଦିନ ଥରେ ଖାଇବା, ବା କୋଉ ଡାଲିଟା ଜୀବନରେ ମଧ୍ୟ କେବେ ଖାଇବା କଥା ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହା ଆୟୁର୍ବେଦ ଗ୍ରନ୍ଥରେ ମାନେ ବର୍ଣ୍ଣନା ଅଛି। ତ ଭାବ ପ୍ରକାଶ ନିଘଣ୍ଟୁରେ ଏମିତି କୁହାଯାଇଛି ଯେ ଡାଲି ଯେକୌଣସି ପ୍ରକାର ଡାଲି ହଉଛି ହଉ, ସେଥିରେ ଡାଲିରେ କଣ ହୁଏ, ଡାଲିର ଗୋଟେ ଗୋଟେ କଣ କଣରେ ମାନେ ଗୋଟେ ପ୍ରକାର ଗୋଟେ ଝିଲ୍ଲି ଥାଏ। ଝିଲ୍ଲି ଅର୍ଥ ଗୋଟେ ପରଦା ଗୋଟେ ଥାଏ ବୋଲି ଭାବି ଦିଅନ୍ତୁ, ଗୋଟେ ପତଳା ପରଦା, ବୁଝିପାରିଲେ? ତ ସେ ପତଳା ପରଦା ଯୋଉ ଥାଏ, ସିଏ ଆମର ଶରୀରର ପାଚକ ରସକୁ ଭଲ ଭାବରେ କଣ କରେ, ତାକୁ ପାଚନ କ୍ରିୟାରେ ତାକୁ ହେଲ୍ପ କରେ, ମାନେ ସହାୟତା କରେ। କିନ୍ତୁ ସେଇଟା ଆପଣଙ୍କର ସେତେବେଳେ ସମ୍ଭବ ଯେତେବେଳେ ଆପଣଙ୍କର ଡାଲି ମାନେ ଧରିନିଅନ୍ତୁ ଆପଣ ମୁଗ ଆଣିଲେ, ଗୋଟା ମୁଗ, ତାକୁ କଣ କଲେ, ଅଳ୍ପ ଟିକେ ମାନେ ଭାଜିଦେଲେ, ମାନେ ଭାଜିଲା ଭଳିଆ କରି ତାକୁ କଣ କଲେ, ହେମଦସ୍ତାରେ ତାକୁ କୁଟିଦେଲେ। କୁଟିଲା ପରେ ତାର କଣ ହେଲା, ସେ ଡାଲି ହେଇଗଲା ଆପଣଙ୍କର। ଠିକ ସେମିତି କାନ୍ଦୁଲି ଡାଲି ଆପଣ ନେଲେ, ଅଳ୍ପ ଟିକେ ଭାଜିଦେଲେ, ଭାଜି ତାକୁ କଣ କଲେ, ହେମଦସ୍ତାରେ କୁଟିଦେବେ, ତ ସେ ଆପଣଙ୍କର କାନ୍ଦୁଲି ଡାଲି ହେଇଗଲା ବା ହରଡ଼ ଡାଲି ହେଇଗଲା। ତ ଚଣା ଡାଲି, ବୁଟ, ସେ ସବୁ ପ୍ରକାର ଡାଲି ଏମିତି ହିଁ କରାଯାଏ, ମାନେ ତାକୁ ଭାଜିକିରି ତାୱାରେ ବା ମାନେ ଲୁହା କଡେଇରେ ଭାଜିକି ତାକୁ ହେମଦସ୍ତାରେ କୁଟିବା ଦ୍ଵାରା ସେ ଉତ୍ତମ ମାନର ଡାଲି ମାନେ ହେଇଯାଏ, ବୁଝିପାରିଲେ? କିନ୍ତୁ ଆଜିକାଲି ଆମେ ସବୁ କଣ କରୁଛନ୍ତି, ବଜାରରୁ ରେଡିମେଡ ଡାଲି ସବୁ ଆମେ କିଣିକି ଆଣୁଛନ୍ତି। ତ ରେଡିମେଡ ଡାଲି ଯୋଉମାନେ କରାହେଇଥାଉ, ସେ ପାଲିସ ହେଇଥାଉଛି, ପାଲିସ ଥାଉ ବା ନନ୍ ପାଲିସ ହଉ, ଯାହା ବି ହଉଛୁ, ସେ ଯୋଉ ମିଲିଂରେ ଯୋଉମାନେ ପେଢିକିରି ଆସିଥାଉଛି, ତାର ଯୋଉ ମାନେ ଯୋଉ ଭାବ ପ୍ରକାଶ ନିକଟରେ ଯୋଉ କହିନାହାନ୍ତି, ତାର ଡାଲିର ଗୋଟେ ଗୋଟେ କଣରେ ବାହାରେ ଏକ ପ୍ରକାରର ଝିଲ୍ଲି ଥାଏ, ଝିଲ୍ଲି ମାନେ ଗୋଟେ ପରଦା ଥାଏ, ସେ ପରଦାଟା ତାର ନଷ୍ଟ ହେଇଯାଏ। ତ ପରଦାଟା ନଷ୍ଟ ହେବା ଦ୍ଵାରା ଭାବ ପ୍ରକାଶରେ ଭାବ ମିଶ୍ର କଣ କହୁଛନ୍ତି ନା, ଇଏ ଝିଲ୍ଲିଟା ଆମର ଶରୀରର ପାଚକ ରସକୁ ଭଲ ଭାବରେ ମାନେ ପାଚନ କ୍ରିୟା ମାନେ ହଜମ ହେବା ପାଇଁ ବୋଲି ସେ ସହାୟତା ହୁଏ, ମାନେ ସେ ସୁପାଚ୍ୟ ହୋଇଥାଏ। ସେଥିପାଇଁ ବୋଲି ଡାଲି ମାନେ କେବେ ହେଲେ ମଧ୍ୟ ମିଲିଂ କରିକିରି ଖାଇବା କଥା ନୁହଁ। ତ ଆଗ କାଳରେ ଆମେ କଣ କରୁଥିଲେ, ଢିଙ୍କିରେ କୁଟୁଥିଲେ ଡାଲି, ନହେଲେ ହେମଦସ୍ତା କୁଟୁଥିଲା। ତ ଆଗ କାଳରେ କେବେ ଡାଲି ଖାଇରେ କେବେ କାହାକୁ ଗ୍ୟାଷ୍ଟ୍ରିକ ହଉଥିଲା କି? କିନ୍ତୁ ଆଜିକାଲି ଆମେ ଡାଲି ଖାଇଲା ମାତ୍ରେ ଆମକୁ ଗ୍ୟାଷ୍ଟ୍ରିକ ହେଇଯାଏ। କିଛି କିଛି ଲୋକ କହନ୍ତି, ମୁଁ ଡାଲି ଖାଇଲେ ମତେ ଗ୍ୟାଷ୍ଟ୍ରିକ ହଉଛି। ତ ଗ୍ୟାଷ୍ଟ୍ରିକ ହବ ନା, କାହିଁକିନା ଡାଲିଟା ଯୋଉ ମାନେ ଆମର ଯୋଉ ଜୀର୍ଣ୍ଣ ଶକ୍ତି ବଢେଇବାକୁ ଥିବ, ପାଚନ କ୍ରିୟା ଯୋଉ ମାନେ ଯୋଉ ଝିଲ୍ଲିଟା ମାନେ କାମ କରେ, ସହାୟତା କରେ, ସେ ଝିଲ୍ଲିଟା ତ ଆମର ନଷ୍ଟ ହେଇଯାଇଛି। ସେଥିପାଇଁ ହେଲେ ଆମର ଆଉ ସେ ସୁପାଚ୍ୟ ନ ହେଇକି ଦୁଷ୍ପାଚ୍ୟ ହେଇଯାଏ। ଏଇଟା ମନେ ରଖିଥାନ୍ତୁ। ତ ଏମିତି ଆଉ ଗୋଟେ କଥା ଭାବ ମିଶ୍ର ଆଉ କଣ ଲେଖିଛନ୍ତି ଯେ ଡାଲିକୁ ସବୁବେଳେ ମାନେ ଖୋଲା ମାନେ ବର୍ତ୍ତନରେ ମାନେ ବାସନରେ ତିଆରି କରିବେ, ପାଣି ମାନେ ଢାଳିକିରି ତାକୁ ମାନେ ଅତି କମରେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାକ କରିବେ ବୋଲି ଏଥିରେ ଲେଖା ହେଇଛି। 2 ହୋରା ମାନେ 2 ଘଣ୍ଟା। ଆଜିକାଲି କିଏ ଯଦି କାହାକୁ କହିବ 2 ଘଣ୍ଟା ପରେ ଡାଲି ରୋଷେଇ କର, ସେ କହିବ ଗ୍ୟାସ ଚୁଲି ବର୍ତ୍ତମାନ ଗ୍ୟାସ ରେଟ୍ 1000 1100 ହେଲାଣି, ମୁଁ 2 ଘଣ୍ଟା ପରେ ଡାଲି ସିଝେଇବି, ଭଲେ ମୋର ପ୍ରେସର କୁକର ଭଲେ ରୋଗ ହଉ, ବିପି ହଉ, ଯାହା ହଉଛି ହଉ, ମୋର 15-20 ମିନିଟ ଭିତରେ ମୋର ପ୍ରେସର କୁକର ହେଇଯାଉଛି, ମୁଁ 2 ଘଣ୍ଟା ପର୍ଯ୍ୟନ୍ତ କାହିଁକି ମୁଁ କରିବା? ସେ ପ୍ରକାର କଥା କହିବେ। କିନ୍ତୁ ଶରୀର ପାଇଁ କୋଉଟା ହିତକାରକ କୋଉଟା ଅହିତକାରକ ସେମାନେ ବୁଝିବେନି ଆଜିକାଲିର ଲୋକମାନେ, କାହିଁକିନା ଉଚ୍ଚ ଶିକ୍ଷିତ ମୂର୍ଖ ରାଜୀବ ଭାଇ କହିଲେ ସେମାନେ ବୁଝିବା ପାଇଁ ନାରାଜ। କିନ୍ତୁ ଆୟୁର୍ବେଦରେ ଭାବ ମିଶ୍ର କହିଛନ୍ତି ଅତି କମରେ 2 ହୋରା, 2 ହୋରା ମାନେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାକ କରିବେ। ପାକ କଲା ପରେ ତାକୁ କଣ କରିବେ, ଦହି ଆମେ ଯେମିତି ମନ୍ଥନ କରୁଛନ୍ତି ଖୁଆରେ, ମାନେ ଲହୁଣୀ ବାହାର କରିବା ପାଇଁ, ତକର କରିବା ପାଇଁ ବୋଲି, ତାକୁ ସେମିତି କଣ କରିବେ, ତାକୁ ମାନେ ମନ୍ଥନ କରିବେ, ମାନେ ଖୁଆରେ ମନ୍ଥନ କରିବେ। ମନ୍ଥନ କଲା ପରେ କଣ, ମନ୍ଥନ କରିକିରି ସେଥିରେ ତାକୁ ଆପଣ ଛୁଙ୍କ ଦେବେ, ଛୁଙ୍କ ବା ଛୁଙ୍କ ବା ଯାହାବି ଯୋଉ ବଗାଡିବା ଯାହାବି କହନ୍ତି, ତାକୁ ଛୁଙ୍କ ଦେବେ। ଛୁଙ୍କ ଦେଲା ପରେ ସେ କଣ କରିବ, ସେଥିରେ ମାନେ ତାର ଯୋଉ ଦୁଷ୍ପାଚ୍ୟ ଯାହାବି ମାନେ ପ୍ରଭାବ ଥିବ, ମାନେ ଆପଣଙ୍କର ଶରୀରରେ ଯୋଉ ପାଚ କ୍ରିୟାଟାକୁ ଯୋଉ ଦୁଷ୍ପ୍ରଭାବ କରିବ, ସେ ଦୁଷ୍ପ୍ରଭାବଟାକୁ ସେ ଦୂର କରିଦିଏ ଛୁଙ୍କଟା। ସେଥିପାଇଁ ଡାଲିରେ ଛୁଙ୍କ ଦିଆଯାଏ, ଏଇଟା ମନେ ରହିଥାନ୍ତୁ। ତ ସେ ଆପଣଙ୍କର ତାର ଝିଲ୍ଲି ମାନେ ଖରାପ ଝିଲ୍ଲି ନଷ୍ଟ ହେଇଯିବ, ଭଲ ଝିଲ୍ଲି ଯାକ ଉତ୍ତମ ମାନର ଝିଲ୍ଲି ଗୁରା ସେ ରହିବ, ଯଦ୍ଵାରା କି ସେ କଣ କରିବ, ପୋଷକ ତତ୍ତ୍ୱ ତାର ସେଥିରେ ଅଟୋମେଟିକ ତିଆରି ହବ, ମାନେ ସ୍ୱତଃ ପ୍ରବୃତ୍ତି, ମାନେ ନିଜେ ନିଜେ ଆପେ ଆପେ ତିଆରି ହବ ଛୁଙ୍କ ଦେବା ଦ୍ଵାରା। ସେଥିପାଇଁ ଡାଲିରେ ଛୁଙ୍କ ଦିଆଯାଏ, ଏଇଟା ମନେ ରଖିଥାନ୍ତୁ। ଛୁଙ୍କ କାହିଁକି ଦିଆଯାଏ ନା, ଡାଲିର ପୋଷକ ତତ୍ତ୍ୱଟାକୁ ବଢେଇବ, ତା ଗୁଣଟାକୁ ବଢେଇବ ବୋଲି ଛୁଙ୍କ ଦିଆଯାଏ। ଆଉ ଆମର ମାନେ କାହିଁକି ମାନେ ଆମେ ନନ୍ ପଲିସ ଡାଲି, ନନ୍ ପଲିସ କହୁଛି, ମିଲିଂ ଡାଲି ଆମେ କାହିଁକି ଖାଇବାନି ନା, ସେଥିରେ ଯୋଉ ଗୋଟେ ପ୍ରକାର ଯୋଉ ଝିଲ୍ଲି ଥାଏ, ଉତ୍ତମ ମାନର ଝିଲ୍ଲି, ସେ ଝିଲ୍ଲିଟା ନଷ୍ଟ ହେଇଗଲେ ଆମର ସେଟା ଡାଲିଟା ଜୀର୍ଣ୍ଣ ହବନି, ହଜମ ହବନି। ସେଥିପାଇଁ ଆମକୁ ହେମଦସ୍ତାରେ ବା ନହେଲେ ଢିଙ୍କିରେ କୁଟିକିରି ଆମେ ଡାଲି ସେବନ କରୁଥିଲେ। ଆଉ ଛୁଙ୍କ ଦେବା ଦ୍ଵାରା ଡାଲିର ପୋଷକ ତତ୍ତ୍ୱ ବଢେ, ଏଇଟା ମନେ ରଖିଥାନ୍ତୁ। ତାପରେ କୁହାଯାଏ ଯେ ଖାଇବା ପାଇଁ ବୋଲି ଡାଲିଟାକୁ ମାନେ ପତଳା କରିକିରି ମାନେ ଖାଇବେ। ଆଜିକାଲି ଆମେ କଣ କରୁଛନ୍ତି, ଡାଲିଟାକୁ ପୁରା ଅଧିକ ମୋଟା କରିକି ଖାଉଛନ୍ତି। ଆପଣ ଯେତେ ମୋଟା କରିକି ଖାଇବେ ଡାଲିଟାକୁ, ସେ ଡାଲିଟା ଆପଣଙ୍କର କଣ ହବ, ସେତେ ଅଜୀର୍ଣ୍ଣ ହବ, ସେତେ ହଜମ ହବନି, ମାନେ ଠିକରେ ମାନେ ଜୀର୍ଣ୍ଣ ହବନି। ଆପଣ ଦେଖିଥିବେ ଛୋଟ ଛୋଟ ଜନ୍ମ ହେବା ପିଲାକୁ 6 ମାସ ମାନେ ହେଇଗଲା ପରେ, 6 ମାସ ନହେଲେ ମଧ୍ୟ ତାକୁ ଆମେ କଣ କରନ୍ତି, 2-3 ମାସର ହେଇଗଲା ପରେ ମଧ୍ୟ ବା 4-5 ମାସର ହେଇଗଲା ପରେ ମଧ୍ୟ ମୁଗ ଡାଲି ଆମେ କରନ୍ତି। ମାନେ ମୁଗ ଡାଲି କଲା ପରେ ତାର ଯୋଉ ଉପର ଯୋଉ ପାଣିଟା, ସେ ପାଣିଟା ଅଳ୍ପ ଉଷୁମ ଥିବ, ତାକୁ ଚାମଚରେ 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 ଆମେ ତାକୁ ପିଆନ୍ତି ଛୋଟ ପିଲା ବେଳୁ। ତ ସେଥିରେ ମାନେ ଚାମଚରେ ଚାମଚରେ ପିଇବା ଦ୍ଵାରା କଣ ହୁଏ, ତାର ପୋଷକ ତତ୍ତ୍ୱ ଆହୁରି ଅଧିକ ବଢିଯାଏ ଡାଲି, କେବଳ ମୁଗ ଡାଲି ପିଇବା ଦ୍ଵାରା। ଆପଣ ଚିନ୍ତା କରନ୍ତୁ, ଯଦି ମାନେ ଆମକୁ ସବୁବେଳେ ପିଲାବେଳେ ପଢାଯାଏ, ପାରିପାର୍ଶ୍ୱିକ ଶିକ୍ଷାରେ ତୃତୀୟ ଶ୍ରେଣୀରୁ ମୁଁ ପଢି ଆସି, ଆଉ ତୃତୀୟ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ପ୍ରତ୍ୟେକ ଶ୍ରେଣୀରେ ପଢାଯାଏ ଯେ ହରଡ଼ ଡାଲି ହଉଛି ସର୍ବୋତ୍କୃଷ୍ଟ, ମାନେ ହରଡ଼ ଅର୍ଥ କାନ୍ଦୁଲ ଡାଲି। କିନ୍ତୁ ଯଦି ଆପଣ ଆୟୁର୍ବେଦ ଆଡକୁ ଯଦି ଯିବେ, କାନ୍ଦୁଲ ଡାଲି ଖାଇବା ପାଇଁ ହେଲେ ବହୁତ କମ ଖାଇବା ପାଇଁ କୁହାଯାଇଛି ହରଡ଼ ଡାଲି, କାହିଁକିନା ହରଡ଼ ଡାଲି ହଉଛି ସର୍ବୋତ୍କୃଷ୍ଟ ନୁହଁ, ସର୍ବୋତ୍କୃଷ୍ଟ ହଉଛି ଆପଣଙ୍କର ମୁଗ ଡାଲି। ଏଇଟା ମନେ ରଖିଥାନ୍ତୁ। ଛୋଟ ପିଲାକୁ ମୁଗ ଡାଲି ମାନେ କାହିଁକି ମାନେ ପାଣି ଦେବାକୁ କୁହାଯାଏ, ମାନେ ହରଡ଼ ଡାଲି ତ ଯଦି ସର୍ବୋତ୍କୃଷ୍ଟ ତାହେଲେ ହରଡ଼ ଡାଲିର ପାଣି ଦେବା କଥା ନା, କିନ୍ତୁ ହରଡ଼ ଡାଲିର ପାଣି ଦେବା ପାଇଁ ଡକ୍ଟର ମାନେ ମଧ୍ୟ ମନା କରନ୍ତି। କାହିଁକି ମନା କରନ୍ତି? କାହିଁକିନା ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆମେ ଲୋକମାନଙ୍କୁ ରୋଗୀ କରିବା, କିନ୍ତୁ ଛୋଟ ପିଲାକୁ ତ ଗ୍ରୋଥ କରିବାର ଅଛି, କାହିଁକିନା ଏ ଛୋଟ ପିଲା ପ୍ରଥମେ ଗ୍ରୋଥ ହଉ, ବଡ ହେଇଯାଉ, ବଡ ହେଲା ପରେ ତାକୁ ପୁଣି ଆଉଥରେ ହରଡ଼ ଡାଲି ଖାଇ ରୋଗୀ କରିବା। ରୋଗୀ କଲା ପରେ ତାକୁ ପୁଣି ଆସିବ। କାହିଁକିନା ଏବେ ଛୋଟ ପିଲାଟାକୁ ଯଦି ରୋଗୀ କରିବା, ସେ ମରିଯିବ, ବାହା ହେଇନଥିବ, ତାହେଲେ ତାର ବଂଶ ବଢିବନି, ତାର ଆଗକୁ ରୋଗୀ ଆଉ ଆମକୁ ମିଳିବେନି। ତେଣୁକରି ପ୍ରଥମେ ତାକୁ ବଡ କରିଦିଅ, ବଡ କଲା ପରେ ରୋଗୀ କର, ତାପରେ ସେ ଆସିବ ଆମ ପାଖରୁ ଔଷଧ ନଉଥିବ। ଏଇଟା ହଉଛି ଏଲୋପାଥି ଉଲୁପାଥିର ଏଇଟା ଷଡଯନ୍ତ୍ର। ଏଇଟା ମନେ ରଖିଥାନ୍ତୁ। ଏଇଟା କିଏ କିନ୍ତୁ ବୁଝୁନାହାନ୍ତି, ଏଇଟା ମନେ ରଖିଥାନ୍ତୁ। ତାପରେ ଏମିତି କୁହାଯାଏ ଯେ ଅତି କମରେ ଗୋଟେ ଆପଣଙ୍କର ଧରି ନିଅନ୍ତୁ, ଯେତିକି ଆପଣ ଡାଲି ଖାଉଛନ୍ତି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଅତି କମରେ ସେଥିରେ ଡାଲିରେ 2 ତୁଳା ସେଥିରେ ମାନେ ଘିଅ ପକେଇକି ତାପରେ ମାନେ ଘାଣ୍ଟନ୍ତୁ। ମାନେ ପ୍ରଥମେ ଡାଲି ଆପଣ ରୋଷେଇ କରିଦେଲେ, ଡାଲି ରୋଷେଇ କଲା ପରେ ତାପରେ ଆପଣଙ୍କର ଡାଲି ରୋଷେଇ ହେଇଗଲା ପରେ ତାକୁ ତଳକୁ ଓହ୍ଲେଇ ଦେବେ, ମାନେ ବାହାର କରିବେ, ତଳୁ ଚୁଲିରୁ ଓହ୍ଲେଇ ଦେବେ। ଚୁଲିରେ ଓହ୍ଲେଇକିରି ସେଥିରେ 2 ତୁଳା ଆପଣଙ୍କର କଣ କରିବେ, ଘିଅ ପକେଇବେ। ଘିଅ ପକେଇକି ତାକୁ କଣ କରିବେ, ବାହାର କରିବେ, ଓହ୍ଲେଇ ଦେବେ। ଏଇଟା ମନେ ରଖିଥାନ୍ତୁ। ତାପରେ ତାକୁ ଆପଣଙ୍କର ଭାତରେ ବା ରୁଟିରେ ଯାହାବି ଆପଣ ସେବନ କରିବା କଥା କରିବେ। ତାପରେ ଏଇଟା ଆପଣଙ୍କର ସନ୍ତୁଳିତ ଭୋଜନ ହେଇଗଲା ମାନେ ଏତିକିରେ, କାହିଁକିନା ଆପଣଙ୍କର ପୌଷ୍ଟିକତା ମଧ୍ୟ ମିଳିଗଲା, ଆପଣଙ୍କର ମାନେ ମାଛ ମାଂସ ଅଣ୍ଡା ଆଉ ନ ଖାଇଲେ ମଧ୍ୟ ଆପଣଙ୍କର ଚଳିବ। ଏଠି ମନେ ଥାନ୍ତୁ। ସେଇଦିନ ମାଂସାହାର ବିଷୟରେ ଆମର ଆଲୋଚନା ଦେଖିକିରି କିଛି କିଛି ଲୋକମାନେ ମତେ ପଚାରିଲେ, ଭାଇ ତମେ ମାଂସାହାର କରିବାକୁ ଲୋକମାନଙ୍କୁ ପ୍ରବୃତ୍ତ ହଉଛ। ମୁଁ କହିଲି ଭାଇ ତମେ ପୁରା ଭିଡିଓଟା ମାନେ ପୁରା ଅଡିଓଟା ଶୁଣ, ଯାହା ବି ଘଣ୍ଟା ବି ଦେଢ ଘଣ୍ଟା ଯାହା ବି ହେଇଛି, ତାପରେ ମାନେ ମୋର ପ୍ରଶ୍ନ କର। ମାନେ ମୁଁ ପ୍ରକୃତରେ କୋଉମାନଙ୍କ ପାଇଁ ମାଂସାହାର କରିବା ପାଇଁ ମାନେ କହିଛି, ମୁଁ ତ କହିନି, ଯାହା ଆୟୁର୍ବେଦରେ ଲେଖା ହେଇଛି ମୁଁ ସେଇଟା ହିଁ ଉପସ୍ଥାପନ କରିଛି ଯେ କୋଉମାନେ ମାଂସ ଖାଇବେ, କୋଉମାନେ ମାଂସ ଖାଇବେନି। କିଛି କିଛି ଲୋକମାନଙ୍କୁ ମାଂସ ଛୁଇଁବା ପାଇଁ, ଦେଖିବା ପାଇଁ ମଧ୍ୟ ମନା କରାଯାଇଛି ଆୟୁର୍ବେଦରେ। ତ ମୁଁ ତ ସେ କହିନି ସମସ୍ତଙ୍କୁ ମାନେ ମାଂସାହାରୀ ଖାଇବା। ତ ଠିକ ସେମିତି ମାଛ ମାଂସ ଅଣ୍ଡା ନ ଖାଇଲେ ମଧ୍ୟ ଆପଣ ଯଦି ଭାତ ଆଉ ଡାଲମା ଯଦି ଠିକ ଭାବରେ ମୁଗ ଡାଲି ମାନେ କରିକି ଖାଉଛନ୍ତି, ତ ଆପଣଙ୍କୁ ଯଥେଷ୍ଟ ଭାବରେ ଯଥାଯଥ ଭାବରେ ଆପଣଙ୍କର ମାନେ ପୋଷଣ ତତ୍ତ୍ୱ ଆପଣଙ୍କର ମିଳିଯିବ। ଏବେ ବର୍ତ୍ତମାନ ଜାଣିବା ଭାବ ମିଶ୍ର ଆଉ କେଦେବ ନିଘଣ୍ଟୁ, ରାଜ ନିଘଣ୍ଟୁ, ଶାଳିଗ୍ରାମ ନିଘଣ୍ଟୁ ଆଉ ଅନ୍ୟାନ୍ୟ ନିଘଣ୍ଟୁ ମାନଙ୍କର ମାନେ କଣ କଣ ମାନେ କହିଛନ୍ତି, ମାନେ କୋଉ ଡାଲିରେ କଣ କଣ ମାନେ ହଉଛି। ତ ସର୍ବପ୍ରଥମେ ଆମେ କଣ କରିବା, ମୁଗ ଡାଲିରୁ ଆରମ୍ଭ କରିବା। କାହିଁକିନା ଭାବ ମିଶ୍ର ମଧ୍ୟ ସର୍ବପ୍ରଥମେ ରାଜ ନିଘଣ୍ଟୁ, କୟଦେବ ନିଘଣ୍ଟୁ ସବୁଥିରେ ମୁଗ ଡାଲିଟାକୁ ହିଁ ପ୍ରଥମେ ଆରମ୍ଭ କରିକିରି ମାନେ ପ୍ରାଧାନ୍ୟ ଦେଇକିରି ଆରମ୍ଭ କରିଛନ୍ତି। ତ ମୁଗ ଡାଲି ମାନେ ଏମିତି କୁହାଯାଇଛି ଯେ ହର୍ଷମ ପ୍ରାପ୍ନୋତି ମୁଦ ହର୍ଷେ ଇତି ମୁଗ୍ଧଃ, ଅର୍ଥାତ୍ ସିଏ ମାନେ ହର୍ଷମ ପ୍ରାପ୍ନୋତି ମାନେ ସେ ଖାଇବା ଦ୍ଵାରା ସେ ଅତି ସହଜରେ ପ୍ରାପ୍ନୋତି ମାନେ ପାଚନ ହେଇଯାଏ। ମୁଗ ଡାଲିଟା ମାନେ ଖାଇବା ଦ୍ଵାରା ସେ ଅତି ସହଜରେ ପାଚନ ହେଇଯାଏ। ଆଉ ପାଚନ ହେଲା ପରେ କଣ ହୁଏ, ମୁଦ ହର୍ଷେ ମାନେ ଏକଦମ ମାନେ ଯିଏ ଖାଇଥାଏ ତା ପାଚନ ମାନେ ଜୀର୍ଣ୍ଣ ହେଲା ମାତ୍ରେ ଗୋଟେ ଖୁସି ଲାଗିବ ନା। କିନ୍ତୁ ଖାଇଲା ପରେ ଯଦି ପାଚନ ହେଇନଥିବ, ପେଟଟା ଡୁମେଇ ରହିବ, ପେଟ ଫୁଲେଇ ରହିବ, ପେଟ ଟାଣିଲା ଭଳିଆ ରହିବ, ତ ତାକୁ ଗୋଟେ ଭଲ ଲାଗିବ କି? ମନଟା ଉଦାସ ରହିବ, ଗୋଟେ ହସ ଖୁସି ନଥିବ। କିନ୍ତୁ ଯାହା ଖାଇଲା ପରେ ଯଦି ଆପଣଙ୍କର ଯଦି ଜୀର୍ଣ୍ଣ ହେଇଗଲା, ହଜମ ହେଇଗଲା, ପାଚନ ହେଇଗଲା, ତାହେଲେ ଆପଣଙ୍କୁ ଗୋଟେ ଖୁସି ଲାଗିବ, ଆନନ୍ଦ ଗୋଟେ ଲାଗିବ। ତ ସେ କହିଛନ୍ତି ହର୍ଷମ ପ୍ରାପ୍ନୋତି ମୁଦ ହର୍ଷେ ଇତି ମୁଦ୍ଗଃ, ମାନେ ଯାହାକୁ ଖାଇବ, ଏହାକୁ ଖାଇବା ଦ୍ଵାରା ସେ ଅତି ସହଜରେ ପାଚନ ହେଇଯାଏ ଏବଂ ମୁଦ୍ଗ ମାନେ ଉଦ ହର୍ଷେ ମାନେ ଆନନ୍ଦ ମାନେ ତିଆରି କରେ, ଆନନ୍ଦର ଲହରୀ ଖେଳାଏ। ତେଣୁକରି ଏହାର ନାମ ମୁଦ୍ଗ ବୋଲି ଦିଆଯାଇଛି। ଏବେ ବର୍ତ୍ତମାନ ଦେଖିବା ଯେ ମୁଦ୍ଗ ମାନେ ମୁଗ ଡାଲିକି ବର୍ତ୍ତମାନ କଣ କଣ ଗୁଣ ଏଥିରେ ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଟିକେ ଦେଖିବା। ତ ସେ କହିଛନ୍ତି ମୁଗ ଡାଲି ହଉଛି ସ୍ଵାଦିଷ୍ଟ, ମାନେ ଆପଣଙ୍କୁ ଖାଇବା ପାଇଁ ବଡ ସ୍ଵାଦିଷ୍ଟ ଲାଗିବ। ତ ଏହାର ଲଘୁ ଗୁଣ, ଲଘୁ ଗୁଣ ଅର୍ଥ ସେ ସହଜରେ ଜୀର୍ଣ୍ଣ ହେଇପାରିବ। ତାପରେ ଗ୍ରାହୀ, ଗ୍ରାହୀ ଅର୍ଥ ଆପଣଙ୍କର ମାନେ ଯେତିକି ଆପଣଙ୍କର ଝାଡା ମାନେ ମଳ ମୂତ୍ର ଏସବୁ ହେବା କଥା ସେତିକି ମାତ୍ରାରେ ହବ, ଅଧିକ ମାତ୍ରାରେ ହବନି। ଆଉ ଆପଣଙ୍କର ମାନେ ସ୍ୱପ୍ନ ଦୋଷ ଯୋଉମାନଙ୍କର ହଉଥିବ ହବନି, ଏଇଟା ମନେ ନେଇଥିବେ। ମାନେ ଯୋଉମାନେ ଗ୍ରାହୀ ମାନେ ଆପଣଙ୍କର ଧରିନିଅନ୍ତୁ ପ୍ରମେହ ରୋଗ ଅଛି, ପ୍ରଦର ରୋଗ, ମାନେ ଯୋଉମାନଙ୍କର ଗ୍ରାହୀ ନଥାଏ ସେମାନଙ୍କୁ ପ୍ରମେହ ପ୍ରଦର ଏସବୁ ରୋଗ ହୁଏ। ଅତିସାର, ଅଧିକ ଝାଳ ବାହାରିବା, ଅଧିକ ମାନେ ବିଭିନ୍ନ ପ୍ରକାର ଏସବୁ ଜାଗା ମାନେ ହବ। ତ ଗ୍ରାହୀ ଅର୍ଥ ହଉଛି ଆପଣଙ୍କର ସବୁ ଗୁଣରାକୁ ସେମାନେ ଧାରଣ କରି ରଖିବ, ସେ ବାହାରକୁ ଯିବାକୁ ଦବନି। ତ ଗ୍ରାହୀ ଗୁଣ ଅଛି। ତା ସହିତ ଆଉ ଗୋଟେ କଣ କରିବ ନା ଦୂଷିତ କଫନାଶକ। ଦୂଷିତ କଫନାଶକ ହଉଛି ଆପଣଙ୍କ ଶରୀରରେ ଯେତିକି କଫର ମାତ୍ରା ରହିବା କଥା ସେତିକି ରଖିବ, ଆଉ ବାକି ସବୁ କଫ ଗୁଡାକୁ ସେ ନଷ୍ଟ କରିବ। କେତେ ବଢିଆ ଗୁଣ ଦେଖନ୍ତୁ, ମାନେ ଆମ ଶରୀରରେ ଯେତିକି କଫ ଦରକାର କଫ ହିଁ ସେତିକି ରଖିବ, ବାକି ସବୁ ଦୂଷିତ କଫ ଗୁଡା ସେ ବାହାର କରିଦବ। ତାହେଲେ ଆପଣଙ୍କର ମାନେ କଫର ମେଣ୍ଟେନ ହେଇଗଲା ନା। ତ କଫଟାକୁ ମେଣ୍ଟେନ କରିବ କିଏ? ମୁଗ ଡାଲି। ତା ସହିତ କଣ ପିତ୍ତନାଶକ। ପିତ୍ତନାଶକ ଅର୍ଥ ହଉଛି ଆପଣ ଯୋଉ ଆମର ଶରୀରରେ ଯେତେବେଳେ ପିତ୍ତ ବଢେ, ବିଭିନ୍ନ ପ୍ରକାର ଆମର ଯକୃତ ପ୍ଲିହା ଏସବୁ ଯାକ ଖରାପ ହୁଏ। ତା ସହିତ ଆମର ପାଚକ ପିତ୍ତ, ଭ୍ରାଜକ ପିତ୍ତ, ବିଭିନ୍ନ ପ୍ରକାର ପିତ୍ତ ଯେତେବେଳେ ବଢିଯାଏ, ବଢିଲା ପରେ ଆମର ବିଭିନ୍ନ ପ୍ରକାର ରୋଗର ଉତ୍ପାଦନ ସବୁ ହୁଏ, ରୋଗ ସୃଷ୍ଟି ହୁଏ। କିନ୍ତୁ ଯଦି ଆପଣଙ୍କର ପିତ୍ତ ହିଁ ସେ ନାଶ କରିଦେଲା, ପିତ୍ତ ସମାନ ହେଇଗଲା, ତାହେଲେ ତ ଆପଣଙ୍କର ଆଉ କିଛି ମାନେ ହବନି। ମାନେ ଆଗ କାଳରେ କଣ ମୁଗ ଡାଲି ଖାଉଥିଲେ, ତ ସେମାନଙ୍କର ମାନେ ଆଖି କେବେ ଖରାପ ହଉନଥିଲା। ଆଲୋଚକ ପିତ୍ତ ବଢୁନଥିଲା ତ ଆଖି ଖରାପ ହଉନଥିଲା, ଆଲୋଚକ ପିତ୍ତ କମୁନଥିଲା ତ ଆଖି ଖରାପ ହଉନଥିଲା। ତା ସହିତ ବାଳ ମାନେ ପିତ୍ତ ଅଧିକ ବୃଦ୍ଧି ହଉନଥିଲା ତ ବାଳ ପାଚୁନଥିଲା, ଆଖିକୁ କେବେ ଚଷମା ଲଗେଇବାକୁ ପଡୁନଥିଲା, ମାନେ ତାଙ୍କର ମାନେ ବଳ ଏକଦମ ମାନେ ଠିକ ଠାକ ସବୁ ରହୁଥିଲା।
ତ ଏସବୁ ମାନେ ହଉଥିଲା ତ କାହା ଦ୍ଵାରା ନା ମୁଗ ଡାଲି ଦ୍ଵାରା। ଆଉ କଣ ନା ଶୀତଳ। ଶୀତଳ ଅର୍ଥ ହଉଛି ଆପଣଙ୍କର ପେଟଟାକୁ ଥଣ୍ଡା ରଖିବ, ମାନେ ଆପଣଙ୍କର ଦେହ ଗରମ ରହିଲେ ଚଳିବ କିନ୍ତୁ ପେଟ ଥଣ୍ଡା ରଖିବ। ତ ମୁଗ ଡାଲି ଆପଣଙ୍କର ପେଟଟାକୁ ଥଣ୍ଡା କରେ। ଆଉ କଣ ନା କିଞ୍ଚିତ ବାୟୁକାରକ। କିଞ୍ଚିତ ବାୟୁକାରକ ଅର୍ଥ ଆପଣଙ୍କର କିଛି ମାତ୍ରାରେ ବାୟୁଟାକୁ ବଢାଏ, ମାନେ ଅଳ୍ପ ମାତ୍ରାରେ, କିନ୍ତୁ ଅସୁବିଧା ନାହିଁ। କାହିଁକିନା ଆପଣ ଯଦି ପାଣି ଯଦି ପିଉଛନ୍ତି, ନହେଲେ ଥଣ୍ଡା ମାନେ କିଛି ଯଦି ପାଣି ମାଟି ମାଠିଆ ପାଣି ପିଉଛନ୍ତି, ତାହେଲେ ମଧ୍ୟ ସେଇଟା ଆପଣଙ୍କର ବାୟୁଟା ସମାନ ହେଇଯାଏ। ତାପରେ କଣ ନା ନେତ୍ର ହିତକର। ନେତ୍ର ହିତକର ଅର୍ଥ ହଉଛି ନେତ୍ର ପାଇଁ ବୋଲି ବହୁତ ବଢିଆ ମାନେ କାମ କର, ମାନେ ଲାଭଦାୟକ। ତ ଯୋଉମାନେ ମୁଗ ଡାଲି ଖାଉଥିବେ ଦେଖନ୍ତୁ, ସେ ବୟସ ହେଲା ପରେ ମଧ୍ୟ 40 ଯୋଉ ହେଲେ ମାନେ ଦେଖାଯାଏନି କହନ୍ତି, ତ ସେ ସବୁ କିଛି ହୁଏନି ଯୋଉମାନେ ମୁଗ ଡାଲି ଖାଆନ୍ତି। ତା ସହିତ କଣ ଜରନାଶକ। ଜରନାଶକ ଅର୍ଥ ହଉଛି ଆପଣ ଯଦି ମୁଗ ଡାଲି ସେବନ କରୁଥିବେ ତାହେଲେ ଆପଣଙ୍କ ଜର ହବନି। ଯଦି ଜର ହେଇଯାଇଛି ଆପଣଙ୍କର ଜରରେ ମଧ୍ୟ ମୁଗ ଡାଲି ପାଣି ଆପଣଙ୍କର ସେବନ କରିପାରିବେ, କାହିଁକିନା ଆପଣଙ୍କର ସେ ଜରନାଶକ ଗୁଣ ତା ପାଖରେ ଅଛି। ତା ସହିତ କଣ ନା ଆପଣଙ୍କର ଏଥିରେ ଏମିତି କୁହାଯାଇଛି, ଗୋଟେ ମିନିଟ, ହଁ, ଏଥିରେ କୁହାଯାଇଛି ଯେ ମୁଗ ଡାଲିରେ ପ୍ରୋଟିନ ଅଛି 22%, ମାନେ 22 ଭାଗ ପ୍ରୋଟିନ ଅଛି, କାର୍ବୋହାଇଡ୍ରେଟ ଅଛି 50%, ସ୍ନେହନ ଗୁଣ ଅଛି 3 ଭାଗ, ଆଉ ରେସା ଅଛି 5 ଭାଗ, ରେସା ମାନେ ଫାଇବର, ଆଉ ଭସ୍ମ ଅଛି 5 ଭାଗ। ଏଇ ପ୍ରକାର ଅଛି ବୋଲି ସେମାନେ କହିଛନ୍ତି ମୁଗ ଡାଲିରେ। କିନ୍ତୁ ଆଜିକାଲି ଯୋଉ ଆମର ମାନେ ହରଡ଼ ଡାଲି ମାନେ କାନ୍ଦୁଲ ଡାଲି ଆମେ ଖାଉଛନ୍ତି, ଦେଖିବା ତା ବିଷୟରେ ବର୍ତ୍ତମାନ ମାନେ କଣ କଣ ମାନେ କହିଛନ୍ତି। ହରଡ଼ ଡାଲି ଏମିତି କୁହାଯାଏ ଯେ ଆ ସମନ୍ୱୟାତ ଢୋକତେ ଢୋକ୍ୟତେ ବା ମାଧୁର୍ଯ୍ୟ ସତ୍ୟାଦି ଚ ଚୟାସା ଇତି ହରಂ ଆଚ୍ଛା ଅଥାଡକି ବୋଲି ତାର ନାମ ଦିଆଯାଇଛି। ମାନେ କାନ୍ଦୁଲ ଡାଲି ବା ହରଡ଼ ଡାଲିର ସଂସ୍କୃତ ନାମ ହଉଛି ଅଥାଡକି, ଏଇଟା ମନେ ରଖିଥାନ୍ତୁ। ତ ତାର ନାମ କାହିଁକି କୁହାଯାଇଛି ନା ଇଏ କହିଛନ୍ତି ଯେ ମାନେ ଅଧିକ ମାନେ ଆ ସମନ୍ୱୟାତ ଢଙ୍କତେ ନା ବେଳେ ବେଳେ ଶୀତ ଦିନେ ସେ ଶୀତ କରେ, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ମାନେ ଗରମ କରେ। ମାନେ ଆପଣଙ୍କର ଶୀତ ଦିନେ ଆପଣଙ୍କୁ କଣ ଦରକାର? ଗରମ ଦରକାର। ଖରା ଦିନେ ଆପଣଙ୍କୁ ଥଣ୍ଡା ଦରକାର। କିନ୍ତୁ ହରଡ଼ ଡାଲିର ଗୁଣ ହଉଛି ଶୀତ ଦିନେ ଶୀତ କରିବ, ଖରା ଦିନେ ଗରମ କରିବ, ବୁଝିଲେ? ଆ ସମନ୍ତାତ ଢଙ୍କତେ ଢଙ୍କତେ ବା ମାଧୁର୍ଯ୍ୟ ସତ୍ୟାଦି ଚ ଚୟାସା, ମାନେ ଆପଣଙ୍କର ଯଦି ଋତୁ ଯଦି ଗରମ ଅଛି ସେ ଆପଣଙ୍କର ଗରମ କରିବ, ଋତୁ ଯଦି ଆପଣଙ୍କର ଥଣ୍ଡା ଅଛି ସିଏ ଆପଣଙ୍କର ଥଣ୍ଡା କରିବ। ମାନେ ଇଏ ମାନେ ଗୋଟେ କି ପ୍ରକାର କଥା ହେଲା? ମାନେ ଆମର ଶୀତ ହେଲେ ଆମେ କମ୍ବଳ ଘୋଡଉଛନ୍ତି ଗରମ ପାଇଁ ବୋଲି, ଖରା ଦିନ ହେଲେ ଆମେ ମାନେ ଚନ୍ଦନ ଘୋଡ ମାନେ ମାନେ ଲଗଉଛନ୍ତି ଦେହରେ, କର୍ପୂର ଲଗଉଛନ୍ତି ବା ବିଭିନ୍ନ ପ୍ରକାର ଥଣ୍ଡା ପାଣିରେ ଗାଧଉଛନ୍ତି ବା କିଛି ଲେପ ଲଗଉଛନ୍ତି ବା ସରବତ ପିଉଛନ୍ତି, କାହିଁକିନା ଆମକୁ ଥଣ୍ଡା ଦରକାର ହେଲେ। କିନ୍ତୁ ସେ କଣ କରିବ? ଖରା ଦିନେ ଗରମ କରିବ, ଶୀତ ଦିନେ ଥଣ୍ଡା କରିବ। ତାହେଲେ ଆମକୁ କଣ ଦରକାର? କାନ୍ଦୁଲ ଡାଲି ହରଡ଼ ଡାଲି ଆମକୁ କିଛି ଦରକାର ନାହିଁ, ପ୍ରଥମ କଥା। ତାପରେ ତାର କଣ ଗୁଣ ଅଛି ନା ତାର ଗୁଣ ହଉଛି କଷାୟ ରସଯୁକ୍ତ, କଷାୟ ଯୁକ୍ତ ଏବଂ ମଧୁର ରସଯୁକ୍ତ। ଯେହେତୁ କଷାୟ ରସ ମଧୁର ରସ ରହୁଛି, କିନ୍ତୁ ତା ସହିତ କଣ ହଉଛି? ରୁକ୍ଷ ରହୁଛି। ରୁକ୍ଷ ଗୁଣ ରହିଲା ମାନେ ସେ ବାୟୁଟାକୁ ବଢେଇବ, ଏଇଟା ମନେ ରହିଥାନ୍ତୁ। ତାପରେ କଣ କରୁଛି ନା ଅତ୍ୟନ୍ତ ଶୀତଳ, ମାନେ ସେ ବେଶୀ ଶୀତଳ କରିବ। ତା ସହିତ ସେ କଣ କରେ ନା ବାତ ଜନକ, ମାନେ ବାତ ରୋଗ ଆପଣଙ୍କର ଶରୀରରେ ତିଆରି କରିବ। ତାପରେ କଣ କରିବ ନା ଶରୀର ବର୍ଣ୍ୟମ କାରକ। ଶରୀର ବର୍ଣ୍ଣ ମାନେ କଣ? ଆପଣଙ୍କର ପିତ୍ତ ଯଦି ଆପଣଙ୍କର ଯଦି ରୋଗ ଯଦି ମାନେ ଅଛି ତାହେଲେ ସେ ଆପଣଙ୍କର ଅଧିକ ମାତ୍ରାରେ କୁଣ୍ଡେଇ ହବ। ମାନେ ଯୋଉ କଫ ଯଦି ଆପଣଙ୍କର ଅଧିକ ବଢିଯାଇଛି ତାହେଲେ ଆପଣଙ୍କର କାନ୍ଦୁଲ ଡାଲି ହରଡ଼ ଡାଲି ଖାଉଛନ୍ତି ତାହେଲେ ଆପଣଙ୍କ ଶରୀରରେ କୁଣ୍ଡେଇ ହବ, ଏଇଟା ମନେ ରହିଥିବେ। ତା ସହିତ କଣ କରେ ନା ବେଳେ ବେଳେ ରକ୍ତ ବିକାରକୁ ଦୂର କରେ, କିନ୍ତୁ ବେଳେ ବେଳେ ରକ୍ତକୁ ବିକାର କରେ। ମାନେ ଦିଟି ଯାକ କାମ କରିବ। ମାନେ ବେଳେ ବେଳେ ରକ୍ତକୁ ବିକାର ଦୂର କରିବ, ରକ୍ତ ଆପଣଙ୍କର ଖରାପ ହେଇଛି ତାହେଲେ ସେ ରକ୍ତକୁ ଠିକ କରିବ, କିନ୍ତୁ ବେଳେ ବେଳେ କଣ କରିବ? ରକ୍ତଟାକୁ ଭଲ ରକ୍ତଟାକୁ ମଧ୍ୟ ସେ ବେଳେ ବେଳେ ଖରାପ କରିବ। କିଛି କିଛି ଲୋକ ଦେଖିଥିବେ କାହାକୁ ଚର୍ମ ରୋଗ ହେଲା, ସ୍କିନ ରୋଗ ମାନେ ହେଲା, ସ୍କିନ ଡିଜିଜ, ଯାଦୁ କାଛୁ କୁଣ୍ଡିଆ ଏକ୍ଜିମା ପାଣି ଗନ୍ଧା ଏମିତି କିଛି ହେଇଥିବ, ସେ ହରଡ଼ ଡାଲି ଯେମିତି ଖାଇବେ ତାଙ୍କର କୁଣ୍ଡେଇବା ଆରମ୍ଭ ହେଇଯିବ। କିଛି କିଛି ଲୋକଙ୍କର ମାନେ ଝାଳ ଅଧିକ ବାହାରୁଥିବ, ଝାଳ ବାହାରୁଥିବ, ସେ ଯେତେବେଳେ ମାନେ କାନ୍ଦୁଲ ଡାଲି ଖାଇବା ଆରମ୍ଭ ହେଇଛି ତାଙ୍କ ଦେହ ମୁଣ୍ଡ ଖାଲି କୁଣ୍ଡେଇ ହେବା ଆରମ୍ଭ ହେଇଯିବ। ତ ଆପଣଙ୍କର ରକ୍ତ ମାନେ ସେ ବିକାର କରୁଛି ନା, ଆଠୁ ଆଉ ପ୍ରମାଣ ଅଧିକ ଆଉ କଣ ହେଇପାରେ? ତ ସେ ବେଳେ ବେଳେ ସେମାନେ ଭାବ ମିଶ୍ର ସିଧା ମାନେ କହିଦେଇଛନ୍ତି ଯେ ବେଳେ ବେଳେ ଆପଣଙ୍କର କଣ କରେ, ସେ ରକ୍ତକୁ ବିକାରକୁ ଦୂର କରେ, ବେଳେ ବେଳେ ରକ୍ତକୁ ମଧ୍ୟ ବିକାର କରେ। ଏଇଟା ହଉଛି ଗୋଟେ କଥା। ତାପରେ ଆପଣଙ୍କର ଏଥିରେ କଣ କଣ ଅଛି, ଗୋଟେ ମିନିଟ ମୁଁ କହୁଛି। ଏଇଥିରେ ପ୍ରୋଟିନ ଅଛି 21%। ମୁଗ ଡାଲିରେ ଆମେ ପ୍ରୋଟିନ କେତେ ପଢିଲେ ନା 22%, କିନ୍ତୁ ଏଇଥିରେ ଅଛି ପ୍ରୋଟିନ 21%, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ମୁଗ ଡାଲିରେ ଅଛି କାର୍ବୋହାଇଡ୍ରେଟ 57%, ଏ ଭୁଲ କହିଲି, ହଁ 57%। ତ ହରଡ଼ ଡାଲିରେ ମଧ୍ୟ ଆପଣଙ୍କର 54% ଅଛି ବୋଲି କୁହାଯାଇଛି। ତାପରେ ଆପଣଙ୍କର ଏଇଥିରେ ସ୍ନେହ ଗୁଣ କେତେ ଅଛି ନା 3% ଅଛି, କିନ୍ତୁ ଏଇଥିରେ ସ୍ନେହ ଗୁଣ ଅଛି 1.7, ମାନେ 2 ଦଶମିକ ମଧ୍ୟ ନାହିଁ।
ଆପଣ ଜାଣିଥିବେ ଆମେ ମାନେ କ୍ଷୀର ପିଉ, ଘିଅ ମାନେ ଖାଉ ପିଉ, ନହେଲେ ପାଣି ଆମେ ପିଉ, ସରବତ ପିଉ, ଏସବୁ ବିଭିନ୍ନ କାହିଁ ମାନେ ଆମେ କାହିଁ ପିଉଛୁ ନା ଆମ ଶରୀରରେ ସ୍ନେହ ଦରକାର। କାହିଁକିନା ସ୍ନେହ ଯଦି ଗୁଣ ଯଦି ରହିଲାନି, ତାହେଲେ ଆମର ବାତ ରୋଗ ଆପଣଙ୍କର ଅଧିକ ବଢିଯିବ, ବାୟୁର ଗୁଣ ଅଧିକ ବଢିଯିବ। ତେଣୁକରି ଆମକୁ ସ୍ନେହ ଗୁଣ ଦରକାର। ତ ଆପଣଙ୍କର ସ୍ନେହ ଗୁଣ ଆପଣଙ୍କର କେତେ ଅଛି? 3% ଅଛି ମୁଗ ଡାଲିରେ। ତେଣୁକରି ମୁଗ ଡାଲି ଖାଇବା କଥା। କିନ୍ତୁ ଏଇଥିରେ କେତେ ଅଛି ନା 1.7, ଏଇଟା ମନେ ରଖିଥାନ୍ତୁ। ତାପରେ ଏଇଥିରେ ଅଛି କାର୍ବୋହାଇଡ୍ରେଟ ଅଛି ଆପଣଙ୍କର 57% ମୁଗ ଡାଲିରେ, କିନ୍ତୁ କାନ୍ଦୁଲି ଡାଲିରେ ଅଛି ଆପଣଙ୍କର 54%, ମାନେ 3 ଭାଗ ଆପଣଙ୍କର ସେଇଥିରେ କମ ଅଛି, ଏଇଟା ମନେ ରଖିଥାନ୍ତୁ। ତାପରେ ଏଇଥିରେ ଆସିଲା ଆପଣଙ୍କର ରେସା ମାନେ ଫାଇବର ଅଛି ଆପଣଙ୍କର 5 ଦଶମିକ, କୋଉଥିରେ ଅଛି ନା ମୁଗ ଡାଲିରେ। କିନ୍ତୁ ଏଇଥିରେ ଆପଣଙ୍କର ଫାଇବର ଆସିବ ଆପଣଙ୍କର 4 ଦଶମିକ, ମାନେ ତାଠୁ ଫାଇବର ମଧ୍ୟ କମ ହରଡ଼ ଡାଲିରେ। ତାପରେ ଆପଣଙ୍କର ଏଥିରେ କଣ ଅଛି ନା ଖଟିକ, ଫସଫରସ, ଏ ସବୁ ଯାକ ଅଛି ଆପଣଙ୍କର ହରଡ଼ ଡାଲିରେ ଅଛି ବୋଲି କହୁଛନ୍ତି। କିନ୍ତୁ ମୁଗ ଡାଲିରେ ଖଟିକ, ଫସଫରସ, ତାପରେ ବିଭିନ୍ନ ପ୍ରକାର ମିନେରାଲ ସବୁ ଅଧିକ ମାତ୍ରାରେ ପରିପୂର୍ଣ୍ଣ ହେଇକିରି ଅଛି। ତାପରେ ଆଉ ଥରେ କଣ କହୁଛନ୍ତି, ହରଡ଼ ଡାଲିରେ ଏ ଆଉ ବି ଅଛି, ବି 1 ଅଛି, କିନ୍ତୁ ମୁଗ ଡାଲିରେ ଏ, ବି, ସି ତିନିଟି ଯାକ ଅଛି। ତ ଆମେ କୋଉ ମାନେ ଅଧିକ କୋଉଟା ଖାଇବା କଥା? ଅଧିକ ଖାଇବା କଥା ମୁଗ ଡାଲି। କିନ୍ତୁ ସମସ୍ତେ ଆମେ କଣ କରୁଛନ୍ତି, ଆମେ ପାଠ ପଢି ପଢିକିରି ହରଡ଼ ଡାଲିଟାକୁ ଆମେ ଅଧିକ ଗୁରୁତ୍ୱ ଦଉଛନ୍ତି, କାହିଁକିନା ହରଡ଼ ଡାଲି ସର୍ବୋତ୍କୃଷ୍ଟ ବୋଲି। ଏବେ ଭାବ ମିଶ୍ର ଅନୁସାରେ ପଢିବା ଅନ୍ୟାନ୍ୟ ଡାଲି ଗୁଡାକ ବିଷୟରେ ସେ କଣ କଣ କହିଛନ୍ତି। ଆମେ ଅନ୍ୟ ଯେମିତି ଆମର ବିରି ଡାଲି ହେଲା, ମସୁର ଡାଲି ହେଲା, ଚଣା ଡାଲି ହେଲା, ଆଉ ମାନେ ଅନ୍ୟାନ୍ୟ ଡାଲି ସବୁ ଆହୁରି ଅଛି, ସେ ସବୁ ବିଷୟରେ ପଢିବା। ତ ବିରି ବିଷୟରେ ଏମିତି ମାନେ କୁହାଯାଇଛି ଯେ ମସତି ହିନସ୍ତି ମସ ହିଂସାୟମ ଇତି ମାସକ, ମାନେ ଯେ ଯାହାକୁ ସେବନ କରିବା ଦ୍ଵାରା ବିଭିନ୍ନ ପ୍ରକାର ରୋଗକୁ ଶୀଘ୍ର ଶୀଘ୍ର ନାଶ କରେ, ତାକୁ ମାସକ ବୋଲି କୁହାଯାଏ, ମାସକ ବୋଲି କୁହାଯାଏ। ଅର୍ଥାତ୍ ଏହା ବିରିକୁ ମାସ ବୋଲି କୁହାଯାଏ ସଂସ୍କୃତରେ। ତ ମାସ ମାନେ ବିରି ଡାଲି ଖାଇବା କଥା। କିନ୍ତୁ ଆୟୁର୍ବେଦ କହେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଠାରୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ମାନେ ଆପଣଙ୍କର ବିରି ଡାଲି ଖାଇବା ମନା। ଯଦି ସେ ସମୟରେ ଯଦି ବିରି ଡାଲି ଖାଇବେ, ତାହେଲେ ଆପଣଙ୍କର ଯକୃତ ବିକାର ହବ, ବିକୃତ ହବ, ପ୍ଲିହା ବିକାର ହବ, ଆପଣଙ୍କର ଅଗ୍ନାଶୟ ଦୁର୍ବଳ ପଡିଯିବ, ମାନେ ଯୋଉ ପେନକ୍ରିଆସ ଠିକରେ କାମ କରିବନି, ଇନସୁଲିନ ତିଆରି କରିବନି। ତା ସହିତ ଆପଣଙ୍କର ହୃଦୟ ଉପରେ ପ୍ରଭାବ ପଡିବ, ମନ ଉପରେ ପ୍ରଭାବ ପଡିବ, ମସ୍ତିଷ୍କ ଉପରେ ପ୍ରଭାବ ପଡିବ, ଆପଣଙ୍କର ଜୀର୍ଣ୍ଣ ଶକ୍ତି ପାଚନ ସଂସ୍ଥାନ ଉପରେ ପ୍ରଭାବ ପଡିବ। ତାପରେ ଆପଣଙ୍କର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ମନ୍ଦାଗ୍ନି ଏସବୁ ଆସିବ। ଆସିଲା ପରେ ଆପଣଙ୍କର କଣ ହବ ନା ବିଭିନ୍ନ ପ୍ରକାର ବାୟୁ ରୋଗ ଆପଣଙ୍କର ନିଶ୍ଚିତ ରୂପେ ହବ, ମାନେ ଅପାନ ବାୟୁ ଆପଣଙ୍କର ବିକୃତ ହବ। ତେଣୁକରି ଜ୍ୟେଷ୍ଠ ମାସ ଆରମ୍ଭ ହେଲା ମାତ୍ରେ ଆପଣଙ୍କର ବିରି ଡାଲି ଖାଇବା ବନ୍ଦ କରିଦେବେ। ଆଉ ମାନେ କେବେଠାରୁ ଖାଇବେ? ଆଉ ଥରେ ଆପଣ ଯେତେବେଳେ ମାନେ ଆରମ୍ଭ ହବ ମାର୍ଗଶିର ମାସ, ସେତେବେଳେ ଆପଣ ପୁରୀ ଆଉ ଥରେ ମାନେ ବିରି ଡାଲି ଖାଇବେ। ମାନେ ମାର୍ଗଶିର ମାସ ଠାରୁ ବୈଶାଖ ମାସ କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ, ମାନେ ଏବେ ବୈଶାଖ ମାସ ଆଜି କେତେ ଷଷ୍ଠୀ ତିଥି ବର୍ତ୍ତମାନ ହେଲା, ଆଉ ଆପଣଙ୍କର ରହିଲା ଗୋଟେ 15 ଦିନ, 15 ଦିନ ପାଖାପାଖି ରହିଲା। ତ ଆଉ 15 ଦିନ ଆପଣଙ୍କର ବିରି ଡାଲି ଖାଇପାରିବେ। ତାପରେ ଯେତେବେଳେ ଆପଣଙ୍କର 15 ଦିନ ପରେ ବିରି ଡାଲି ଆଦୌ ଖାଇବେନି, ବିରି ଡାଲି ବନ୍ଦ କରିଦେବେ, ଏଇଟା ମନେ ରଖିଥିବେ। ଯଦି ଖାଇବେ ତାହେଲେ ଆପଣଙ୍କର ଅପାନ ବାୟୁ, ଉଦାନ ବାୟୁ, ବ୍ୟାନ ବାୟୁ, ତିନିଟା ଯାକ ବାୟୁ ବିକୃତ ହବ। ତାପରେ କଣ କଣ ରୋଗ ହବ ଆପଣ ମାନେ ସବୁ ଲେଖିକି ରଖିଛନ୍ତି, ଜାଣିପାରିବେ, ତ ସେ ସବୁ ଦେଖିବେ। ତ ଆଉ 15 ଦିନ ପରେ, 15 ଦିନ ଗଲା ପରେ ଆଉ ବିରି ଡାଲି ଖାଇବେ ନାହିଁ, ଏଇଟା କାମ କରନ୍ତୁ। ତାପରେ ଭାବ ପ୍ରକାଶରେ ଭାବ ମିଶ୍ର ଆଉ କଣ କହୁଛନ୍ତି ନା ମାନେ ବିରି ବିଷୟରେ ମାନେ ଗୁଣରେ ବର୍ଣ୍ଣନା କରିଛନ୍ତି ଯେ ବିରି ଡାଲି ହଉଛି ଗୁରୁ, ମାନେ ଆପଣଙ୍କର ଗୁରୁ ଗୁଣ ରହୁଛି। ଯେହେତୁ ଆପଣଙ୍କର ଜ୍ୟେଷ୍ଠ ମାସରୁ ମାର୍ଗଶିର ମାସ ପର୍ଯ୍ୟନ୍ତ ଆମର ଅଗ୍ନି ମନ୍ଦ ହେଇଯାଏ, ମାନେ ଅଗ୍ନି ମନ୍ଦ ହେବା ତ ଆପଣଙ୍କର ଗରିଷ୍ଠ ଖାଦ୍ୟକୁ ଜୀର୍ଣ୍ଣ ହବନି, ସେଥିପାଇଁ ବୋଲି ବିରିକୁ ଖାଇବାକୁ ମନା କରାହେଇଛି, ଏଇଟା ମନେ ଥାଏ। ତ ବିରି ହଉଛି ଆପଣଙ୍କର ଅତି ଗରିଷ୍ଠ, ତେଣୁ ତାକୁ ମନା କରିଛନ୍ତି। ଆଉ କଣ କରିଛନ୍ତି ନା ବାୟୁ ବିରି ହଉଛି ବାତନାଶକ, ଏଇଟା ଠିକ କଥା, କିନ୍ତୁ ବାତନାଶକଟା ମାନେ ଗୁଣ ଅଛି, କିନ୍ତୁ ଯୋଉ ସମୟରେ ଆପଣଙ୍କର ମାନେ ବାୟୁ ଆପଣଙ୍କର ପ୍ରଥମରୁ ହିଁ ନାଶ ଅଛି, କାହିଁକିନା ଏବେ ବର୍ତ୍ତମାନ ଆପଣ କଣ କଫ ବଢିବ ଗ୍ରୀଷ୍ମ ଋତୁରେ, ଆପଣଙ୍କର ମାନେ କଣ ଅଧିକ ସରବତ ପିଇବେ, ପାଣି ପିଇବେ, ଖାଇବେ ମାନେ କମ ଖାଇବେ, ଅଧିକ ଝାଳ ବାହାରିବ, ତ ଆପଣଙ୍କ ଶରୀରରେ କଣ କଫର ମାତ୍ରା ହିଁ ଆପଣଙ୍କର ଆସିଲା। ତ ଯୋଉଠି କଫ ଆସିଲା ସେଠି ତ ବାୟୁ ଆପଣଙ୍କର କମ ହିଁ ରହିବ, ଏଇଟା ମନେ ଥିବେ। ତାପରେ ଆପଣଙ୍କର ବର୍ଷା ଦିନେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ସ୍ନେହଯୁକ୍ତ ଅଧିକ ଖାଇବେ, ତେଲ ଘିଅ ଏସବୁ ଅଧିକ ଖାଇବେ। କ୍ଷୀର ଆପଣଙ୍କର ମାନେ କ୍ଷୀର ତ ନାହିଁ, କିନ୍ତୁ ଦହି ଘିଅ, ଦହି କହୁଛି କ୍ଷୀର ମାନେ ଘିଅ ମାତ୍ରା ଅଧିକ ମାତ୍ରା ଖାଇବାକୁ କୁହାଯାଏ। ତ ସେ ସମୟରେ ମଧ୍ୟ ଆପଣଙ୍କର ଅଧିକ ପାଣି ପିଇବେ, ଝାଳ ବାହାରୁଥିବ, ଗରମ ଲାଗୁଥିବ, ତ ଅଧିକ ମାତ୍ରାରେ ପାଣି ପିଇବେ, ଖାଇବା ପିଇବା ଉପରେ ମାନେ ଅଗ୍ନି ମନ୍ଦ ରୁହେ, ତ ସେ ସମୟରେ ମଧ୍ୟ ଆପଣଙ୍କର ବାୟୁ ସମୟ ହିଁ ରହିବ, ମାନେ କମ ହିଁ ରହିବ। ସେଥିପାଇଁ ବୋଲି ଇଏ ଯେହେତୁ ବାୟୁ ନାଶ କରେ, ମାନେ ଆଉ ଖାଇବା ଦ୍ୱାରା ଆହୁରି ବାୟୁଟାକୁ କମ କରିଦବ, ମାନେ ଇଏ କରିଦବ, ମାନେ କଣ ବିଳମ୍ବ କରିଦବ, ତେଣୁକରି ମଧ୍ୟ ଇଏ ଗୋଟେ କାରଣ, ସେଥିପାଇଁ ବୋଲି ବିରିକୁ ଖାଇବା ପାଇଁ ମନା କରିଛନ୍ତି ଆୟୁର୍ବେଦରେ। ଆଉ କଣ କରିଛନ୍ତି ନା ଇଏ ସନ୍ତର୍ପଣ କରିବ। ସନ୍ତର୍ପଣ ଅର୍ଥ ଆପଣଙ୍କର ଶରୀରକୁ ମାନେ କଣ କରିବ? ମୋଟା କରିଦବ, ମାନେ ଆପଣଙ୍କର ମାଂସ ଧାତୁକୁ ବଢେଇ ଦବ। କାହିଁକି? ଆପଣଙ୍କର ଜୀର୍ଣ୍ଣ ଶକ୍ତି ନାହିଁ, ତ ଏହାକୁ ଖାଇଲା ମାତ୍ରେ ଆପଣଙ୍କର କଣ ହବ? ସେ ଧୀରେ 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 ଆପଣଙ୍କର ମୋଟାପା କରି କରି ନବ। ଆଉ ମୋଟାପା କଲେ କଣ ଭଲ କି? ମୋଟାପା କଲା ପରେ ଆପଣଙ୍କର ମାଂସ ଚର୍ବି ଏସବୁ ବଢି ବଢିଯିବ, ସେଥିପାଇଁ ଭଲ ନାହିଁ ନା। ତେଣୁକରି କୋଉ ସମୟରେ ଆପଣଙ୍କର ମାନେ ମାଂସ ଚର୍ବି ଆପଣଙ୍କର ଭଲ ଭଲ ନା, ଯୋଉ ସମୟରେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ହଉଥିବ, ଯୋଉ ସମୟରେ ଆପଣଙ୍କର ଅପତର୍ପଣ ହେଇଯାଉଥିବ, ସେ ସମୟରେ ସନ୍ତର୍ପଣ ପାଇଁ ବୋଲି ଆପଣଙ୍କର ବିରି ଡାଲି ଖାଇବେ। ତ ମାର୍ଗଶିର ମାସ ଠାରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ସେ ସମୟରେ ଆପଣ କଣ ବାୟୁ ଆପଣଙ୍କର ଅଧିକ ବଢିଥାଏ, ତେଣୁକରି ସେ ସମୟରେ ଖାଇଲେ ଇଏ ବାୟୁଟାକୁ ନାଶ କରିବ। ତାପରେ ଆପଣଙ୍କର ବାୟୁ ନାଶ ମାନେ ବାୟୁ ବଢି ବଢି ଗଲେ କଣ ଆପଣ ପତଳା ହେଇଯିବେ। ତ ସେ ସମୟରେ ବିରି ଖାଇବା ଦ୍ଵାରା ଏକରେ ଆପଣଙ୍କର ବାୟୁ ନାଶ କଲା, ଦ୍ୱିତୀୟରେ ଆପଣଙ୍କର ଶରୀରକୁ ବଳ ଦେଲା, ତଥା ଶରୀରକୁ ଯେତିକି ରଖିବା କଥା ସେତିକି ଆକାର ଆପଣଙ୍କର ରଖିଲା। ସେଥିପାଇଁ ହେଲେ ମାର୍ଗଶିରରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ବିରି ଡାଲି ଖାଇବାକୁ ଆୟୁର୍ବେଦରେ କୁହାଯାଇଛି। ଆଉ କଣ କରୁଛନ୍ତି ନା ବିରିରେ ମାନେ ଆପଣଙ୍କର ଜୀର୍ଣ୍ଣ ହେଲେ ବଳକାରକ, ଅଜୀର୍ଣ୍ଣ ହେଲେ ବଳନାଶକ। ଭାବ ପ୍ରକାଶରେ ଭାବ ମିଶ୍ର ନିଜେ କହିଲେ ଯେ ବିରି ଯଦି ଆପଣଙ୍କର ଜୀର୍ଣ୍ଣ ହେଲା ତାହେଲେ ବଳକାରକ, ଯଦି ଅଜୀର୍ଣ୍ଣ ହେଲା ତାହେଲେ ବଳ ନାଶକ। ତ ଆପଣଙ୍କର ଯେହେତୁ ଗରିଷ୍ଠ ଖାଦ୍ୟ, ଇଏ ଅଗ୍ନିମାନ୍ଦ୍ୟ ବର୍ତ୍ତମାନ ରହିବ, ଆମର ଅଗ୍ନି ମନ୍ଦ ରହିବ, ତେଣୁକରି ଏବେ ବର୍ତ୍ତମାନ ଆମେ ବିରି ସେବନ କରିବା ଦ୍ଵାରା କଣ ହବ? ନିଶ୍ଚିତ ରୂପେ ଆମର ବଳଟାକୁ ମାନେ ସେ ଦୁର୍ବଳ କାରକ କରିବ। ତେଣୁକରି ବର୍ତ୍ତମାନ ବିରି ଖାଇବା ପାଇଁ ମନା କରାଯାଇଛି। ଆଉ ଜୀର୍ଣ୍ଣ ହେଲା ପରେ ତା ସେ ସମୟରେ ଆମର କଣ ଅଗ୍ନି ପ୍ରଖର ଥିବ, ପ୍ରଚୁର ମାତ୍ରାରେ ଅଗ୍ନି ଜଳୁଥିବ, ଆଉ ବାୟୁ ଆମର ମାନେ ଅଧିକ ମାତ୍ରାରେ ଥିବ, ତ ସେଇ ସମୟରେ ଆପଣଙ୍କର କଣ ବିରି ଖାଇବା ଦ୍ଵାରା ଆପଣଙ୍କର ଜୀର୍ଣ୍ଣ ହବ। ଜୀର୍ଣ୍ଣ ହେଲା ମାତ୍ରେ ଆପଣଙ୍କୁ ବଳ ଆସିବ। ତାପରେ କଣ କୁହାଯାଇଛି ନା ଶୁକ୍ର ଧାତୁ ଜନକ। ଶୁକ୍ର ଧାତୁ ଜନକ ମାନେ ଆପଣଙ୍କର ଶୁକ୍ର ଧାତୁ କୋଉ ସମୟ ଦରକାର? ରକ୍ତ ଧାତୁ ଶୁକ୍ର ଧାତୁ କମିବ କୋଉ ସମୟରେ ନା ବାୟୁ ସମୟରେ। ଆପଣ ଯେତେବେଳେ ହେମନ୍ତ ଋତୁ, ଶିଶିର ଋତୁ, ବସନ୍ତ ଋତୁ, ସେ ସମୟରେ ଆପଣଙ୍କର ରକ୍ତ ଧାତୁ ଶୁକ୍ର ଧାତୁ ଦିଟି ଯାକ କମି କମି ଯାଏ, ଇଏ ପ୍ରକୃତି ମାନେ ଅନୁସାରେ କମେ। ତ ସେ ସମୟରେ ଆମକୁ କଣ କରିବାର ଅଛି? ଶୁକ୍ରଜନକ ଦ୍ରବ୍ୟ ମାନେ ବିରି ଖାଇବାର ଅଛି। ତ ଆମର ମାନେ ହେମନ୍ତ, ଶିଶିର, ବସନ୍ତ ଏ ତିନି ଋତୁରେ ମାନେ ଖାଇବା ପାଇଁ ସେଥିପାଇଁ କୁହାଯାଇଛି। ତାପରେ କଣ କହିଛନ୍ତି ନା ଅତ୍ୟନ୍ତ ବୃହଣ, ମାନେ ବୃହଣ କାହାକୁ କୁହାଯାଏ ନା ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଓଜ, ଏ ଯୋଉ 7-8 ଧାତୁ ଯୋଉ ଅଛି, ସେ 7-8 ଧାତୁକୁ ଯିଏ ପୋଷଣ କରେ, ମାନେ ବଳ ଦିଏ ବା ତିଆରି କରେ ବା ନିର୍ମାଣ କରେ ବା ସହାୟତା କରେ, ତାକୁ ବୃହଣ ବୋଲି କହନ୍ତି। ତ ଇଏ ଯେହେତୁ ରସ, ରାତି ଅନ୍ୟାନ୍ୟ ଧାତୁ ଗୁଡାକୁ ମାନେ ବଳ ଦବ, ମାନେ ତିଆରି କରିବ, ତେଣୁକରି ବିରିକୁ ବୃହଣ ବୋଲି କୁହାଯାଇଛି। ତେଣୁ ସେ ସମୟରେ ଆମକୁ ସେବନ କରିବା କଥା। ତା ସହିତ ଆଉ କଣ କାମ କରେ ନା ମୂତ୍ର ଏବଂ ମଳକୁ ଭେଦନ କରେ। ହଁ, ମୂତ୍ର ଏବଂ ମଳ ଭେଦନ କରେ। ମୂତ୍ର ମାନେ ଭିନ୍ନ ମୂତ୍ର ମଳ ମାନେ କହିଲେ କଣ ନା ଆମର ଅନ୍ୟାନ୍ୟ ଏବେ ବର୍ତ୍ତମାନ ଆମେ କଣ ପାଣି ପିଇଲେ ଆମର ଝାଳ ବାହାରୁଛି, ମାନେ ପରିସ୍ରା ମଧ୍ୟ ଠିକ ହଉଛି, ଝାଡା ମଧ୍ୟ ଆମର ଠିକ ମାନେ ହଉଛି। କାହିଁକିନା ଆମେ କ୍ଷୀର ପିଇଲେ, ଘିଅ ଖାଇଲେ, ବିଭିନ୍ନ ପ୍ରକାର ସରବତ ପିଇଲେ, ମାନେ ଏସବ ଗୋଲ, ତ୍ରିଫଳା ଏସବୁ ଯାହା ଆମେ ଅଧିକ ମାତ୍ରାରେ ଖାଉଛନ୍ତି ଏବେ। କିନ୍ତୁ ଯେତେବେଳେ ଆପଣଙ୍କର ଦେଖିବେ ହେମନ୍ତ ଋତୁ ଆସିଲା, ସେ ସମୟରେ ଆପଣଙ୍କର ଝାଡା ଠିକରେ ହବନି, ପରିସ୍ରା ଠିକରେ ହବନି, ଦେହରୁ ଝାଳ ଆପଣଙ୍କର ବାହାରିବନି। କାହିଁକି? ଆପଣଙ୍କର ଯୋଉ ସେ ସବୁ ଯାକ ବ୍ୟାନ ବାୟୁ କାମ କରିବା କଥା, ବ୍ୟାନ ବାୟୁ ତ ସେ ସମୟରେ ବିକୃତ ଥିବ, ତ ସେ ବାହାର କେମିତି କରିବ? ମଳମୂତ୍ର ଆପଣଙ୍କର ଅପାନ ବାୟୁ ମଧ୍ୟ ସେ ସମୟରେ ବିକୃତ ଥିବ, ତ ସେ ଆମର ମଳମୂତ୍ର କେମିତି ବାହାର କରିବ? ବାହାର କରିବନି। ତ ଏ ମାନେ ବିରିଟାକୁ ସେ ସମୟରେ ଖାଇବା ଦ୍ଵାରା ସେ କଣ କରିବ? ଅପାନ ବାୟୁଟାକୁ ଆପଣଙ୍କର ବାହାରେ ନିଷ୍କାସନ କରିବ। ଆପଣ କହିଲେ କେମିତି ତାର ପ୍ରମାଣ? ନା ଆପଣଙ୍କ ଯେତେବେଳେ ମାନେ ବିରି ଖାଉଛନ୍ତି ଆପଣଙ୍କର ଗ୍ୟାସ ଯାଉନି କି ଅଧିକ ମାତ୍ରାରେ, ମାନେ ଆପଣ ମାନେ କରୁଛନ୍ତି ଗ୍ୟାସ ଛାଡୁଛନ୍ତି, ମାନେ ଯାହାକୁ ଓଡିଆରେ ପ୍ରାକୃତ ଭାଷାରେ ପାଡ଼ ବୋଲି କହୁଛନ୍ତି। ତ କଥାରେ ମାନେ କଥାରେ ଢେଗଲେ ନାହିଁ କି ଗାଉଁଲି ଢଗରେ ବିରି ଦେଇକିରି ପାଡ଼ କିଣି ଆଣୁଛୁ କି, ମାନେ କଥାରେ ଯୋଉ କଥା ପ୍ରବାଦ ଅଛି। ତ ବିରି ଖାଇବା ଦ୍ଵାରା କଣ ହଉଛି, ଆମର ଅପାନ ବାୟୁଟା ଅଧିକ ମାତ୍ରାରେ ତିଆରି ହଉଛି, ମାନେ କାମ କାର୍ଯ୍ୟଶୀଳ ହଉଛି। ତେଣୁ ଯେହେତୁ ସେ ସମୟରେ ଆମର ମଳମୂତ୍ର ମାନେ ଠିକ ଭାବରେ ହୁଏନି ନିଷ୍କାସନ, ତେଣୁ ସେ ସମୟରେ ବିରିକୁ ଅଧିକ ମାତ୍ରାରେ ଖାଇବାକୁ କୁହାଯାଇଛି। ଆଉ ଗୋଟେ ଗୁଣ ଅଛି ଦୁଗ୍ଧବର୍ଦ୍ଧକ। ଯୋଉମାନଙ୍କର ସ୍ତ୍ରୀ ମାନଙ୍କର ଠିକ ମାତ୍ରାରେ ଦୁଗ୍ଧ ହୁଏନି, ମାନେ କ୍ଷୀର ହୁଏନି ଜନ୍ମ କଲା ପରେ, ସେମାନଙ୍କୁ ବିରି ଖାଇବାକୁ ଦିଅନ୍ତୁ। ବିରି ମାନେ ବିରି ଶତାବରୀ ଗୁଣ୍ଡ ଗୋଟେ ଚାମଚ, ବିରି ଗୋଟେ ଚାମଚ ମିଶେଇକିରି ତାଙ୍କୁ ଜିରା, କଳା ଜିରା ଗୋଟେ ଚାମଚ ପକେଇ ତାଙ୍କୁ କାଢା କରିକି ସେଟା ଦିଅନ୍ତୁ। କ୍ଷୀରରେ ମାନେ ମିଶେଇକିରି, କ୍ଷୀରରେ ସିଝେଇକିରି ସେଟା ଦିଅନ୍ତୁ, ଦେଖିବେ ବହୁତ ବଢିଆ ମାନେ ଦୁଗ୍ଧବର୍ଦ୍ଧକ ମାନେ ହବ ବୋଲି ସେଥିରେ ବର୍ଣ୍ଣନା କରିଛନ୍ତି। ତା ସହିତ ଆଉ କଣ କରିଛନ୍ତି ନା ଇଏ ପିତ୍ତକୁ ବଢେଇବ, କଫକୁ ବଢେଇବ, ମେଦ ଧାତୁକୁ ବଢେଇବ। ପିତ୍ତକୁ ବଢେଇବ, କଫକୁ ବଢେଇବ। ଆମର ବସନ୍ତ ଋତୁରେ ମାନେ ଆପଣଙ୍କର କଣ କଫଟା ଆମର ମାନେ ନିଷ୍କାସିତ ଆମେ କରୁ କରୁ ମାନେ ଯାଉଛି, ତ କଫଟାକୁ ମେଣ୍ଟେନ କରିବା ପାଇଁ ମଧ୍ୟ ଆମକୁ ଦରକାର। ତାପରେ ଆମର ମାନେ ହେମନ୍ତ ଋତୁ, ଶୀତ ଋତୁ କଣ ଆମର କଫ ମାତ୍ରା କମିଯାଏ, ବାୟୁ ବଢିଲେ ନିଶ୍ଚିତ ରୂପେ ଆପଣଙ୍କର କଫଟାକୁ ଶୁଖିବ, ତେଣୁକରି ଏ କଫ ବର୍ଦ୍ଧକ ପାଇଁ ହେଲେ ଆମକୁ ଦରକାର। ତାପରେ ଆପଣଙ୍କର ପିତ୍ତବର୍ଦ୍ଧକ, ଆପଣଙ୍କର ଯେହେତୁ ସେ ସମୟରେ ଯଦି ଆପଣ ଯଦି କିଛି ପିତ୍ତବର୍ଦ୍ଧକ ଆହାର ଯଦି ନ ଗ୍ରହଣ କରିବେ, ତାହେଲେ ଆପଣଙ୍କର ଭୋକ ହବନି, ଜୀର୍ଣ୍ଣ ହବନି। ତେଣୁ ସେ ସମୟରେ ବିରି ଖାଇବା ଦ୍ଵାରା ଆପଣ ଯୋଉ ଅଗ୍ନି ମନ୍ଦ ହେଇଯାଇଛି, ଯୋଉ ଭୋକ ହଉନଥିବ କାର୍ତ୍ତିକ ମାସ କମ୍ପ୍ଲିଟ ହେଲା ପରେ ମଧ୍ୟ, ତ ମାର୍ଗଶିର ମାସରେ ମାନେ ବିରି ଖାଇବା ଦ୍ଵାରା ଧୀରେ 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 ଭୋକ ଶକ୍ତି ବଢିବ। ତେଣୁକରି ମାର୍ଗଶିର ମାସରେ ଯଦି ଅଧିକ ମାତ୍ରାରେ ବିରି ଖାଇବା ଆରମ୍ଭ କରିଦେଇଥିବେ, ମାର୍ଗଶିର ଯେତେ ସବୁ ଗୁରୁବାର, ପ୍ରଥମାଷ୍ଟମୀ, ସେ ସବୁ ବିରି, ଇଡଲି, ମାନେ ଏଣ୍ଡୁରି ପିଠା, ପୋଡ ପିଠା ଏସବୁ ଖାଇବାକୁ ଦିଆ, ମାନେ ଏଣ୍ଡୁରି ପିଠା ମାନେ ଖାଇବାକୁ କରନ୍ତି ପ୍ରଥମାଷ୍ଟମୀ ଠାରୁ। ତ ଅଧିକ ମାତ୍ରାରେ ବିରି ଖାଇବା ଦ୍ଵାରା କଣ ହୁଏ? ଧୀରେ ଧୀରେ ଆପଣଙ୍କର 15-20 ଦିନ ଖାଇଲା ବେଳକୁ ଦେଖିବେ ଆପଣଙ୍କର ପୌଷ ମାସରେ ଅଗ୍ନି ପ୍ରବଳ ହେଇଯାଏ। ତେଣୁ ପୌଷ ମାସରେ ପହିଲି ଭୋଗ ମଧ୍ୟ ଆରମ୍ଭ ହୁଏ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଖାଲି ଖାଉଥିବେ, ଭୋକ ହଉଥିବ ଖାଉଥିବେ, ଭୋକ ହଉଥିବ ଖାଉଥିବେ। ସେ ସମୟରେ ଯଦି ଆପଣ ପୌଷ ମାସ ଯଦି ନ ଖାଇବେ, ତାହେଲେ ଜାଣିବେ ଯେ ଆପଣ ରୋଗରେ ପଡିବେ, ଏଇଟା ମନେ ରଖିଥାନ୍ତୁ। କିନ୍ତୁ କାର୍ତ୍ତିକ ମାସରେ ଯଦି ଅଧିକ ଖାଇବେ, ତାହେଲେ ରୋଗରେ ପଡିବେ। ମାଘ ମାସରେ ଯଦି ମାନେ ଯଦି ଆହାରର ଅଧିକ ମାତ୍ରାରେ ଯଦି ମାନେ ଆପଣଙ୍କର ତେଲ ଜିନିଷ ଯଦି ଅଧିକ ନ ଖାଇଛନ୍ତି ବୋଇଲେ ରୋଗରେ ପଡିବେ। ସେଥିପାଇଁ ରାଶି ଅଧିକ ମାତ୍ରାରେ ଖାଇବାକୁ କୁହାଯାଇଛି ମାଘ ମାସରେ। ଆପଣ ଏଇଟା ମାନେ ମନେ ରହିଥିବେ। ସେ ତ ମାସ ମାସ ଅନୁସାରେ ଆମର ଚର୍ଚ୍ଚା ରହିବ ସେ ସମୟରେ ଋତୁଚର୍ଯ୍ୟା ମାନେ ଅନୁସାରେ। ତାପରେ କଣ କୁହାଯାଇଛି ନା ଅର୍ଦ୍ଧିତ ବାତ। ଅର୍ଦ୍ଧିତ ବାତ ହେଲେ ଯାହାକୁ ଆମର ମଡର୍ନ ସାଇନ୍ସ ଫେସିଆଲ ପାରାଲିସିସ୍ ବୋଲି କହନ୍ତି। ତ ଫେସିଆଲ ପାରାଲିସିସ୍ ଆପଣଙ୍କର ଠିକ କରିବ। ଆଉ ଆପଣ ଦେଖିଥିବେ, ଫେସିଆଲ ପାରାଲିସିସ୍ ଆପଣଙ୍କର ବାତ ମାନେ ସମୟରେ ହିଁ ହୁଏ, ମାନେ ଶୀତ ଋତୁରେ ହିଁ ଆପଣଙ୍କର ହୁଏ। ମନେ ରଖିଥିବେ, ହେମନ୍ତ ଋତୁ, ଶୀତ ଋତୁ, ନହେଲେ ଆପଣଙ୍କର ବସନ୍ତ ଋତୁ, ଏ ତିନି ଋତୁରେ ହିଁ ଆପଣଙ୍କର ଫେସିଆଲ ପାରାଲିସିସ୍ ହବ। ଅନ୍ୟ ସମୟରେ କେବେ ମଧ୍ୟ ଫେସିଆଲ ପାରାଲିସିସ୍ ହବନି, ଏଇଟା ଧ୍ୟାନ ଦିଅନ୍ତୁ। ତ ଯେହେତୁ ଇଏ ଫେସିଆଲ ପାରାଲିସିସ୍ କୁ ଠିକ କରେ, ସେଥିପାଇଁ ଋଷିମୁନି ମାନେ କହିଛନ୍ତି ୟାକୁ ବିରି ଖାଅ ସେ ସମୟରେ, ତ ଆପଣଙ୍କର ଅର୍ଦ୍ଧିତ ବାତ ହିଁ ହବନି, ମାନେ ଫେସିଆଲ ପାରାଲିସିସ୍ ହବନି। କେତେ ବଢିଆ କଥା! ମାନେ ଆପଣଙ୍କର ରୋଗ ହେବା ପୂର୍ବରୁ ହିଁ ତାକୁ ଖାଇଦିଅ, ତ ଆପଣଙ୍କର ସେ ରୋଗ ହିଁ ହବନି। ତା ସହିତ ଆପଣ କଣ କହିଛନ୍ତି ନା ଗୁଦକୀଳ। ଗୁଦକୀଳ ଅର୍ଥ ହଉଛି ଆପଣଙ୍କର ମାନେ ଯୋଉ ଅର୍ଶର ଯୋଉ ବଳି ବାହାରେନି କି, ମାନେ ଯୋଉ ବଳି ଯୋଉ ବାହାରେ, ବା ଆପଣଙ୍କର ମାନେ ଯୋଉ କଣ ତାକୁ କଣ କହନ୍ତି, କଢିଆ ବାହାରିବା ବୋଲି କହନ୍ତି, ବା ଆପଣଙ୍କର ମଳଦ୍ୱାର ବାହାରକୁ ବାହାରିଗଲା ବୋଲି କହନ୍ତି, ଗୁଦ ଭ୍ରଂଶ ବୋଲି ତାକୁ ମାନେ କହନ୍ତି, ବା ଆନାସ ପ୍ରୋଲାପ୍ସ ବୋଲି ମଧ୍ୟ କହନ୍ତି ମଡର୍ନ ସାଇନ୍ସରେ। ତ ଯଦି ଆପଣ ଯଦି ମାର୍ଗଶିର ମାସରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ବିରି ଖାଉଥିବେ, ସେ ରୋଗ ଆପଣଙ୍କର ହବନି। ଆଉ ସେ ରୋଗ ବିଶେଷ ଭାବରେ ଆପଣଙ୍କର କୋଉ ସମୟରେ ହୁଏ? ବାତ ସମୟରେ ହୁଏ, ମାନେ ଶିଶିର ଋତୁ, ହେମନ୍ତ ଋତୁ, ଶୀତ ଋତୁରେ ଆପଣଙ୍କର ଝାଡା ଠିକରେ କେବେ ହେଲେ ମଧ୍ୟ ହବନି। ତାହେଲେ ଆପଣ କଣ କରିବେ? ପେଟକୁ ବାଡେଇ ହେବେ, ତେଲ ଘଷୁଥିବେ, ଇଆଡେ ମାନେ ଗରମ ପାଣି ପିଉଥିବେ, ମାନେ ପେଟକୁ କୁନ୍ଥେଇକିରି ମାନେ କଣ କରିବେ? ଝାଡା ବସିବେ। ଝାଡା ବସି ବସି କଣ ହବ? ଆପଣଙ୍କର ଯୋଉ ମଳଦ୍ୱାର ମାନେ ଯୋଉ ଗୁଦା ଦ୍ୱାର, ସେ ଆପଣଙ୍କର ପ୍ରୋଲାପ୍ସ ହେଇକିରି ବାହାରକୁ ମାନେ ବାହାରି ପଡିବ। ତ ଆପଣ ଯଦି ବିରି ଯଦି ମାର୍ଗଶିର ମାସରୁ ଖାଇବା ଆରମ୍ଭ କରିଛନ୍ତି, ସେ ଆପଣଙ୍କର ଝାଡାଟାକୁ ଠିକ ଭାବରେ ମାନେ ସେ ମେଣ୍ଟେନ କରିଦବ। ଯଦି ମାନେ ଆପଣଙ୍କର ଚକୁଳି ପିଠା କି ଏଣ୍ଡୁରି ପିଠା କରୁଛନ୍ତି, କ୍ଷୀର ସହିତ ଯଦି ମାନେ ଖାଇଦେଲେ 3-4 ଘଣ୍ଟା ପରେ ହିଁ ଆପଣଙ୍କର ଝାଡା ଦେଖିବା ଆରମ୍ଭ ହେଇଯିବ। ତ ଆପଣଙ୍କର ଗୁଦକୀଳ ରୋଗ ହିଁ ହବନି। କେତେ ବଢିଆ କଥା! ତାପରେ ଆଗକୁ କହିଛନ୍ତି ଯେ ଆପଣଙ୍କର ଶ୍ୱାସ ରୋଗ। ତାପରେ ଆପଣଙ୍କର ଶ୍ୱାସ ରୋଗ କେତେବେଳେ ହୁଏ? ସେ ହେମନ୍ତ ଋତୁ, ଶୀତ ଋତୁରେ ହିଁ ତ ଶ୍ୱାସ ରୋଗ ହୁଏ ନା। ତ ଆପଣ ବିରି ଯଦି ଖାଇଦେବେ, ତାହେଲେ ଆପଣଙ୍କର ଶ୍ୱାସ ରୋଗ ହବନି ବୋଲି ଆୟୁର୍ବେଦ କହିଛନ୍ତି। ତାପରେ କହିଛନ୍ତି ପଙ୍କ୍ତିଶୂଳ। ପଙ୍କ୍ତିଶୂଳ ମାନେ କଣ? ଆପଣଙ୍କର ଧରି ନିଅନ୍ତୁ ଏବେ ଭୋଜନ କଲେ ଗୋଟେ ଅଧଘଣ୍ଟାଟି ପରେ ଆପଣଙ୍କର କଣ ହବ? ମାନେ ପେଟ କାଟିବା ଆରମ୍ଭ ହେଇଯିବ। ଅଧଘଣ୍ଟା ପରେ ନୁହଁ ତ 10-15 ମିନିଟ ପରେ ଆପଣଙ୍କର ପେଟ କାଟିବା ଆରମ୍ଭ ହେଇଯିବ। ଧୀରେ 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 ମେଟି ମେଟି କାଟିବା ଆରମ୍ଭ ହେଇଯିବ। ତାକୁ କହନ୍ତି ପଙ୍କ୍ତିଶୂଳ। ମାନେ ଆପଣଙ୍କର ଦିନରେ ଖାଆନ୍ତୁ କି ରାତିରେ ଖାଆନ୍ତୁ କି ସକାଳରେ ଖାଆନ୍ତୁ, ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ଖାଇବାର ଗୋଟେ ଅଧନାଡି ଭିତରେ ଆପଣଙ୍କର ଗୋଟେ 10-15 ମିନିଟ ପରେ, ଅଧନାଡି ଭିତରେ ବା ଅଧନାଡି ପରେ ଆପଣଙ୍କର ଧୀରେ ଧୀରେ ପେଟ କାଟିବା ଆରମ୍ଭ ହେଇଯିବ। ତାକୁ ଆୟୁର୍ବେଦରେ ପଙ୍କ୍ତିଶୂଳ ବା ପରିଣାମ ଶୂଳ ବୋଲି ମାନେ କହନ୍ତି। ତ ଆପଣ ଯଦି ବିରି ଡାଲି ଯଦି ଖାଉଛନ୍ତି, ମାନେ ବିରିର ଚକୁଳି ହଉ, ନହେଲେ ବିରିର ସେ ଯେ କଣ ଦୋସା ହଉ, ଚକୁଳି ହଉ, ପୁଳି ହଉ, ବା ଆପଣଙ୍କର ଏଣ୍ଡୁରି ପିଠା ହଉ, ଯାହା ବି କରିକି ଖାଉଛନ୍ତି, ଦେଖିବେ ଆପଣଙ୍କର ତାକୁ ପୁରା ଭଲ ଭାବରେ ସେ ମାନେ ପୁରା ଠିକ କରିଦିଏ। କିନ୍ତୁ ଗୋଟେ କଥା ମାନେ କୁହାଯାଇଛି ଯେ ଉଡଦ ସହିତ ମାନେ ବିରି ସହିତ ଆପଣଙ୍କର କଣ ସେବନ କରିବେ ନାହିଁ। ଏଇଟା ଆମର ମାନେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ଯୋଉ ବିରୁଦ୍ଧ ଆହାର ବୋଲି ଯୋଉ କୁହାଯାଏ। ତ ବିରି ସହିତ କେବେ ହେଲେ ମଧ୍ୟ ଦହି ଖାଇବେନି, ଏଇଟା ମନେ ରହିଥିବେ। ବିରି ସହିତ କେବେ ମାଛ ଖାଇବେନି। ବିରି ସହିତ କେବେ ହେଲେ ମଧ୍ୟ ବାଇଗଣ ଖାଇବେନି, ଏଇଟା ମନେ ରଖିଥିବେ। ଆଉ ଯୋଉ ଯୋଉ ଖାଦ୍ୟ ଆପଣଙ୍କର କଫ ବଢଉଥିବ, ମାନେ ଖାଇଲେ ମଧ୍ୟ ଆପଣ ଥଣ୍ଡା ଲାଗୁଥିବ, ଆଉ ଯୋଉ ଖାଦ୍ୟ ଖାଇଲେ ଆପଣଙ୍କର ପେଟ ଫୁଲିଲା ଭଳିଆ ରହୁଥିବ, ସେ ଖାଦ୍ୟ ସହିତ କେବେ ବିରି ଖାଇବେ ନାହିଁ, ଏଇଟା ମନେ ରଖିଥିବେ। ତ ବିରିର ଏତେ ଗୁଡିଏ ମାନେ ସବୁ ଗୁଣ ଅଛି, ଯାହାବି ମାନେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଥିଲା। ଆଉ ଏବେ ବର୍ତ୍ତମାନ ଆଉ ଗୋଟେ ମାନେ କରିବା ରାଜମାସ, ଯାହାକୁ ରାଜମାସ କହନ୍ତି ବା ଓଡିଆରେ ବରଗୁଡି ଚାଉଳ ବୋଲି କହନ୍ତି, ବରଗଡ ଚାଉଳ ବା ବରଗୁଡି ବୋଲି ମଧ୍ୟ ତାକୁ ମାନେ କରନ୍ତି। ସିଏ ମାନେ କଣ କଣ ହୁଏ ନା ସିଏ ମଧ୍ୟ ଆପଣଙ୍କର ଗରିଷ୍ଠ ଖାଦ୍ୟ, ସ୍ଵାଦିଷ୍ଟ ଖାଦ୍ୟ, ସ୍ଵାଦିଷ୍ଟ ଲାଗେ ପାଟିକି, କିନ୍ତୁ କଷାୟ ରସ ଯୁକ୍ତ ରୁହେ। ସିଏ ମଧ୍ୟ କଣ କରେ? ସନ୍ତର୍ପଣ କରେ। ସନ୍ତର୍ପଣ କରେ ଅର୍ଥ ଆପଣଙ୍କର ସେ ମାନେ ମୋଟାପା ସେ ମାନେ ବଢେଇବ ରାଜମାସ ଯଦି ମାନେ ଖାଉଛନ୍ତି, ଯାହାକୁ ରାଜମା ଚାଉଳ ମାନେ କହନ୍ତି ହିନ୍ଦୀରେ ରାଜମା। ତ ସେ ଯୋଉ ରାଜମା ମାନେ ଅଛି, ସେଇଟା ଆପଣଙ୍କର ମଧ୍ୟ ମୋଟାପା ମାନେ ବଢେଇବ। ଆଉ କାହିଁକି ନା ଯେହେତୁ ସେ ମଧ୍ୟ ଆପଣଙ୍କର ଗରିଷ୍ଠ ଖାଦ୍ୟ, ଏଇଟା ମନେ ରଖିଥିବେ। ବିରି ଖାଇବା ଦ୍ଵାରା ଯୋଉ ଯୋଉ ମାନେ ବିରିର ଗୁଣ ଅଛି, ସେଇ ସେଇ ଗୁଣ ଏଥିରେ ମିଳେ, କିନ୍ତୁ ବିରି ଠାରୁ 10 ଗୁଣ ଆପଣଙ୍କର ବଳ ମିଳେ। ମାନେ 10 ଗୁଣ ଆପଣଙ୍କର ମାନେ ସବୁଥିରେ 10 ଗୁଣ, ମାନେ ଆପଣଙ୍କର ରୁକ୍ଷ ଗୁଣ ଅଛି ତ ଏଇଥିରେ 10 ଗୁଣ ରୁକ୍ଷ। ଇଏ ମାନେ ବାତ ବଢାଏ, ତ ଇଏ ମଧ୍ୟ ଆପଣ ବାୟୁ ନାଶ କରେ। କିଏ? ବିରି। ତ ଇଏ ମଧ୍ୟ 10 ଗୁଣ ବାୟୁ ନାଶ କରିବ। ସିଏ ଆପଣଙ୍କର ଜୀର୍ଣ୍ଣ ହେଲେ ବଳକାର ଅଜୀର୍ଣ୍ଣ ହେଲେ ବଳନାଶକ। ଇଏ ମଧ୍ୟ ଦଶ ଗୁଣ, ମାନେ ଜୀର୍ଣ୍ଣ ହେଲେ ବଳକାରକ ହବ, ଅଜୀର୍ଣ୍ଣ ହେଲେ ଆପଣଙ୍କର ବଳନାଶକ ହବ। ମାନେ ଯୋଉଟାକୁ ହିନ୍ଦୀରେ ରାଜମା କହନ୍ତି, ଓଡିଆରେ ବରଗୁଡି କହନ୍ତି, ଆଉ ସଂସ୍କୃତରେ ରାଜମାସ ବୋଲି କହନ୍ତି। ତ ସେଇଟା ଆପଣଙ୍କର ମାନେ ଏଇ ପ୍ରୟୋଗ କରିବେ, ମାନେ ଜାଣିବେ। ତ ଯେମିତି ମାନେ ବିରି ଖାଉଛନ୍ତି, ତାକୁ ମଧ୍ୟ ଠିକ ସେମିତି ମାନେ ବିରି ଖାଇଲା ଭଳିଆ ଖାଇବେ। ଆଉ ଗୋଟେ ମାନେ ବର୍ଣ୍ଣନା କରାହେଇଛି ଆୟୁର୍ବେଦ ଗ୍ରନ୍ଥରେ, ତାକୁ ବଣ ମୁଗ ବୋଲି କହନ୍ତି, ଯାହାକୁ କି ମୋଠ, ମୋଠା, ମୁଠ ଏମିତି ସବୁ ମାନେ ତାକୁ କହନ୍ତି। ତ ମାନେ ମଡକି, ମୁଡକି ଏମିତି ମଧ୍ୟ ତାକୁ ମାନେ ତାର ନାମ ଗୁଡା କହନ୍ତି। ତ ତାକୁ ବଣ ମୁଗ ବୋଲି ମଧ୍ୟ ମାନେ ବର୍ଣ୍ଣନା କରାଯାଏ, ଓଡିଆରେ ତାକୁ ବଣ ମୁଗ ବୋଲି ମାନେ କହନ୍ତି। ତ ଏଇଥିରେ ମଧ୍ୟ ଆପଣଙ୍କର ମୁଗର ଯାହା ଯାହା ଗୁଣ ଅଛି, ବଣ ମୁଗରେ ମଧ୍ୟ ଆପଣଙ୍କର ସେଇ ସେଇ ଗୁଣ ଅଛି। ତେଣୁକରି ଆପଣଙ୍କର ଯୋଉମାନେ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକମାନେ ରହୁଛନ୍ତି, ବନବାସୀ ଲୋକମାନେ, ସେମାନେ ବଣମୁଗ ସେବନ କରିପାରିବେ, ଆଉ ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକମାନେ ମୁଗକୁ ସେବନ କରିପାରିବେ ବୋଲି ମାନେ ଏମିତି ମାନେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ କଥା, ଯୋଉମାନଙ୍କର ବାରମ୍ବାର ଜ୍ୱର ହଉଛି ବା ଆପଣଙ୍କର ବିଷମ ଜ୍ୱର ହଉଛି, ଟାଇଫଏଡ ଜ୍ୱର ହଉଛି ବା ଯେକୌଣସି ପ୍ରକାରର ଜ୍ୱର ହଉଛି, ବୋଲେ ଏକୁଆ ଜ୍ୱର, ଦ୍ୱିକୁଆ ଜ୍ୱର, ତୃତୀୟ ଜ୍ୱର, ଚତୁର୍ଥିକ ଜ୍ୱର ବା ପାଳି ଜ୍ୱର ବା ବିଭିନ୍ନ ପ୍ରକାର ମାନେ ସତତ ଜ୍ୱର, ସନ୍ତତ ଜ୍ୱର, ସଦାଶିବ ଜ୍ୱର, ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ଜ୍ୱର ଅଛି, ସେ ସବୁ ପ୍ରକାର ଜ୍ୱରରେ ଆପଣଙ୍କର ଯଦି ବଣମୁଗକୁ ଯଦି ଡାଲିର ପାଣି ଯଦି ମାନେ ପିଇବାକୁ ଦେବେ, ତାହେଲେ ଜ୍ୱର ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ଛାଡିଯିବ। ଆଉ ଯୋଉମାନଙ୍କର ଠିକରେ ନିଦ ହଉନି, ତ ତାର ମାନେ ବଣ ମୁଗର ମୂଳଟାକୁ ମାନେ ଆୟୁର୍ବେଦରେ କୁହାଯାଇଛି, ମୁଁ ତ କେବେ ପରୀକ୍ଷା କରିନି, ଏଇଟା ପରୀକ୍ଷାର ବିଷୟ। ତ ବଣମୁଗର ମୂଳଟାକୁ ତାକୁ ଯଦି ଘୋରି ଯଦି ମାନେ ଆପଣଙ୍କର ସେବନ କରୁଛନ୍ତି, ନହେଲେ ନାକରେ ପକଉଛନ୍ତି, ନହେଲେ ଆପଣଙ୍କର ପିଇ ଦଉଛନ୍ତି ପାଣିରେ ମାନେ ମିଶେଇକିରି, ତାହେଲେ ଆପଣଙ୍କର ବହୁତ ଭଲ ନିଦ ହବ, କାହିଁକିନା ଇଏ ନିଶା ମାନେ କରିବ। ତାପରେ ଆଉ ଗୋଟେ କଥା, ଗୋଟେ ଡାଲିର ବର୍ଣ୍ଣନା ଅଛି, ମସୁର ଡାଲି। ମସୁର ଡାଲି ମାନେ ବିଷୟରେ ଏମିତି କୁହାଯାଇଛି ଆୟୁର୍ବେଦରେ ଯେ ଇଏ କଣ କରୁଛି, ମଙ୍ଗଲ୍ୟକମ ମସୁରକମ ଇତି ମସୁର, ମାନେ ଇଏ କଣ କରେ, କିଛି ମାନେ ମଙ୍ଗଳ ମାନେ କରେ, ମଙ୍ଗଳ କାମ କରେ। ଆଉ ମାନେ ତାକୁ ଧାରଣ କରିବା ଦ୍ଵାରା ଆପଣଙ୍କ ଲୋକରେ ଆପଣଙ୍କର ମଙ୍ଗଳ ହୁଏ। ତେଣୁକରି ଇଏ ମଙ୍ଗଳ ମାନେ କରେ ବୋଲି ସବୁବେଳେ ଏହାକୁ ମଙ୍ଗଳ ମାନେ ମସୁର ବୋଲି କହନ୍ତି ବା ମସୁରିକା ବୋଲି ମାନେ କୁହାଯାଇଛି। ହେଲେ କଣ କଣ ମାନେ ଇଏ ମଙ୍ଗଳ କରେ ସେ ବିଷୟରେ ଟିକେ ଦେଖିବା। ନା ଏଇଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଇଏ ଆପଣଙ୍କର ମଧୁର ରସ, ତେଣୁକରି ଇଏ ଆପଣଙ୍କ ପିତ୍ତ ନାଶକ, ତା ସହିତ ଗ୍ରାହୀ ଗୁଣ ଅଛି, ଶୀତଳ ଗୁଣ ଅଛି, ଲଘୁ ଗୁଣ ଅଛି। ଇଏ ମଧ୍ୟ ବାତକୁ ତିଆରି କରିବ, କାହିଁକି ନା ରୁକ୍ଷ ଗୁଣ ଆପଣଙ୍କର ବଢେଇବ। ତ ଆପଣଙ୍କର କଣ କରିବ, ଚମଡା ପରେ ଆପଣଙ୍କର ଇଏ ପୁରା ଏକଦମ ମାନେ ଶୁଖେଇଦବ। ତ ଏହାର ଅର୍ଥ ହେଲା ଯୋଉମାନଙ୍କର ଚେହେରା ଅଏଲି ଅଏଲି ରହୁଛି, କିଛି କିଛି ମାନେ ଆପଣଙ୍କର ୟୁଟ୍ୟୁବରେ ବା ଗୁଗଲରେ ଦେଖିଥିବେ, ମସୁର ଡାଲିର ଆଟା, ମାନେ ମସୁର ଡାଲକା ଆଟା ପାଣିରେ ମିଶେଇକିରି, କ୍ଷୀରରେ ମିଶେଇକିରି ତାକୁ ଲଗେଇବା ପାଇଁ କହନ୍ତି ଚେହେରାରେ। କାହିଁକି କହନ୍ତି ନା ଏଇଥିରେ ଯାହା ବର୍ଣ୍ଣନା ହେଲା, ଇଏ ବାତକାରକ ରୁକ୍ଷ ଗୁଣ ରହିବ ଆଉ ରକ୍ତ ବିକାରକୁ ଦୂର କରିବ। ତାର ଅର୍ଥ ହଉଛି ଆପଣଙ୍କ ଯୋଉ ଚେହେରା ଯୋଉ ଅଛି, ସେ ନାଇଁ ଇଏ ରୁକ୍ଷ ଗୁଣ ରହିବ, ମାନେ ଆପଣଙ୍କର ଜୋର ଜୋରରେ ସବୁ ତେଲ ତେଲ ମାନେ ଅଛି ବା ଜୋର ଜୋର ଝାଳ ଆପଣଙ୍କର ବାହାରୁଛି, ରୁକ୍ଷ ଗୁଣ ମାନେ ତାକୁ ଶୁଖେଇଦବ, ମାନେ ଡ୍ରାଇ ମାନେ ସ୍କିନ୍ କରିଦବ। ତେଣୁକରି ୟାକୁ ମାନେ କ୍ଷୀର ସହିତ ସେବନ ମାନେ ଲଗେଇବା ଦ୍ଵାରା, ଲେପ ଦେବା ଦ୍ଵାରା ସେଟା ଯେତିକି ମାନେ ଆପଣଙ୍କର ସଫ୍ଟ ଦରକାର ସେତିକି ସଫ୍ଟ ରଖିବ, ବାକି ସବୁ ଯୋଉ ତେଲିଆ ଅଂଶ ଗୁଡାକୁ ତାକୁ ଶୁଖେଇଦବ। ତେଣୁକରି ମାନେ ମସୁର ଡାଲିର ଅଟାକୁ ତାକୁ ମାନେ ଲେପ ଦେବା ପାଇଁ ବୋଲି କ୍ଷୀର ସହିତ ତାକୁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଆଉ କଣ ନା ମସୁର ଡାଲି ଆପଣଙ୍କର ମାସକୁ ଗୋଟେ ଥର ମାନେ ଖାଇବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତାକୁ ପ୍ରତିଦିନ ଖାଇବେନି କି ମାସକୁ ଅଧିକ ମାନେ ଖାଇବେନି, ଦିଥର ଖାଇଲେ ଚଳିବ, କିନ୍ତୁ ଦିଥର ଆଉ ଅଧିକ ଖାଇବେନି, ମାନେ 15 ଦିନ ଥରେ ମଧ୍ୟ ଖାଇପାରିବେ। ତ ଖାଇବା ଦ୍ଵାରା କଣ ହବ ନା ଆପଣଙ୍କର କଫଟାକୁ ଦୂର କରିବ, ପିତ୍ତଟାକୁ ଦୂର କରିବ, ରକ୍ତ ବିକାରକୁ ଦୂର କରିବ, ଜ୍ୱର ହେବାକୁ ଦବନି। ତା ସହିତ ଆପଣଙ୍କର କଣ କରିବ, ବାତର ଅଂଶ ଟିକେ ବଢେଇଦବ। ସେଥିପାଇଁ ହେଲେ ବାତ ଅଂଶ ଆପଣଙ୍କର ବଢିଲେ ମାନେ ଆପଣଙ୍କର କଣ ହବ, ଆୟୁଷ ହାନି ହବ। କାହିଁକିନା ବାୟୁ ଯେତେବେଳେ ଆମର ବଢେ ସେତେବେଳେ ଆୟୁଷ ହାନି ହୁଏ। ତେଣୁକରି ବାୟୁଟାକୁ ଶମନ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ, କଫକୁ ବଢେଇବାକୁ ପଡିବ। ଆଗରୁ ଏ ସୂତ୍ର ଆମେ ଆଲୋଚନା କରିସାରିଛନ୍ତି। ସେଥିପାଇଁ ହେଲେ ମସୁର ଡାଲିକୁ ମାସକୁ ଦିଥର ବା ଥରେ ନହେଲେ ଦିଥର ଖାଇବା ପାଇଁ ହେଲେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତେଣୁକରି ମସୁର ଡାଲି ଯେବେ ବି ଖାଇବେ ତାକୁ ଦିଥର ଖାଇପାରିବେ, ତାଠୁ ଅଧିକ ଖାଇବେନି। ମସୁର ଡାଲି ଲାଲ ଲାଲ ରଙ୍ଗର ଡାଲି ଆସେ, ଆପଣ ସମସ୍ତେ ଜାଣିଛନ୍ତି। ତ କିନ୍ତୁ ଖାଇବା ପାଇଁ ତାକୁ ବ୍ୟବହାର ନ କଲେ ଆପଣ ଲଗେଇ ପାରିବେ ଦେହରେ, ମାନେ ମଙ୍ଗଳକାରକ ପାଇଁ ବୋଲି। ତ ଇଏ ଆପଣଙ୍କର ମାନେ ଗଲା ଗୋଟେ କଥା। ତାପରେ ଏବେ ବର୍ତ୍ତମାନ ପଢିବା ବୁଟ ଡାଲି ଉପରେ। ତ ବୁଟ ଡାଲି ଉପରେ ମାନେ ଏମିତି କୁହାଯାଇଛି ଯେ ସେ ମାନେ ତାକୁ ଚଣା ବୋଲି ମାନେ ଆପଣ ମାନେ ସମସ୍ତେ ଜାଣିଛନ୍ତି। ବୁଟ ଡାଲିରେ ଏମିତି କୁହାଯାଏ ଯେ ଚନ୍ୟତେ ଦିୟତେ ଚଣ ଦାନେ ଇତି ଚଣକହ, ମାନେ ସାଧାରଣରୁ ସାଧାରଣ ଲୋକ, ମାନେ ଯୋଉମାନେ ଧନୀ ମାନେ ସେମାନେ ବିଭିନ୍ନ ପ୍ରକାର ପୋଷଣ ଖାଦ୍ୟ ଖାଆନ୍ତି, ପୋଷକ ତତ୍ତ୍ୱର ଖାଦ୍ୟ ଖାଆନ୍ତି। କିନ୍ତୁ ଯୋଉମାନେ ସାଧାରଣ ବର୍ଗର ଲୋକ ବା ସାମାନ୍ୟ ବର୍ଗ, ସେମାନେ ମାନେ କଣ କରନ୍ତି, ଯୋଉମାନେ ଚନ୍ୟତେ ଦିୟତେ ଚଣଦାନେ, ମାନେ ଯେ ସାଧାରଣ ଲୋକଙ୍କର ମାନେ ଶରୀରକୁ ପୋଷକ ତତ୍ତ୍ୱ ଦିଏ ବା ପୋଷଣ ଦିଏ, ଭରଣ ପୋଷଣ ଦିଏ। ତେଣୁକରି ଇଏ ମାନେ ଚଣକ ଦିଏ ବୋଲି ଏହାକୁ ଚଣକ ବୋଲି କୁହାଯାଏ ବା ବୁଟ ମାନେ କରେ ବୋଲି। ତ ଆପଣ ଦେଖିଥିବେ ଯୋଉମାନେ ଗରିବ ଲୋକମାନେ ତାକୁ ଚଣା ଡାଲି ମାନେ ଖାଆନ୍ତି। ଚଣା ଡାଲି ଖାଇବା ଦ୍ଵାରା ତାକୁ ଚଣା ଡାଲି ଶସ୍ତାରେ ମଧ୍ୟ ମିଳେ, ମୁଗ ଡାଲି ଟିକେ ମହଙ୍ଗା ହୁଏ, ବିରି ଡାଲି ମଧ୍ୟ ମହଙ୍ଗା ହୁଏ। ତ ଚଣା ଡାଲି ମାନେ ଶସ୍ତାରେ ମିଳେ, ତାକୁ ଆପଣ ଧରନ୍ତୁ ମାନେ ଘୋଡା ମାନେ କଣ ଖାଏ? ଚଣା ହିଁ ତ ଖାଏ, ବୁଟ, ଯାହାକୁ ବୁଟ ଡାଲି ବୋଲି କହନ୍ତି। ତ ଆପଣ ଦେଖୁନାହାନ୍ତି, ଘୋଡା ମାନେ କେବେ ମଧ୍ୟ ଶୋଇବାର ତାକୁ ତଳେ କେବେ ଦେଖିବେନି। ସେ ସବୁବେଳେ ଠିଆ ହେଲେ ମଧ୍ୟ, ଶୋଇଲେ ମଧ୍ୟ ଠିଆ ହେଇକି ଶୋଇବ। ଆଉ ସେ ମାନେ କୁହାଯାଏ ଗଜାୟୁର୍ବେଦରେ, ଘୋଡା ଯେତେବେଳେ ମାନେ ଶୋଇପଡିବ, ସେ ସବୁଦିନ ପାଇଁ ଶୋଇଲା, ତାକୁ ଆଉ ଉଠେଇବା ପାଇଁ ହେଲେ ଆଉ କାହାର ଶକ୍ତି ନାହିଁ, କାହାର କ୍ଷମତା ନାହିଁ। ତାର ଅର୍ଥ ସେ ଶୋଇଲା ମାନେ ସେ ଉପରକୁ ଚାଲିଗଲା, ମାନେ ମରିଗଲା। ତାର ଅର୍ଥ ହଉଛି ଏଇଆ, ମାନେ ସେ ଶୋଇଲେ ମଧ୍ୟ ଠିଆ ହେଇକିରି ଶୋଇବ। ଆମେ ତ ମାନେ ମଣିଷ କେତେ ବଡ ପେହେଲମାନ ମଧ୍ୟ ହେଲେ ମଧ୍ୟ, କେତେ ବଡ ସେମାନେ 200 କିଲୋ 300 କିଲୋ ଉଠେଇ ଦଉ ସେ ଜିମ୍ ଯାଇକିରି, ମାନେ କଣ ବକ୍ସିଂ ରେ ଯାଇକିରି, ତଥାପି ମଧ୍ୟ ସେ ଶୋଇ ଠିଆ ହେଇକିରି ଶୋଇପାରିବନି, କାହିଁକିନା ଭଗବାନ ତାକୁ ଶକ୍ତି ଦେଇନାହାନ୍ତି। ମାନେ କୌଣସି ପଶୁ ପକ୍ଷୀ ଠିଆ ହେଇକିରି ଶୋଇପାରନ୍ତି ନାହିଁ, କିନ୍ତୁ ସିଏ ଏମିତି ଜଣେ ମଣିଷ ଯିଏ ଠିଆ ହେଇକିରି ଶୋଇପାରେ, ଘୋଡା। ଆଉ ସେ ସବୁବେଳେ କଣ ଖାଏ? ଚଣା ହିଁ ତ ଖାଏ, ବୁଟ ହିଁ ତ ଖାଏ। ତେଣୁ ଆପଣ ଯୋଉମାନେ ଗରିବ ଲୋକମାନେ ଟିକେ ମାନେ ପତଳା ଅଛନ୍ତି ବା ଦୁର୍ବଳ ଅଛନ୍ତି ବା ଦେହରେ ଲାଗୁନି, ତ ସେମାନେ ପ୍ରତିଦିନ କଣ କରିବେ? ବୁଟକୁ ଗଜା କରିକିରି ମାନେ ତାକୁ ଖାଆନ୍ତୁ, ସେବନ କରନ୍ତୁ। ଧନିଆ ପତ୍ର ପକେଇକିରି, ଲୁଣ ଟିକେ, କଳା ଲୁଣ ପକେଇକିରି ବା କଞ୍ଚା ମାନେ ଲଙ୍କା ପକେଇକିରି ତାକୁ ଟିକେ ମାନେ ଗୋଟେ ଟେଷ୍ଟ, ଗୋଟେ ସ୍ଵାଦିଷ୍ଟ କରିକିରି ତାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପୋଷଣ ଶକ୍ତି ମାନେ ଅଧିକ ମାତ୍ରାରେ ସେ ମାନେ ଅଧିକ ମାତ୍ରାରେ ମାନେ ସେଟା ଆପଣଙ୍କର ମାନେ ପାଇବେ। ମାନେ ଆପଣଙ୍କର କିଛି ଦିନ ଆପଣ ପ୍ରୟୋଗ କଲା ପରେ ଦେଖିବେ ଆପଣଙ୍କର ବହୁତ ମାନେ ମୋଟା ହେଇଯାଇଛନ୍ତି, ଏଇଟା ଆପଣଙ୍କର ଅନୁଭବ କରିବେ। ତ ବର୍ତ୍ତମାନ ଏଥିରେ କଣ କଣ ଗୁଣ ଅଛି ଚଣା ଡାଲିର, ସେ ବିଷୟରେ ଦେଖିବା। ତ ମୁଗ ଆପଣଙ୍କର ଚଣା ଡାଲି ହଉଛି ଆପଣଙ୍କର କଷାୟ ରସଯୁକ୍ତ। କଷାୟ ରସଯୁକ୍ତ ହେଲେ ମାନେ କଣ ହବ? ଆପଣ ମାନେ ଜାଣିଛନ୍ତି, ଆମ ସବୁବେଳେ ଜୀବନରେ କଷାୟ ଯୁକ୍ତ ଆମକୁ କଣ ସବୁବେଳେ ଲାଷ୍ଟ ମାନେ ଅନ୍ତରେ ମାନେ ଶେଷରେ ଆମକୁ ସେବନ କରିବାକୁ କୁହାଯାଇଛି। ମାନେ ମଧୁର ଅମ୍ଳ ଲବଣ କଟୁ ତିକ୍ତ କଷାୟ। କଷାୟ ରସଟା ଆମକୁ କଣ ସବୁବେଳେ ଶେଷରେ ଯେମିତି ହେଲେ ମଧ୍ୟ ଆମକୁ ଗ୍ରହଣ କରିବାକୁ କୁହାଯାଇଛି। ତ ଆପଣ ଯଦି ମାନେ ଡାଲିରେ ବା ବୁଟ ଆପଣଙ୍କର ଗଜା ନହେଲେ ବୁଟ ସିଝା ଯଦି ମାନେ କିଛି ଖାଉଛନ୍ତି ଖାଇବା ପରେ, ତାହେଲେ ଆପଣଙ୍କର କଷାୟ ରସ ଯୁକ୍ତ ହେଇକିରି ଆପଣଙ୍କର ଆହାରଟା ସମ୍ପୂର୍ଣ୍ଣ ହେଇଗଲା, ଏଇଟା ମନେ ରଖିଥାନ୍ତୁ। ତାପରେ ମାନେ କଣ କୁହାଯାଇଛି ନା ଇଏ ସବୁବେଳେ ଶୀତଳ କାରକ କରେ। ଶୀତଳ କାରକ ଅର୍ଥ କଣ? ଆପଣଙ୍କର ପେଟକୁ ଥଣ୍ଡା କରିବ, ଯକୃତକୁ ଥଣ୍ଡା କରିବ, ତ ଆମାଶୟକୁ ଥଣ୍ଡା କରିବ। ତେଣୁକରି ଯୋଉମାନଙ୍କର ପେଟ ଗରମ ହେଲା ଭଳିଆ ଲାଗୁଛି, ଜଳିଲା ଭଳିଆ ଲାଗୁଛି, ବା ଆପଣଙ୍କର ମାନେ କିଛି ଲିଭର ପାଖରେ ଜଳିଲା ଭଳିଆ ଲାଗୁଛି ପେଟ ଭିତରୁ, କେବଳ ମାନେ ବୁଟ ସିଝା ନହେଲେ ବୁଟ ଗଜା କରି ଖାଆନ୍ତୁ। ଦେଖିବେ ଆପଣଙ୍କର ବୁଟ ମାନେ ଗଜା ଖାଇବା ଦ୍ଵାରା ବହୁତ କିଛି ମାନେ ଜଳା ପୋଡା ମଧ୍ୟ ଠିକ ହେଇଯିବ। ମୋର ଗୋଟେ ଉଦାହରଣ, ଗୋଟେ ସତ ଘଟଣା କଥା କହୁଛି, ଶୁଣନ୍ତୁ। ଗୋଟେ ଗରିବ ଗୋଟେ ମାନେ ମା ପୁଅ ଗୋଟେ ଆସିଲେ। ସେ ପୁଅଟାର ବୟସ, ପୁଅ ତାଙ୍କେ ଏ ଭୁଲ କହିଲି, ବିଧବା ମା ଟା ତାର ପୁଅ ଝିଅ ଦି ଜଣ ଯାକୁ ଧରିକିରି ଆସିଲା। ଝିଅଟା ବଡ, ପୁଅଟା ସାନ। ତାର ଝିଅର ମାନେ କଣ ହୁଏ, ମାନେ ସବୁବେଳେ ଦିନ ରାତି 24 ଘଣ୍ଟା ତାର ନାଭି ପାଖାପାଖି ଚାରିପଟେ ସବୁବେଳେ ପେଟଟା ଜଳିଲା ଭଳିଆ ଥାଏ। ଆଉ ପୁଅର କଣ ହୁଏ, ତାକୁ ଭୋକ ଲାଗେ, ଭୋକ ହେଲା ସମୟରେ ଯଦି ନ ଖାଇବ ତାହେଲେ ପେଟଟା ତାର ଜଳେ। ତ ମୁଁ ଦେଖିଲି ଦିଟି ଯାକ ତାର ଭାଇ ଭଉଣୀ ବହୁତ ପତଳା ହେଇକିରି ଅଛନ୍ତି। ପଚାରିଲି, ଆଉ କଣ କାମ କରୁଛ, କଣ କେମିତି ମାନେ କେମିତି ଚଳାଚଳି, ଖିଆ ପିଆ କଣ କେମିତି? ନା ଆଜ୍ଞା, ଆମେ ଗରିବ ଲୋକ, ଆର ତାର ବାସନ ମାଜିଲେ ଆମେ ଚଳୁଛୁ, ଆଉ ଆମେ ଖିଆ ପିଆ କଣ, ଆଉ ଯିଏ ଯାହା ଦେଲା ଯାଚିକିରି ତାକୁ ଧରିକି ଆମେ ଖାଉଛୁ। ଆମର ଖାଇବା ପିଇବା ସେମିତି କିଛି ନାହିଁ, ଆମର ବିଲ ନାହିଁ, ବାଡି ନାହିଁ, କିଛି ନାହିଁ, କି ଆମର କିଛି ମାନେ ଆଉ କିଛି ମାନେ ଆମର ନାହିଁ। ଯାହା ରାସନ କାର୍ଡରେ ଆମକୁ ଯେତିକି ମିଳିଲା, ବିପିଏଲ କାର୍ଡରେ, ତା ସହିତ ଯିଏ ଯାହା ମାନେ ଖାଇବା ପାଇଁ ଦେଲା, ଆମେ ତାକୁ ଧରିକିରି ଆମେ ମାନେ ଖିଆ ପିଆ କରି ଚଳୁଛୁ। ମୁଁ କହିଲି, ହଉ ଠିକ ଅଛି, ଗୋଟେ କାମ କର, ତମ ଗାଁ ଗହଳିରେ ଯୋଉମାନେ ଦେଖିବ ବୁଟ ଡାଲି ମାନେ କିଏ କଣ କରୁଥିବ, ତାକୁ ବୁଟ ମାନେ ମାଗିବ, ନହେଲେ ବୁଟ ଡାଲି ମାନେ କାହାକୁ ନ କହିକିରି ମାନେ ଟିକେ ଆଣିକିରି ତମ ପୁଅ ଝିଅକୁ ଖାଇବାକୁ ଦବ। ତ ମାନେ ଏମାନେ ଟିକେ ମୋଟା ରୋଟା ହେବେ, ଟିକେ ଭଲ ବଳ ଆସିବ ବୋଲି କହିଲେ। ତ ସେମାନେ ଆଉ ଔଷଧ କଣ ମାଗିଲେ? ମୁଁ କହିଲି ଆଉ କିଛି ନାହିଁ, ଗୋଟେ ମାସେ ପର୍ଯ୍ୟନ୍ତ ଖାଅ, ବୁଟ ସିଝେଇକିରି ହଉ ନହେଲେ ବୁଟକୁ ଗଜା କରିକିରି ଭିଜେଇକିରି ହଉ। ତ ସେ ଏତେ ଗରିବ ଯେ ବୁଟ ସିଝେଇଲେ ମାନେ ଗ୍ୟାସ ଅଧିକ ସରିଗଲେ ବୁଟଟାକୁ ଗଜା କରିକିରି ମାନେ ପାଣିରେ ବତୁରେଇ ବତୁରେଇକିରି ସେ ଖାଇଲେ। ମାନେ ଆଜି ସନ୍ଧ୍ୟାବେଳେ ବତୁରେଇ ଦେଲେ, ଆଜି ରାତି ସାରା, କାଲି ଦିନ ସାରା, କାଲି ରାତି ସାରା, ପରଦିନ ସକାଳୁ ସେମାନେ ଗଜା ହେଇଯାଇଥିବ, ସେମାନେ ଖାଆନ୍ତି। ତ କଳା ଲୁଣ ପକେଇକିରି ମାନେ ସେମାନେ ଭିଜେଇ ଦେଇଥାନ୍ତି, ତାପରେ ସେମାନେ ଖାଆନ୍ତି। ତ ଦେଖିଲେ ଗୋଟେ ମାସେ ପର୍ଯ୍ୟନ୍ତ ଖାଇଲା ବେଳକୁ ଓଜନ ମଧ୍ୟ ବଢିଗଲା, ଟିକେ ମାନେ ହେଲ୍ଦି ମାନେ ସୁସ୍ଥ ମଧ୍ୟ ଦେଖାଗଲେ। ତା ସହିତ ତାଙ୍କର ଯୋଉ ପେଟରେ ଯୋଉ ଜଳିବା ସମସ୍ୟା, ଭଉଣୀର ମାନେ ସାରା ଦିନ ରାତି ସବୁବେଳେ ଜଳୁଥିଲା, ତା ସହିତ ଭାଇର ଯୋଉ କେବଳ ଭୋକ ହେଲେ ନ ଖାଇଲେ ଜଳୁଥିଲା, ସେ ମାନେ ଜଳିବା ସମସ୍ୟା ଟା ମଧ୍ୟ ଦୂର ହେଇଗଲା। ମାନେ ବୁଟ ଡାଲିରେ ଆପଣଙ୍କର ଯୋଉମାନଙ୍କର ଗ୍ୟାଷ୍ଟ୍ରିକ ବା ଅମ୍ଳପିତ୍ତର ଯେକୌଣସି କାରଣରୁ ଯୋଉ ଭିତରେ ପେଟ ଭିତରେ ଜଳା ପୋଡା ହଉଥିବ, ସେ ଜଳା ପୋଡାଟା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ, ଏଇଟା ମନେ ରଖିଥିବେ। ତ ଇଏ ମାନେ ପୁରା ଏକଦମ ଶୀତଳ ଗୁଣ ମାନେ ଏଥିରେ ଅଛି। ଆଉ କଣ ନା ଲଘୁ ଗୁଣ ନା ଆପଣଙ୍କର ମାନେ ଆପଣ କେତେ ଖାଉଛନ୍ତି ଖାଆନ୍ତୁ, ଇଏ ଆପଣଙ୍କର ଗରିଷ୍ଠ ଯେହେତୁ ଆହାର ନାହିଁ, ଆପଣଙ୍କର ଅତି ସହଜରେ ଇଏ ଆପଣଙ୍କର ଜୀର୍ଣ୍ଣ ହେଇଯିବ, ଏଇଟା ମନେ ରଖିଥିବେ। କିନ୍ତୁ ଅଧିକ ମାତ୍ରାରେ ଖାଇଲେ କଣ କରିବ କି ବିଷ୍ଟମ୍ଭ କରିବ। ଅଧିକ ମାତ୍ରାରେ ଆପଣ କଣ କରିବେ ନା ଧରିନିଅନ୍ତୁ ଗୋଟେ ଗିନାଟି ଖାଇଲେ ନହେଲେ ଦି ଗିନା ଖାଇଲେ ତାହେଲେ ଠିକ ଅଛି।
କିନ୍ତୁ ଆପଣ କହିବେ ମୁଁ ପେଟ ପୁରେଇକି ଖାଲି ମାନେ ଏଇଟା ଖାଇଦେବି, ମତେ ଅଧିକ ପ୍ରଚୁର ମାତ୍ରାରେ ବଳ ମିଳିବ, ସେ ଆପଣ କଣ କରିବ? ବିଷ୍ଟମ୍ଧ କରିବ। ବିଷ୍ଟମ୍ଧ ଅର୍ଥ ହଉଛି ଆପଣଙ୍କର ଝାଡା ଠିକରେ ସଫା ହବନି, ଆପଣଙ୍କ ମାନେ ପୁଣି ଆଉଥରେ ମାନେ ଗେଷ୍ଟିକ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ଭଳିଆ ଲକ୍ଷଣ ଆପଣଙ୍କର ପରିପ୍ରକାଶ ହବ। ତେଣୁକରି ଏହାକୁ ଅଧିକ ମାତ୍ରାରେ ସେବନ କରିବେ ନାହିଁ, ଅଳ୍ପ ଅଳ୍ପ ମାତ୍ରାରେ ସେବନ କରିବେ, ତ ଆପଣଙ୍କର ତାର ଉଚିତ ମାତ୍ରାରେ ଦେଖିବେ ମାନେ ଗୁଣ ଆପଣଙ୍କର ପାଇବେ। ତାପରେ ଆଉ କଣ ଅଛି ନା ଏଥିରେ ଆପଣଙ୍କର ମାନେ କହିଛନ୍ତି ଯେ ଇଏ ବାତ ମାନେ ଅଳ୍ପ ମାତ୍ରାରେ ବାତକୁ ବଢାଏ। ବାତ ବଢାଏ କଣ? ଆପଣଙ୍କ ଦୌଡିବା ପାଇଁ ଇଚ୍ଛା ହବ, ଏଇଟା ମନେ ରଖିଥିବେ। ମାନେ ବୁଟର ଯୋଉ ଗୁଣ ଅଛି ଇଏ ଆପଣଙ୍କର ଦୌଡିବା ପାଇଁ ହେଲେ ଆପଣଙ୍କର ମାନେ ସେ ଇଚ୍ଛା କରିବ। ଯେମିତି ମାନେ ଘୋଡା ଆପଣଙ୍କର ମାନେ ଖାଲି ଦୌଡୁଛି, ତ ମାନେ ତାକୁ ଦୌଡିବା ପାଇଁ ଇଚ୍ଛା କରିବା ପାଇଁ ହେଲେ ଆପଣ ଯୋଉ ଘୋଡା ମାନେ ଦୌଡି ପାରୁନି ତାକୁ ଆପଣ ଖାଲି ବୁଟ ଦିଅନ୍ତୁ ନା, ସେ ଅଟୋମେଟିକ ମାନେ ଦୌଡିବାରେ ଲାଗିବ। ତେଣୁକରି ସେଥିପାଇଁ ତ ଘୋଡାକୁ ମାନେ ଅଧିକ ମାତ୍ରାରେ ବୁଟ ମାନେ ଚଣା ଦିଅନ୍ତି, ଯେ ଚଣା ଖାଇବ ଦୌଡିବ, ଚଣା ଖାଇବ ଦୌଡିବ, ବିଶ୍ରାମ ନବନି। ତ ଆପଣ ଯଦି ମାନେ ଚଣା ଖାଇବେ ତାହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ଇଚ୍ଛା ହବ, ଅଧିକ ଦୌଡିବା ପାଇଁ ଇଚ୍ଛା ହବ, ଅଧିକ ବୋଝ ବୋହିବା ପାଇଁ ଇଚ୍ଛା ହବ, ମାନେ ପରିଶ୍ରମ କରିବା ପାଇଁ ବହୁତ ଭଲ ଲାଗିବ, ଗୋଟେ ଇଚ୍ଛା ହବ ମନରେ, ଏଇଟା ମନେ ରଖିଥିବେ। ତ ଆପଣଙ୍କର ଇଏ କଣ କରିବ ମାନେ ବାତ ମାନେ ଗୁଣଟା ଆପଣଙ୍କର ଇଏ ବଢେଇବ। ତାପରେ କଣ କରୁଛନ୍ତି ନା ପିତ୍ତ ବିକାରକୁ ନଷ୍ଟ କରିବ। ପିତ୍ତ ବିକାର ଆପଣଙ୍କର ଯାହା ବି ମାନେ ପିତ୍ତ ଆପଣଙ୍କ କିଛି ଲକ୍ଷଣ ଥିବ ଆପଣଙ୍କ ଶରୀରରେ, ତ ତାକୁ ଆପଣଙ୍କର ଇଏ ପୁରା ଠିକ କରିବ। ତାପରେ କହିଛନ୍ତି ରକ୍ତ ବିକାରକୁ ଦୂର କରିବ। ତ ଆପଣ ରକ୍ତ ବିକାର ଆପଣଙ୍କର ଯାହା ବି ମାନେ ଥିବ, ଯାଦୁ କାଛୁ କୁଣ୍ଡିଆ ଏକ୍ଜିମା, ତ ସେ ସବୁ ମାନେ ଆପଣ ଠିକ କରିବ। କାହିଁକି ନା ଥରେ ମାନେ ମୁଁ ତ ନିଜେ କେବେ ଅନୁଭବ କରିନି, ଜଣେ ମାନେ ସେ ଅନୁଭବ କରିଥିଲେ, ତାଙ୍କର ବହୁତ ଦିନ ହେଲା ତାଙ୍କର ଯାଦୁ ମାନେ ହେଇଥିଲା, ସେ ଯାଦୁ ଭଲ ହଉନଥିଲା। ତ ତାଙ୍କ ମାନେ ବାଡିରେ କଣ କରିଥିଲେ, ସୋଲେ ମାନେ ଯୋଉ ବୁଟ, ସେ ବୁଟ ଗଛକୁ ଏମିତି ପକେଇ ଦେଇଥିଲେ, ମାନେ କେତେବେଳେ ଏମିତି ଖାଇଲା ବେଳକୁ ମାନେ ପଡିଯାଇଥିବ, ପଡିଗଲେ ସେଥିରେ କଣ ଗଛ ମାନେ ହେଇଗଲା। ତ ସେ ଜାଣିନାହାନ୍ତି, ସେ ସ୍ତ୍ରୀ ଲୋକ ମାନେ ମା ଲୋକଟା, ମାନେ ତାଙ୍କର ଅତି କମରେ 65 64 65 ବୟସ ଏମିତି ହବ। ସେ ତାଙ୍କ ମନରେ ବିଚାର କଲେ, ଆରେ ଅପମାର୍ଗ ଲୁଣ ଲଗେଇଲି ଭଲ ହଉନି, ନିମପତ୍ର ଲଗେଇଲି ଭଲ ହଉନି, ମାନେ ବିଭିନ୍ନ ପ୍ରକାର କରଞ୍ଜ ତେଲ ବିଭିନ୍ନ ପ୍ରକାର ଲଗେଇଲି ଭଲ ହଉନି, ତ ମାନେ କଣ କରିବେ? ତ ଏଇଟା ମାନେ କଣ ହେଲା, ଥରେ ବାସନ ମାଜିଲା ବେଳକୁ ଦେଖିଲେ ଏଇଟା ମାନେ ନୂଆ ଗୋଟେ ଗଛ ଭଳିଆ, ସେ ତ କେବେ ଜାଣିନଥିଲେ ଏଇଟା ବୁଟ ଗଛ ବୋଲି। ସେ ମାନେ ଗଛରେ ଦେଖିଲେ ନୂଆ ନୂଆ ପତ୍ର ଲାଗିଲା, ତାଙ୍କ ମନରେ ବିଚାର ହେଲା, ଆଚ୍ଛା ଏ ଗଛର ପତ୍ରଟା ଲଗେଇବି ଦେଖିବା କଣ ହଉଛି। ମାନେ କହିଲେ ବିଶ୍ୱାସ କରିବେନି, ତାଙ୍କର ଯୋଉ ଯାଦୁର ଯୋଉ ଲାଳ ଲାଳ ବାହାରୁଥିଲା, ମାନେ ଯୋଉ ପୂଜ ବାହାରିଲା ଭଳିଆ ବାହାରୁଥିଲା, କିଛି କିଛି ଲସା ବାହାରୁଥିଲା, ସେ 24 ଘଣ୍ଟା ଭିତରେ ଲସା ଶୁଖିଗଲା। ତାପରେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଆରେ ବା, ଏଇ ଗଛରେ ତ ବହୁତ ବଢିଆ କାମ କରୁଛି। ସେ କଣ କଲେ, ପ୍ରତିଦିନ ସେ ବାସନ ମାଜିବାକୁ ଯିବେ, ସେଥିର ପତ୍ର ଟିକେ ଖୋଲିଦେବେ, ସେ ନିଜର ଯାହା ବି ମାନେ ତାଙ୍କ ଗୋଡର ଯୋଉ ଗଣ୍ଠି ପାଖରେ ଯାଦୁ ହେଇଥିଲା ତାକୁ ଲଗେଇବେ, ତାର ଦି ତିନିଟା ପତ୍ର ଆଣିକି ତାକୁ କଣ କରି ଘଷିଦେବେ ବା ହାତରେ ଘଷିକି ତାର ରସ କଣ କେମିତି ଲଗଉଥିଲେ। ଗୋଟେ 10 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରୁଛନ୍ତି। ତାଙ୍କର ହେଇଠି ବର୍ତ୍ତମାନ ଏବେ ତାଙ୍କର ଘଟଣାକୁ ପ୍ରାୟ 14-15 ବର୍ଷ ହେଇଗଲାଣି, ସେଇ ଦିନରୁ ତାଙ୍କର ଆଉ ଯାଦୁ ରୋଗ କେବେ ଆଉ ହେଇନି ଆଉ। ମାନେ ଯଦି ଯୋଉ ଯାହାର ଗଛର ପତ୍ର ଯଦି ଏତେ ମାନେ ଗୁଣକାରୀ ପାରିବ, ମାନେ ରକ୍ତ ବିକାରକୁ ଦୂର କରିପାରିବ, ତାହେଲେ ତାକୁ ମାନେ ସେବନ କରିବା ଦ୍ଵାରା, ମାନେ ବୁଟ ଡାଲି ଖାଇବା ଦ୍ଵାରା କାହିଁକି ଆପଣଙ୍କର ରକ୍ତ ବିକାରକୁ ଦୂର କରିବନି, ମାନେ ରକ୍ତକୁ ଆପଣଙ୍କର ସଫା କରିବନି, ପ୍ୟୁରିଫାଇ କରିବନି? ତ ଆପଣଙ୍କର ନିଶ୍ଚିତ ରୂପେ ସେ ରକ୍ତ ମାନେ ପ୍ୟୁରିଫାଇ କରିବ, ଏଇଟା ମନେ ରଖିଥାନ୍ତୁ। ତା ସହିତ କଣ ଇଏ ଦୂଷିତ କଫକୁ ନାଶ କରେ, ମାନେ ଆପଣଙ୍କର ଶରୀରରେ ଯେତିକି କଫ ରହିବା କଥା ସେତିକି ରଖିବ, ବାକି ସବୁ ଦୂଷିତ କଫକୁ ଆପଣଙ୍କର ପରିସ୍ରା ରାସ୍ତାରେ ବାହାର କରିଦବ। ତାପରେ କୁହାଯାଇଛି ଆପଣଙ୍କ ଶରୀରରେ ଅଗ୍ନିବର୍ଦ୍ଧକ, ମାନେ ଅଗ୍ନିବର୍ଦ୍ଧକ, ପିତ୍ତବର୍ଦ୍ଧକ, ପିତ୍ତକାରକ, କିନ୍ତୁ ଇଏ ଆପଣଙ୍କର ଉଷ୍ମତା ନାଶକ। କହିବାର ଅର୍ଥ ହଉଛି, ଧନ୍ୟନ୍ତୁ ଆପଣଙ୍କର ଦେହରେ ଯେତିକି ମାନେ ଆପଣଙ୍କର ଉଷ୍ମତା ଅଛି, ମାନେ ଟେମ୍ପରେଚର ଆପଣଙ୍କର କେତେ ରହିବା କଥା, 98.07, ତ ସେତିକି ରଖିବ। ତାଠୁ ଆପଣଙ୍କର ଅଧିକ ଯଦି ମାନେ ଗରମ ପଡିଲା, ସେ ଗରମଟାକୁ ଆପଣଙ୍କର ଇଏ ନଷ୍ଟ କରିଦବ। ସେତିକି ଘୋଡା ମାନେ ସେଥିପାଇଁ ବୋଲି ବୋଧେ ବୁଟ ଖାଉଛୁ ବୋଲି ଘୋଡା କେତେ ଦୌଡ଼ିଲେ ମଧ୍ୟ ତାଙ୍କ ଦେହ ଗରମ ନଥାଉଛି, ମାନେ ସେ ମାନେ ଅଳ୍ପ ଟିକେ କିଛି ବିଶ୍ରାମ ଦେବେ ଅଧନାଡି, ତାଙ୍କେ ସାଙ୍ଗେ ସାଙ୍ଗେ ତାଙ୍କ ଦେହ ପୁରା ଏକଦମ ଥଣ୍ଡା ହେଇଯାଏ। କିନ୍ତୁ ତାଙ୍କର ମାନେ ଉଷ୍ମତା ମାନେ ନାଶ କରେ, କିନ୍ତୁ ଅଧିକ ଅଗ୍ନିବର୍ଦ୍ଧକ ମାନେ ତାର ହୁଏ। ଏଇଟା ମାନେ ହଉଛି ତ ଆ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଭର୍ଜନ ମାନେ ଉନି କହିଛନ୍ତି ମାନେ ଭର୍ଜନ ଚଣକ, ମାନେ ଭଜା ଚଣା, ଆମେ ଯୋଉ ମାନେ ଯୋଉ ବୁଟ ଭଜା ବା ଭଜା ଚଣା ଆମେ ଯୋଉମାନେ ଖାଉଛନ୍ତି ଦେଖୁଛନ୍ତି, ତ ସେ ମାନେ କଣ କରେ ନା ସେ କହିଛନ୍ତି ଯଦି ମାନେ କେବଳ ଅଙ୍ଗାରଣ ମାନେ ସଚାଙ୍ଗାରିଣ ସଂସ୍ପୃଷ୍ଟ ତେଲ ଭୃଷ୍ଟ ଚତୁର୍ଗୁଣ, ମାନେ ଯଦି ଅଙ୍ଗାର ଉପରେ ତାକୁ ରଖିକି ଯଦି ଆପଣଙ୍କ ଯଦି ଭାଜିଛନ୍ତି, ତାହେଲେ ସେ କଣ କରିବ ନା ଆପଣଙ୍କର ସେ ଚଣା କେବଳ ମାନେ ନିଆଁର ଅଗ୍ନିର ଯାହା ଯାହା ମାନେ ଗୁଣ ଯାକ ଅଛି, ମାନେ ଯାହା ସବୁ ବୁଟର ଯାହା ଯାହା ଗୁଣ ସେ ସବୁ ଯାକ ଯଥା ପୂର୍ବମ ତଥା ପରମ ରହିବ, ସେଥିରେ ମାନେ କିଛି ହେଲେ ମଧ୍ୟ ଗୁଣ ପରିବର୍ତ୍ତନ ହବ ନାହିଁ। ତାପରେ କହିଛନ୍ତି ଯଦି ତେଲ ପକେଇ ଯଦି ଭାଜିଛନ୍ତି ତାହେଲେ ଆପଣଙ୍କର କଣ କରିବ ସେ ତଥାପି ମଧ୍ୟ ତେଲର ମାନେ ଆପଣଙ୍କର ସ୍ନେହ ଗୁଣ ତାର ଅଧିକ ବଢିଯିବ, ବାକି ଯାହା ଯାହା ମାନେ ବୁଟର ଗୁଣ ଥିଲା ସେ ସବୁ ଯାକ ଗୁଣ ରହିବ, କିନ୍ତୁ ଆଉ ଟିକେ ସ୍ନେହ ଗୁଣ ମାନେ ତେଲର ଗୁଣ ଆଉ ଟିକେ ବଢିବ, ମାନେ ଆପଣଙ୍କର ଶରୀରର ଜଏଣ୍ଟ ଯାକୁ ଆପଣଙ୍କର ସେ ବହୁତ ଭଲ ବଳ ଦବ, ଏଇଟା ମନେ ରଖିଥାନ୍ତୁ। ତାପରେ ଏମିତି କୁହାଯାଇଛି ଯେ ଆପଣ ତାକୁ କଣ କରିବେ, ସିଝେଇବେ। ଯଦି ସିଝେଇକିରି ଖାଉଛନ୍ତି, ସେ ମାନେ ବୁଟର ଯାହା ଯାହା ଗୁଣ ସେ ସବୁ ଯାକ ରହିବ, ତା ସେଥିରେ ଆଉ ଦିଟା ଗୁଣ ସେଥିରେ ମିଶିବ ନା କଣ, ଗୋଟେ ହଉଛି ବଳଦାୟକ ଗୁଣ, ଆଉ ଗୋଟେ ହଉଛି ରୁଚିକାରକ ଗୁଣ। ମାନେ ଆପଣଙ୍କର ମାନେ ଖାଇବା ପାଇଁ ଅଧିକ ମାନେ ରୁଚି ମାନେ କାରକ ହବ, ତା ସହିତ ବଳ ହବ ଯଦି ସିଝେଇକିରି ଯଦି ଖାଉଛନ୍ତି ମାନେ ଚଣାଟାକୁ, ବୁଟଟାକୁ। ତାପରେ ଲେଖା ହେଇଛି ଶୁଖା ମାନେ ଯଦି ଶୁଷ୍କ ଭର୍ଜନ ଚଣକ, ମାନେ ଯଦି ଶୁଖିଲାରେ ଯଦି ଭାଜିକି ଯଦି ମାନେ ଖାଉଛନ୍ତି, ଶୁଖିଲାରେ ଭାଜିବେ କେମିତି ନା ଆପଣଙ୍କର ମାନେ ଲୁହାର କଡେଇରେ ତାକୁ ଗରମ କରି ଭାଜିଦେଲେ, ନହେଲେ ଆପଣଙ୍କର ଯୋଉ ଲୁହା ତାୱା ଅଛି ତାୱାରେ ପକେଇକି ତାକୁ ଭାଜିଦେଲେ, ତାହେଲେ ସିଏ ଆପଣଙ୍କର କଣ କରିବ ନା ଆପଣଙ୍କର ଅଧିକ ବାତ ରୋଗ ତିଆରି କରିବ, କୁଷ୍ଠ ରୋଗ ତିଆରି କରିବ, ଚର୍ମ ରୋଗ ତିଆରି କରିବ। ତା ସହିତ ଆପଣଙ୍କର ଶରୀରର କଫ ଗୁଡାକୁ ସବୁ ଶୁଖେଇଦବ, ନଷ୍ଟ କରିଦବ। ଏଇଟା ମାନେ ମନେ ରଖିଥିବେ। ତେଣୁକରି ଯଦି ଆପଣଙ୍କର ଯଦି ଅଧିକ ମାତ୍ରାରେ କଫ ଅଛି, ତାହେଲେ ଆପଣଙ୍କର ତାକୁ ତାୱାରେ ଭାଜିକିରି ଆପଣଙ୍କର ତାକୁ ଖାଆନ୍ତୁ। ତ ସେ ଯେହେତୁ ମାନେ ବାତ ମାନେ ଆପଣଙ୍କର ବଢେଇବ, ବାତଟାକୁ ବଢେଇବ, ରୁକ୍ଷ ଗୁଣଟାକୁ ବଢେଇବ। ତେଣୁକରି ଆପଣଙ୍କର ଯେହେତୁ କଫ ଆପଣଙ୍କର ଅଧିକ ଅଛି ଶରୀରରେ, ତ କଫଟାକୁ କମ କରିବା ପାଇଁ ହେଲେ କିଛି ଦିନ, ଗୋଟେ 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ଆପଣ କଣ କରିବେ, ବୁଟ ଡାଲିଟାକୁ ମାନେ ସୋଲି ଚଣା ଯୋଉ କହନ୍ତି ବା ଚଣା କହନ୍ତି, ତାକୁ ଭାଜିକିରି ମାନେ ଖାଲି ତାୱାରେ ଭାଜିକିରି ତାକୁ ମାନେ ଖାଆନ୍ତୁ, ତ ମାନେ ବହୁତ ଭଲ। ତାପରେ ଏମାନେ କହିଛନ୍ତି ଯେ ଖାଲି ଆପଣଙ୍କର ଯଦି ମାନେ ସିଝେଇକିରି ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ବଳଦାୟକ ରୁଚିକର ହଉଛି। କିନ୍ତୁ ଯଦି ଲୁଣ ପକେଇ ଯଦି ଆପଣ ଯଦି ସିଝଉଛନ୍ତି, ସେ ଆପଣଙ୍କର ପିତ୍ତ ଏବଂ କଫ ନାଶକ, ତା ସହିତ ବଳକାରକ ବୋଲି ମାନେ କୁହାଯାଇଛି। ଏଇଟା ମନେ ଥାନ୍ତୁ। ତା ସେ କୁହାଯାଏ ଯଦି ଚଣା ଯଦି ଡାଲି କରି ଯଦି ଆପଣ ଯଦି ଖାଉଛନ୍ତି, ତାହେଲେ କଣ କରିବ ନା ଶରୀରରେ କ୍ଷୋଭ ଉତ୍ପନ୍ନ କରିବ, ମନରେ କ୍ଷୋଭ ଉତ୍ପନ୍ନ କରିବ। ମାନେ କ୍ଷୋଭ ଉତ୍ପନ୍ନ ଅର୍ଥ ଆପଣଙ୍କ ମନରେ ଗୋଟେ ପ୍ରକାର ଗୋଟେ ମାନେ କଣ ଗୋଟେ ଅଭିମାନ ଗୁମାନ ଆସିଲା ଭଳିଆ ସେ ଗୋଟେ ଆସିବ, ମାନେ ମନରେ ଗୋଟେ ବିଚାର ଆସିବ, ମାନେ ପ୍ରତ୍ୟେକ ଜିନିଷରେ ଆପଣଙ୍କର ଗୁମାନ ମାନେ ଗୁଣଟା ଆସିବ। ତେଣୁକରି ଚଣା ଡାଲିଟାକୁ ବହୁତ କମ ମାତ୍ରାରେ ମାନେ ଖାଆନ୍ତି, ବହୁତ କମ ଲୋକ ଖାଆନ୍ତି, ଏଇଟା ମନେ ଥାନ୍ତୁ। ତାପରେ କୁହାଯାଇଛି ଯଦି ବୁଟ ଯଦି ଗଜା କରି ଯଦି ଖାଇବା, ତାହେଲେ ସେଥିରେ କଣ କଣ ଗୁଣ ମିଳେ ନା ସେଥିରେ କୁହାଯାଇଛି ବୁଟ ଯଦି ଗଜା କରି ଖାଇବେ, ତାହେଲେ ଆପଣଙ୍କର ଶରୀର ଯଦି କୌଣସି ଯଦି ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ଯଦି ଟାଣ ହେଇଯାଇଥିବ, ମାନେ ମଜବୁତ ହେଇଥିବ, ତାକୁ ସେ କୋମଳ କରିବ। ମାନେ କୋମଳ ଧନ୍ୟବାଦ ଆପଣଙ୍କର ମାନେ ଆଣ୍ଠୁ ପାଖରେ ନହେଲେ କୌଣସି ଗଣ୍ଠି ପାଖରେ ଆପଣଙ୍କର ମାନେ ପୁରା ହାର୍ଡ ହେଇକିରି ଅଛି, ମାନେ ପୁରା ମଜବୁତ ହେଇକିରି ଅଛି, ବା ଆପଣଙ୍କର ହାତର ଆଙ୍ଗୁଳି ଗୁଡାକ ସବୁ ଭାଙ୍ଗି ପାରୁନାହାନ୍ତି, ନହେଲେ ବେକଟା ଆପଣଙ୍କର ପାଖରେ ଗୋଟେ ମାନେ ମଜବୁତ ହେଲା ଭଳିଆ ଅଛି, ବେକଟାକୁ ଆପଣ ଭାଙ୍ଗି ପାରୁନାହାନ୍ତି, ମୋଡି ପାରୁନାହାନ୍ତି, ତ ଆପଣଙ୍କର ବୁଟଟାକୁ ମାନେ ଗଜା କରିକି ଖାଆନ୍ତୁ, ଦେଖିବେ ଆପଣଙ୍କର ଧୀରେ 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 ସେ ଅଙ୍ଗ ସବୁ କୋମଳ ହେଇଯିବ। କୋମଳ ହେଲା ପରେ ଆପଣଙ୍କର ହାତ ଗୋଡ ସବୁ ବୁଲେଇ ପାରିବେ ଆଉ ଭାଙ୍ଗି ପାରିବେ, ଆଉ ମାନେ ବେକଟା ମଧ୍ୟ ବୁଲେଇ ପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଯୋଉମାନଙ୍କର ଯୋଉ ଜିମ୍ ଯାଇକିରି ବକ୍ସିଂ ଯାଇକିରି ଯୋଉ ସିକ୍ସ ପ୍ୟାକ୍ ଫୋର ପ୍ୟାକ୍ ଏଇ ଯୋଉ କରିକି ଯୋଉମାନେ ପୁରା ହାତର ଯୋଉ ହାତ ଗୋଡ ଶରୀର ପୁରା ଏକଦମ ଟାଣ କରିଦେନାହାନ୍ତି, ଟାଣ କରିଦ୍ୱାରା କଣ ହୁଏ, ସେମାନଙ୍କ ସ୍ନାୟୁବିକ ଦୁର୍ବଳ ହେଇଯାଏ ଅଧିକ ମାତ୍ରାରେ। ତ ସେମାନେ ବୁଟ ଗଜାକୁ ଖାଇବା ଦ୍ଵାରା ତାଙ୍କର ଯାହାବି ସେ ମାନେ ଯୋଉ ହାତ ଯୋଉ ମାନେ ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି, ସେ ସବୁ ଦୂର ହେଇଯାଏ, ଏଇଟା ମନେ ଥିବେ। ତା ସହିତ କଣ କରେ ନା ରୁଚିକାରକ ବଢେ। ରୁଚିକର ବଢେ ମାନେ ଅଧିକ ମାନେ ଭୋକ ମାନେ ଅଧିକ ମାନେ ଖାଇବା ପାଇଁ ଇଚ୍ଛା ହୁଏ। ତା ସହିତ ଆଉ କଣ ମାନେ କାମ କରେ ନା ଇଏ ଆପଣଙ୍କର ଗ୍ରାହୀ, ମାନେ ଆପଣଙ୍କର ଦେହଟାକୁ ଝାଳ ଅଧିକ ବାହାରିବାକୁ ଦବନି, ଅଧିକ ଝାଡା ହେବାକୁ ଦବନି, ଅଧିକ ପରିସ୍ରା ହେବାକୁ ଦବନି, ମାନେ ବିଭିନ୍ନ ପ୍ରକାର ପ୍ରମେହ ପ୍ରଦେହ ଏସବୁ ମାନେ ରୋଗ ହେବାକୁ ଦବନି। ଆର ଆଉ ଗୋଟେ ଗୁଣ କଣ ନା ଲଘୁ ଗୁଣ ଏହାର ଅଛି, ମାନେ ଶୀଘ୍ର ଜୀର୍ଣ୍ଣ ହବ। ତା ସହିତ ପିତ୍ତକୁ ମାନେ ନଷ୍ଟ କରିବ, ଏଇଟା ମନେ ରଖିଥିବେ, ପିତ୍ତକୁ ନଷ୍ଟ କରିବ। ତା ସହିତ ଆଉ ଗୋଟେ କଣ କରିବ ନା ଶୁକ୍ର ଯଦି ଆପଣଙ୍କର ଯଦି ମାନେ ସ୍ୱପ୍ନ ଦୋଷ ହେଇଯାଉଛି, ତାହେଲେ ସେ ତାକୁ ଆପଣଙ୍କର ସେ ବନ୍ଦ କରିବ। ମାନେ ଆପଣଙ୍କର ଯଦି ମାନେ ଶୁକ୍ର ମାନେ ସ୍ଖଳିତ ହେଇଯାଉଛି ସ୍ୱପ୍ନ ଦୋଷ ମାଧ୍ୟମରେ, ତ କେବଳ ବୁଟଟାକୁ ଗଜା କରି ଖାଇବା ଦ୍ଵାରା ସେ ଆପଣଙ୍କର ପୁରା ଠିକ ହେଇଯିବ। ତା ସହିତ ଆଉ କଣ କରିବ ନା ଦୂଷିତ କଫଟାକୁ ନଷ୍ଟ କରେ, ତା ସହିତ ଆପଣଙ୍କର ଅଧିକ ବିକୃତ ହେଇଯାଇଥିବା ପିତ୍ତଟାକୁ ନଷ୍ଟ କରେ। ତ ସେଥିପାଇଁ ବୋଲି ଏହାକୁ ମାନେ ଆପଣଙ୍କର ମାନେ ସେବନ କରିବା କଥା, ଏଇଟା ମନେ ରଖିଥାନ୍ତୁ। ତାପରେ ଏବେ ବର୍ତ୍ତମାନ ପଢିବା ମଟର ଡାଲି। ମଟର ଡାଲି ବୋଲେ ଯୋଉ ଆମର ଗ୍ରୀନ ମଟର, ଯାହାକୁ ବାଟୁଳା ବୋଲି ମଧ୍ୟ କହିକି ତାକୁ ଡାଲି ରୂପରେ ମଧ୍ୟ ବ୍ୟବହାର କରନ୍ତି ବା ତରକାରୀ ମାନେ ହିସାବରେ ତାକୁ ବ୍ୟବହାର କରନ୍ତି। ତ ଏମିତି କୁହାଯାଏ ଯେ ବର୍ତ୍ତୁଳମ ବୋଲି କୁହାଯାଏ। ବର୍ତ୍ତୁଳ କଣ? ବର୍ତ୍ତୁଳ କହନ୍ତି, କଳାୟ ମଧ୍ୟ କହନ୍ତି। ନା କଲମ ମାଧୁର୍ଯ୍ୟ ଅନ୍ୟତେ ଅୟତେ ପ୍ରାପ୍ନୋତି ଅପଗତୋ ଇତି କଳାୟ। ମାନେ ଏହାର ଅର୍ଥ ହେଲା ସେ ଭୋଜ ମାନେ ଖାଇବା ପଦାର୍ଥରେ ମାନେ ଅଧିକ ଖାଇବା ପାଇଁ ରୁଚି ଉତ୍ପନ୍ନ କରେ। ମାନେ ଧରିନିଅନ୍ତୁ ଆପଣଙ୍କର କିଛି ଅରୁଚି ହେଇଯାଇଛି, ଖାଇବାକୁ ଇଚ୍ଛା ହଉନାହିଁ, ଆପଣଙ୍କର ମାନେ ଗ୍ରୀନ ମଟର ଆଣନ୍ତୁ, ତାକୁ ଲୁଣ ପକେଇ ସିଝାନ୍ତୁ, ସିଝେଇକି ତାକୁ ଖାଲି ଖାଇବାକୁ ଦେଖନ୍ତୁ, ମାନେ ଗୋଟେ ଗିନାଡି ଆଣିକି ତାକୁ ସିଝେଇକି ଖାଆନ୍ତୁ, ଦେଖିବେ ଆପଣଙ୍କର ଆହୁରି ଅଧିକ ଖାଇବେ, ଆଉ ଟିକେ ଖାଇବେ, ଆଉ ଟିକେ ଖାଇବେ, ମାନେ ରୁଚିକର ଗୁଣଟା ମାନେ ସେ ଅତି ସହଜରେ ମାନେ ସେ ଆଣେ। ସେଥିପାଇଁ ଆମର ଖାଇବା ପାଇଁ ଇଚ୍ଛା ହୁଏନି କୋଉ ମାସରେ ନା ଆପଣଙ୍କର ହେମନ୍ତ ଋତୁରେ ଆପଣଙ୍କର ଖାଇବାକୁ ଇଚ୍ଛା ହୁଏନି। ସେଥିପାଇଁ ହେମନ୍ତ ଋତୁରେ ଆପଣଙ୍କର ଗାଁ ଗହଳିରେ ଦେଖିବେ ସବୁ ମଟର ସିଝେଇକିରି ଖାଆନ୍ତି।
ମାନେ ଆମର ଯାହା ବି ମାନେ ଖାଇବା ପିଇବା ଯାହା ସବୁ ଅଛି, ସେ ସବୁ ଖାଲି ସେମିତି ନୁହଁ, ତାର କିଛି ନା କିଛି ଗୋଟେ ବୈଜ୍ଞାନିକ ରହସ୍ୟ ଅଛି, ତାର ଆମର ଶରୀର ସହିତ କିଛି ନା କିଛି ଯୋଡି ହେଇକି ଅଛି। କିନ୍ତୁ ଆମେ ସବୁ ବୁଝୁନୁ। ଆମେ କଣ ଭାବୁଛୁ, ଆରେ ବର୍ତ୍ତମାନ ଏଇ ଋତୁରେ ବର୍ତ୍ତମାନ ମିଳିଲା ତ ସେଥିପାଇଁ ମାନେ ସିଝେଇକିରି ଖାଇଲେ ଭଲ ଲାଗେ ତ ଆମେ ଖାଉଛୁ। କିନ୍ତୁ ତାର କାହିଁକି ଆମେ ସିଝେଇକିରି ଖାଉଛୁ ଆଉ ସେଇ ଋତୁରେ ହିଁ କାହିଁକି ଖାଉଛୁ, ତାର ମାନେ କାହାକୁ ଉତ୍ତର ଆମେ ଖୋଜିବାକୁ ଚେଷ୍ଟା କରୁନୁ। ତାର ମାନେ ପ୍ରକୃତ ଅର୍ଥ ହଉଛି ଆମର ମାନେ ସେ ରୁଚିକରକୁ ମାନେ ବର୍ଦ୍ଧିତ ମାନେ ଅଧିକ ମାନେ ଖାଇବା ପାଇଁ ଇଚ୍ଛା କରାଏ। ଯେହେତୁ ଆମର ମାନେ ହେମନ୍ତ ଋତୁ ଆସିଲେ ମାନେ ଆମେ ଯଦି ଅଧିକ ନ ଖାଇବା ତାହେଲେ ଆମର କଣ ଶରୀରରେ ବାତ ରୋଗ ହବ, ସ୍ନାୟବିକ ଦୁର୍ବଳତା ହବ। ତେଣୁକରି ମଟର ସିଝା ମାନେ ସେଇ ସମୟରେ ଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ମାନେ ଆପଣ ପ୍ରତିଦିନ ମାନେ ସନ୍ଧ୍ୟା ସମୟରେ ମଟର ଡାଲି ସିଝେଇକିରି ଖାଆନ୍ତୁ। ମଟର ଡାଲି ସିଝେଇକିରି ଖାଇବା ଦ୍ଵାରା କଣ ହବ, ଆପଣଙ୍କର ମାନେ ଅଧିକ ମାତ୍ରାରେ ଭୋକ ମାନେ ଖାଇବାକୁ ଇଚ୍ଛା ହବ, ଅରୁଚି ମାନେ ଦୂର ହବ, ରୁଚିକର ହବ। ତ ଆପଣଙ୍କର ଅଧିକ ଅଧିକ ମାତ୍ରା ଖାଇବେ ତ ଆପଣଙ୍କ ବାତ ରୋଗ ଦୂର ହବ, ସ୍ନାୟବିକ ଦୁର୍ବଳ ହବ, ଦୁର୍ବଳ ଦୂର ହବ, ତା ସହିତ ଆପଣଙ୍କର ବଳକାରକ ମାନେ ଆସିବ, ଦେହକୁ ବଳ ମିଳିବ। ସେଥିପାଇଁ ବୋଲି ମଟର ସିଝା ଖାଇବା ପାଇଁ ବୋଲି କୁହାଯାଏ, ଏଇଟା ମନେ ରଖିଥିବେ। ତ ଏହାର ଗୁଣ କଣ କଣ ଅଛି ନା, ଗୁଣ ହଉଛି ଇଏ ଆପଣଙ୍କର ମଧୁର ରସ, ତେଣୁ ବିପାକରେ ମଧ୍ୟ ମଧୁର। ତେଣୁକରି ଯେହେତୁ ମଧୁର ରସ ଅଛି, ତେଣୁ ଇଏ ପିତ୍ତଟାକୁ ସମାନ କରିବ, ବାତଟାକୁ ସମାନ କରିବ, କିନ୍ତୁ କଫ ଗୁଣଟାକୁ ବଢେଇବ, ଏଇଟା ମନେ ରଖିଥିବେ। ତା ସହିତ କଣ ନା ରୁକ୍ଷ ଏବଂ ଶୀତଳ ମଧ୍ୟ ଅଛି। ଯେହେତୁ ରୁକ୍ଷ ଗୁଣ ଅଛି, ଇଏ ଆପଣଙ୍କର ମଧୁର ରସରେ କଫ ବଢେଇବ, କିନ୍ତୁ ରୁକ୍ଷ ଗୁଣ ଥିବା ହେତୁ କଫଟାକୁ ମଧ୍ୟ ସମାନ କରିଦବ। ତେଣୁକରି ବାତ ପିତ୍ତ କଫ ତିନିଟାକୁ ଗୋଟେ ମାନେ ମାନେ ଗୋଟେ ମେଣ୍ଟେନ କଲା ଭଳିଆ ତାକୁ ମେଣ୍ଟେନ କରିବ। ତ ଏଇଟା ମନେ ରଖିଥିବେ। ତ ଏଇଥିରେ ଆଉ ଗୋଟେ କଣ ଅଛି ନା ଟ୍ରାଇଗୋନେଲିନ ବୋଲି ଗୋଟେ ମାନେ ଗୋଟେ କେମିକାଲ ଗୋଟେ ତାର ମାନେ ମିଳେ। ସେ କେମିକାଲ ର ନାଁ ହଉଛି ଟ୍ରାଇଗୋନେଲିନ। ତ ଯୋଉମାନଙ୍କର ଟ୍ରାଇଗ୍ଲିସରାଇଡ ମାନେ ବଢି ଯାଉଛି, ସେମାନେ କିଛି ଦିନ ମାନେ ମଟର ସିଝା ଖାଇବା କଥା ହେମନ୍ତ ଋତୁରେ। ତ ମଟରକୁ ସିଝେଇକି ଖାଇବା ଦ୍ଵାରା ଟ୍ରାଇଗ୍ଲିସରାଇଡ ଯୋଉମାନଙ୍କର ବଢି ଯାଇଥାଏ ସେ ତାକୁ ନର୍ମାଲ ହେଇଯାଏ, ଏଇଟା ମନେ ରଖିଥିବେ। ତ ସେଥିପାଇଁ ହେଲେ ହେମନ୍ତ ଋତୁରେ ସମସ୍ତେ ମାନେ ଖାଇବା ପାଇଁ ହେଲେ ଆଗ କାଳରେ ଏସବୁ ଗୋଟେ ପରମ୍ପରା ଥିଲା। ଆଜିକାଲି ଆଉ କଣ କିଛି ପରମ୍ପରା ସଂସ୍କୃତି ସେ ସବୁ ମାନୁନାହାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ସବୁ ମାନେ ସେଥିରେ ମାନେ ରୋଗରେ ମାନେ ପଡିଥାନ୍ତି। ତାପରେ ଆଉ ଗୋଟେ କଥା କଣ ଏଥିରେ, ତାପରେ ଭାବ ପ୍ରକାଶରେ ଆଉ ଗୋଟେ କଥା ବର୍ଣ୍ଣନା ଅଛି, ତ୍ରିପୁଟ ମାନେ ଯାହାକୁ ଓଡିଆରେ ଖେସାରୀ ବୋଲି କହନ୍ତି। ଖେସାରୀ କଣ ନା ମାନେ ଦେଖାଗଲାଠୁ ମାନେ ମଟର ଭଳିଆ ଦେଖାଯାଏ, କିନ୍ତୁ ସେ ତାଠୁ ଟିକେ ଆକାରରେ ଟିକେ କମ କମ ମାନେ ଛୋଟ ଛୋଟ ଆକାରରେ ଥାଏ। ତ ତାକୁ ଖେସାରୀ ବୋଲି କହନ୍ତି ବା ସଂସ୍କୃତରେ ତ୍ରିପୁଟ ବୋଲି କହନ୍ତି। ସେ ତିନି ମାନେ କୋଣିଆ ହେଇକିରି ସେମାନେ ଦେଖାଯାଏ, ସେଥିପାଇଁ ବୋଲି ତାକୁ ତ୍ରିପୁଟ ବା ଖେସାରୀ ବୋଲି କୁହାଯାଏ। ସିଏ ମାନେ କଣ କଣ ଗୁଣ ହୁଏ ନା ସେଥିରେ ମଧୁର ରସ ଅଛି, ତିକ୍ତ ରସ ଅଛି, କଷାୟ ରସ ଅଛି, ଆଉ ଅତ୍ୟନ୍ତ ରୁକ୍ଷ ଗୁଣ ଅଛି, କିନ୍ତୁ ରୁଚିକାରକ ଗୁଣ ମଧ୍ୟ ଅଛି, ଶୀତଳ ଗୁଣ ମଧ୍ୟ ଅଛି। ତା ସହିତ କଫ ଏବଂ ପିତ୍ତକୁ ମଧ୍ୟ ନଷ୍ଟ କରେ। କିନ୍ତୁ ଯଦି ଅଧିକ ଯଦି ମାତ୍ରାରେ ସେବନ କରିବେ ତାହେଲେ ସେ ଆପଣଙ୍କର କଣ କରିବ, ଆପଣଙ୍କର ଖଞ୍ଜତ୍ୱ ଏବଂ ପଙ୍ଗୁତ୍ୱ ସେ କରିଦବ, ଏଇଟା ମନେ ରଖିଥିବେ। ତଥା ବାୟୁକୁ ଆପଣଙ୍କର ଅତ୍ୟନ୍ତ ମାନେ ଏତେ ମାତ୍ରାରେ ସେ କୁପିତ କରିଦବ ଯଦ୍ୱାରା କି ଆପଣଙ୍କର ବିଭିନ୍ନ ପ୍ରକାର ବାତ ରୋଗର ଶିକାର ହେବେ। ତେଣୁକରି ଏହାକୁ ଅଧିକ ମାତ୍ରାରେ କେବେ ବି ଶିକାର ମାନେ ସେବନ କରିବେନି କି ଗ୍ରହଣ କରିବେନି, ଏଇଟା ମନେ ରଖିଥିବେ। ତ ଏଇଟା ଆପଣଙ୍କର ଅଧିକ ମାତ୍ରାରେ ସେବନ କରିବା ଉଚିତ ମଧ୍ୟ ନୁହଁ ଆୟୁର୍ବେଦ ଅନୁସାରେ। ତେଣୁକରି ମଟରଟା ମାନେ ଖାଆନ୍ତୁ, ମଟରଟା ବହୁତ ଭଲ ସିଝେଇକିରି ଖାଇବା ଦ୍ୱାରା। ତାପରେ ଆସିବା କୋଳଥ ଡାଲି। କୋଳଥ ଡାଲି ଆପଣ ମାନେ ସମସ୍ତେ ଜାଣିଛନ୍ତି, କୋଳଥ ଡାଲି ଆମର ପଥରରେ ଅଶ୍ମରରେ ମାନେ ଖାଆନ୍ତି। ମାନେ ଯୋଉମାନଙ୍କର କିଡନୀ ଷ୍ଟୋନ ହେଇଯାଏ ସେମାନେ ଖୋଜି ଖୋଜି ବୁଲନ୍ତି, କୋଳଥ ଡାଲି ଅଛି କି, କୋଳଥ ଡାଲି ଅଛି କି। ଯୋଉ ପର୍ଯ୍ୟନ୍ତ ମାନେ ପଥରୀ ଅଶ୍ମରୀ ହେଇନଥିବ ସେ ପର୍ଯ୍ୟନ୍ତ କୋଳଥ ଡାଲି କିଏ ନା ମାନେ ନାଁ ମଧ୍ୟ ଧରୁନଥିବେ। ସତେ ଯେମିତି ମାନେ ଦେଢଶୁର ମାନେ ନାଁ ହେଇଗଲା କି ଶ୍ୱଶୁର ନାଁ ହେଇଗଲା ଭଳିଆ ମାନେ ତାର ନାଁ ମଧ୍ୟ ଧରୁନଥିବେ। କିନ୍ତୁ ଯେତେବେଳେ ଅଶ୍ମରୀ ପଥରୀ ହେଇଗଲା ନା, ସେତେବେଳେ ଖୋଜୁଥିବେ, ଆଜ୍ଞା କୋଳଥ ଡାଲି ରଖୁଛନ୍ତି, କୋଳଥ ଡାଲି ରଖୁଛନ୍ତି, ଏ ଦୋକାନ ସେ ଦୋକାନ ସେ ଦୋକାନ ଏ ଦୋକାନ ଖାଲି ବୁଲୁଥିବେ। ତ କୋଳଥ ଡାଲି ମାନେ ତାର ନାମକରଣ କାହିଁକି ହେଇଛି ନା କୁହାଗଲା ନା କୁଲଗ୍ନମ ଭୁଲଗ୍ନ ସତ୍ ତିଷ୍ଠତି ଇତି ଇତି କୁଲଥମ। ମାନେ ଇଏ କଣ କରେ, କୁଲଗ୍ନ ମାନେ ଯେତେ ମାନେ ପରସ୍ପର କୂଳକୁ ମାନେ ସେ ମାନେ ଧାରଣ କରି ରହିଥାଏ। ତା ସହିତ ଭୂଲଗ୍ନ, ଭୂଲଗ୍ନ ଅର୍ଥ ହଉଛି ପ୍ରତ୍ୟେକ ମାନେ ଯେତେ ସବୁ ପରସ୍ପର ଅବୟବ ଅଛି ସେ ପରସ୍ପର ଅବୟବକୁ ବହୁତ ଭଲ ଭାବରେ ଲଗ୍ନ କଲା ଭଳିଆ ରଖିଥାଏ। ତା ସହିତ ସତ ତିଷ୍ଠତି ଇତି, ସତ ତିଷ୍ଠତି ଅର୍ଥ ମାନେ ସେମାନଙ୍କର ବିକୃତକୁ ଦୂର କରିକିରି ଇଏ ସେମାନଙ୍କୁ ପ୍ରତିଷ୍ଠା କରେ। ତିଷ୍ଠତି ମାନେ ସ୍ଥିର କରି ରଖେ, ମାନେ ସେମାନଙ୍କର ବିକୃତ ଦୂର କରେ। ଯେମିତି ଆପଣଙ୍କର ଧରି ନିଅନ୍ତୁ ମାନେ କିଡନୀ ଷ୍ଟୋନ ହେଲା, ତ କିଡନୀ ଷ୍ଟୋନ ହେଲା ମାନେ କିଡନୀଟା ଆମର ବୃକ୍କ ମାନେ ମୂତ୍ରାଶୟ ଆପଣଙ୍କର ବିକୃତ ହେଇଗଲା। ତ କୋଳଥ ଡାଲି ଆପଣ ସେବନ କରିବା ଦ୍ଵାରା କଣ ହୁଏ, ତାର ବିକୃତ ଦୂର କରିକି ତାକୁ ପୁଣି ଠିକ କଲା, ମାନେ ତାକୁ ଧାରଣ କଲା ବା ଉପସ୍ଥାପନା କଲା। ଠିକ ସେମିତି ଆପଣଙ୍କର ଗଲ ବ୍ଲାଡର ଷ୍ଟୋନ ହଉ ବା ଆପଣଙ୍କର ହୃଦୟ ହଉ, ଫୁସଫୁସ ହଉ, ବା ଆପଣଙ୍କର ଯକୃତ ହଉ, ପ୍ଲିହା ହଉ, ବୃହଦନ୍ତ୍ର ହଉ, କ୍ଷୁଦ୍ରାନ୍ତ୍ର ହଉ, ଶ୍ରୋଣୀ ହଉ, ଗର୍ଭାଶୟ ହଉ, ଡିମ୍ବାଶୟ ହଉ, ପକ୍ୱାଶୟ ହଉ, ସେ ଯାହା ବି ହଉଛୁ ସେ ସବୁ ଜାଗାରେ ମାନେ କଣ କରିବ, କୁଲଗ୍ନ ଭୁଲଗ୍ନ ସତ ତିଷ୍ଠତି ଇତି କୁଲଥମ ବୋଲି ସେଥିରେ ମାନେ ଭାବ ପ୍ରକାଶ ମାନେ କହିଛନ୍ତି। ଏବେ ଦେଖିବା ବର୍ତ୍ତମାନ ୟାର ଗୁଣ କଣ କଣ ଅଛି, କୋଉ କୋଉ ରୋଗ ଉପରେ ମାନେ କାମ କରେ, ଆଉ କେମିତି ଆଉ କେତେ ମାତ୍ରାରେ ଏହାକୁ ସେବନ କରିବା କଥା।
ତ ଏମିତି କୁହାଯାଇଛି ଯେ କଣ କରେ ଯେ କଷାୟ ରସ ଯୁକ୍ତ, ମାନେ କୋଳଥ ଡାଲିଟା ଆପଣ ଖାଇଲା ବେଳକୁ କଷା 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 ଲାଗିବ, ତେଣୁ ସମସ୍ତେ ଖାଇପାରନ୍ତିନି। ତେଣୁ କଣ କରିବେ, ଯେତେବେଳେ ଆପଣଙ୍କର କୋଳଥ ଡାଲି ରୋଷେଇ କରିବେ ସେତେବେଳେ ଗୁଡ ପକେଇକିରି ତାକୁ ମାନେ ଡାଲି କରିବେ। ଗୁଡ, ତେନ୍ତୁଳି ଏସବୁ ପକେଇକିରି ତାକୁ ପକେଇକିରି ଯେତେବେଳେ ମାନେ ସେବନ କରିବେ ତ ଗୋଟେ ମାନେ ସ୍ଵାଦିଷ୍ଟ ଗୋଟେ ମାନେ ହେଇଯିବ, ମାନେ ଖଟା ମିଠା ମାନେ କଷା ତିନିଟା ଜାଗା ଆପଣଙ୍କର ମାନେ ଯେହେତୁ ମାନେ ସେଥିରେ ମର୍ଚ ମଧ୍ୟ ରହିବ, ଲୁଣ ମଧ୍ୟ ରହିବ, ତ ଆପଣଙ୍କର ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ମାନେ ତିକ୍ତ ରସ ତ ନାହିଁ କିନ୍ତୁ ମଧୁର, ଅମ୍ଳ, ଲବଣ, କଟୁ, କଷାୟ, ଏ ପାଞ୍ଚଟି ଯାକ ଗୁଣ ଆପଣଙ୍କର କୋଳଥ ଡାଲିରୁ ହିଁ ମାନେ ଆପଣଙ୍କର ମିଳିଯିବ ଯଦି ଡାଲି କରିକି ଖାଉଛନ୍ତି। ସେଥିପାଇଁ ତାକୁ ମାନେ ଆଗ କାଳରେ ବହୁତ ଅଧିକ ମାତ୍ରାରେ ଖାଉଥିଲେ। ତ ଆୟୁର୍ବେଦ କହେ ଅତି କମରେ 10 ଦିନକୁ ଥରେ ମାନେ କୋଳଥ ଡାଲି ସମସ୍ତେ ଖାଇବା କଥା। 10 ଦିନ ନହେଲେ ମଧ୍ୟ 15 ଦିନକୁ ଥରେ କୋଳଥ ଡାଲି ସେବନ କରିବା କଥା। ଯଦି ଆପଣ ଚାହୁଁଛନ୍ତି ମୋର ଯକୃତ ମାନେ ପ୍ଲିହା ମାନେ ଅନ୍ୟାନ୍ୟ ସବୁ ଯାକ ମାନେ ସବୁ ଯାକ ଠିକ ଠାକ ରହୁ, ତାହେଲେ ଆପଣଙ୍କର କଣ କରିବାକୁ ପଡିବ, କୋଳଥ ଡାଲି ଆପଣଙ୍କର ଖାଇବାକୁ ପଡିବ। ତାର ଆଉ କଣ କଣ ଅଛି ନା ପିତ୍ତକୁ ମାନେ ଅଧିକ ସେ ପାଚକ ପିତ୍ତଟାକୁ ସେ ବଢେଇବ। ଆଉ ତା ସହିତ କଣ କରିବ, ରକ୍ତକୁ ଆପଣଙ୍କର ମାନେ ବଢେଇବ, ମାନେ ରଞ୍ଜକ ପିତ୍ତଟାକୁ ବଢେଇବ। ଲଘୁ ମାନେ ଜଲଦି ଜୀର୍ଣ୍ଣ କରିବ। ବିଦାହୀ ଯଦି ଅଧିକ ମାତ୍ରାରେ ଯଦି ସେବନ କଲେ ଦେହ ଯାକ ସବୁ ଜଳାପୋଡା ଜଳାପୋଡା ହବ, କାହିଁକି ନା ଇଏ ହଉଛି ଉଷ୍ଣ ବୀର୍ଯ୍ୟ, ଏତିକି ମନେ ରଖିଥିବେ। ତା ସହିତ ଆପଣଙ୍କର କଣ ନା ଇଏ ଶ୍ୱାସ ରୋଗକୁ ଦୂର କରେ, କାଶ ରୋଗକୁ ଦୂର କରେ, କଫକୁ ଦୂର କରେ। ହାକୁଟି ଯୋଉମାନଙ୍କର ଆସିବ, ହାକୁଟି ଆପଣ କୋଳଥ ଡାଲି ଯଦି ସେବନ କରି ପିଇଦେବେ ତ ଆପଣଙ୍କର ହାକୁଟି ମଧ୍ୟ ବନ୍ଦ ହେଇଯିବ। ପଥୁରୀ ଆପଣଙ୍କର ବିଭିନ୍ନ ପ୍ରକାର ଯେତେ ସବୁ ଯୋଉ ମାନେ ଅଶ୍ମରି ପଥୁରୀ ଯୋଉ ଅଛି ସେ ପଥୁରୀ ଯାକୁ ଦୂର କରିବ। ତା ସହିତ ଆପଣଙ୍କର ପେଟ ଫୁଲେଇ ଅଛି ତାକୁ ଠିକ କରିବ। ଯୋଉମାନଙ୍କର ମାନେ ନାକରେ କିଛି ମାନେ ହାଡ ମାଂସ କିଛି ବଢିଲା ଭଳିଆ ହେଇଯାଏ, ଯାହାକୁ ପିନସ ରୋଗ କହନ୍ତି, ତ ତାକୁ ମଧ୍ୟ ପୁରା ଏକଦମ ମାନେ ଠିକ କରିବ, ଏଇଟା ମନେ ରଖିଥିବେ। ତା ସହିତ ଆପଣଙ୍କର ମେଦ ଧାତୁକୁ ଦୂର କରିବ, ମାନେ ଯୋଉମାନେ ମୋଟା ଅଛନ୍ତି ପତଳା ହେବାକୁ ଚାହୁଁଛନ୍ତି ତାହେଲେ ସେମାନେ କୋଳଥ ଡାଲି ସେବନ ଆରମ୍ଭ କରିଦିଅନ୍ତୁ। ତା ସହିତ ଆଉ କଣ କରିବ ନା ଆପଣଙ୍କର ମାନେ ଯଦି ମାନେ ଦେହ ମୁଣ୍ଡ ଯଦି କୁଣ୍ଡେଇ କୁଣ୍ଡେଇ ଲାଗୁଛି, ସେ କୁଣ୍ଡେଇ ମାନେ ହେବାଟା ମଧ୍ୟ ଦୂର କରିବ। ଆଉ ମାନେ କଣ କରିବ ଏଥିରେ ନା ଇଏ ଆପଣଙ୍କର ଯଦି ଦେହ ଯଦି ଶୀତ ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ତାହେଲେ ଇଏ ଯେହେତୁ ଗରମ, ତେଣୁକରି ୟାକୁ ସେବନ କରିବା ଦ୍ୱାରା ଆପଣଙ୍କର ଦେହରେ ଗରମଟା ମାନେ ଉତ୍ପନ୍ନ ହବ। ତା ସହିତ କଣ କରିବ, ମୂତ୍ରଳ ମାନେ ଯୋଉମାନଙ୍କର ପରିସ୍ରା ମାନେ ବନ୍ଦ ହେଇଯାଉଛି, ସେ ବାରମ୍ବାର ବାରମ୍ବାର ପରିସ୍ରା ନେଇକିରି, କାହିଁକିନା ପଥରୀ ଯାକୁ ସେ ମାନେ ଦୂର କରିବ ନା। ତା ସହିତ ମେଦହର, ଅଶ୍ମରିହର ମାନେ ଅଶ୍ମରିହର ମାନେ ଆପଣଙ୍କର ପଥରୀକୁ ଦୂର କରିବ। ବାତନାଶକ, କଫନାଶକ, ତାପରେ ଆପଣଙ୍କର ଶ୍ୱାସନାଶକ, କାଶନାଶକ, ଶ୍ୱେତ ପ୍ରଦର ଆପଣଙ୍କର ଯୋଉମାନଙ୍କର ଲିକୋରିଆ ହଉଛି, ଲିକୋରିଆ ହେଲେ ମାନେ କୋଳଥ ଡାଲିରେ ମାନେ ତାକୁ ସିଝେଇକିରି ମାନେ ପିଇବା ପାଇଁ ଦିଅନ୍ତୁ, ତ ଦେଖିବେ ସେ ଆପଣଙ୍କର ଶ୍ୱେତ ପ୍ରଦର ମାନେ କିଛି ମାତ୍ରାରେ କାମ କରିବ। ଏବେ ବର୍ତ୍ତମାନ ଜାଣିବା ଏହାର ମାତ୍ରା କେତେ ମାତ୍ରାରେ କୁହାଯାଇଛି ନା ମାତ୍ରା କୁହାଯାଇଛି ଆପଣଙ୍କର ଅତି କମରେ 1 ଚାମଚ ମାନେ 5-6 ଗ୍ରାମ ଏମିତି ଭାବି ଦିଅନ୍ତୁ, ସେତିକି ହିସାବରେ ମାନେ ଆପଣଙ୍କର ମାନେ ଖାଇବା ପାଇଁ ହେଲେ କୁହାଯାଇଛି, ଏଇଟା ମନେ ରଖିଥାନ୍ତୁ। ତ ଇଏ ଆପଣଙ୍କର ମାନେ ଡାଲି ଉପରେ ମାନେ ଯାହାବି ମାନେ ଆୟୁର୍ବେଦ ଅନୁସାରେ ଥିଲା ସେ ସବୁ ମାନେ ଆମର ଆଲୋଚନା ମାନେ ହେଲା। ତ ଆପଣ ମାନଙ୍କର କିଛି ସନ୍ଦେହ କି ଶଙ୍କା ଅଛି ତାହେଲେ ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମର ତଡକା ଡାଲି ଯୋଉ ଖିଆ ହଉଛି, ତାର ଆବଶ୍ୟକତା କେତେ ଅଛି?
ତଡକା ଡାଲି, ତଡକା ଡାଲି ମାନେ କଣ?
ଆମର ତଡକା ସେ ଦୋକାନରେ ସବୁ ବିକ୍ରି ହଉଛି, ପଞ୍ଜାବ ସାଇଡ ରେ ସେ ସବୁ ବେଶୀ ଖାଆନ୍ତି। ସବୁ ଡାଲିର ମିଶ୍ରଣରେ ପ୍ରାୟ ସେଇଟା ହୁଏ।
ଆଚ୍ଛା, ତ ସେଇଟା ମାନେ ଏମିତି କୁହାଯାଇଛି, ଆପଣ ଯେତେବେଳେ ଡାଲି ଖାଇବେ ନା ତ କେବଳ ଗୋଟିଏ ପ୍ରକାର ଡାଲି ଖାଇବେ। ତଡକା ଡାଲିରେ କଣ ସେ ବିଭିନ୍ନ ପ୍ରକାର ମିକ୍ସ ହେଇଥାଏ, ସେଥିରେ ମୁଗ ମିଶିଥାଏ, ବିରି ମିଶିଥାଏ, ବିଭିନ୍ନ ପ୍ରକାର ରାଜମା ମାନେ ଅନ୍ୟାନ୍ୟ ଡାଲି ସବୁ ମିଶ୍ରଣ ହେଇକି ଥାଏ। ତ ସେ ଡାଲି ପ୍ରକୃତରେ ଖାଇବା କଥା ନୁହଁ, କାହିଁକିନା ଆପଣ ଡାଲି ଯେତେବେଳେ ଭୋଜନ କରିବେ, ଗ୍ରହଣ କରିବେ, ଗୋଟେ ପ୍ରକାର ଡାଲି ହିଁ ଭୋଜନ କରିବା କଥା, ଦି ତିନି ପ୍ରକାର ମିଶେଇକିରି ଖାଇବା କଥା ନୁହଁ। ତେଣୁକରି ତଡକା ଡାଲି ମୋ ମତରେ ଉଚିତ ନାହିଁ। ଯେହେତୁ ସେମାନେ ଏବେ ମାନେ ଯେତେ ସବୁ ପଞ୍ଜାବରେ ମାନେ ଯୋଉ ଖାଆନ୍ତି ବିଭିନ୍ନ ପ୍ରକାର ସେ ସବୁ ଖାଆନ୍ତି, ଆପଣ ଦେଖିବେ ଯେତେ ସବୁ ପ୍ରକାରର କ୍ୟାନ୍ସର ରୋଗୀ, କିଡନୀ ଫେଲିୟର ରୋଗୀ, ଲିଭର ଫେଲିୟର ରୋଗୀ, ହାର୍ଟ ଫେଲିୟର ରୋଗୀ, ତା ସହିତ ମାନେ ଥାଲାସେମିଆ, ଏନିମିଆ, ଏ ସବୁ ଯାକ ରୋଗୀ ମାନେ ଆପଣ ଦେଖିବେ ପଞ୍ଜାବ, ହରିୟାଣା ସେ କ୍ଷେତ୍ରରେ ଅଧିକ ମିଳନ୍ତି। କାହିଁକି ମିଳନ୍ତି ନା ସେମାନେ ବିଭିନ୍ନ ପ୍ରକାର ବିକୃତ ଖାଦ୍ୟ ସବୁବେଳେ ମାନେ ଅଧିକ ମାତ୍ରାରେ ଖାଆନ୍ତି। ସେଥିପାଇଁ ବୋଲି ମାନେ ସେ ଅଞ୍ଚଳରେ ଅଧିକ ମାତ୍ରାରେ ମାନେ ରୋଗ ମଧ୍ୟ ବିକୃତ ରୋଗ ସବୁ ମିଳେ। ତେଣୁକରି ଆମେ ସେମାନେ ସବୁ ଖାଇକିରି ମାନେ ଆମେ ରୋଗରେ ପଡିବା ନା କିଛି ମାନେ ଆମର କାରଣ ନାହିଁ, ଉଚିତ ନାହିଁ। ତେଣୁକରି ସେ ତଡକା ଡାଲି ଆମର ଖାଇବା ଉଚିତ ନାହିଁ।
ବରଗୁଡି ମଞ୍ଜି ତାକୁ ଏମିତି ଯୋଉ ସିଝେଇକିରି ଖାଆନ୍ତି ବା କିଏ ଡାଲି କରି ଖାଆନ୍ତି, ସେମିତି ଖାଇବାଟା ଆବଶ୍ୟକ ଅଛି ନା ନାଇଁ?
ହଁ, ଯାହାକୁ ବରଗୁଡି ଯୋଉ କହନ୍ତି ମାନେ ରାଜମାସ। ରାଜମାସ ମାନେ ଏଇଥିପାଇଁ ତାର ନାମକରଣ କରାଗଲା, କାହିଁକିନା ମାସ ଅର୍ଥ ହଉଛି ବିରି, ରାଜମାସ ଅର୍ଥ ମାନେ ବିରିର ଯାହା ଯାହା ଗୁଣ ଅଛି ମାନେ ତାହାଠୁ 10 ଗୁଣ ମାନେ ଯୋଉ ଗୁଣ ତାର ରାଜମାସର ଅଛି, ଯାହାକୁ ହିନ୍ଦୀରେ ରାଜମା ବୋଲି କହନ୍ତି। ତେଣୁକରି ଆପଣଙ୍କର ମାନେ ଯଦି ଆପଣ ଯଦି ଚାହୁଁଛନ୍ତି, ଆପଣ ବଳ ଦରକାର, ବନ ଦରକାର, ଶକ୍ତି ଦରକାର, ଆପଣଙ୍କର ଶୁକ୍ର ଧାତୁ, ବୀର୍ଯ୍ୟ ଧାତୁ ଏସବୁ ଆପଣ ଅଧିକ ଦରକାର, ତାହେଲେ ଆପଣ ରାଜମା ଖାଆନ୍ତୁ। କିନ୍ତୁ ରାଜମା ବହୁତ କମ ଖାଇବେ। ଏମିତି ନାହିଁ ଯେ ମତେ ଅଧିକ ବଳ ଦରକାର, ବଳବାନ ହେବି ତ ପ୍ରତିଦିନ ମୁଁ ଖାଇବି। ତ ପ୍ରତିଦିନ ଖାଇଲେ ଆପଣଙ୍କ କଣ, ସେଥିରେ ଆପଣଙ୍କର ଅଧିକ ବାୟୁ ବଢିଯିବ, ଏ ବାୟୁ ନାଶ ହବ। ବାୟୁ ନାଶ ହେବା ଦ୍ଵାରା ଆପଣ କଣ ହବ? ମୁଣ୍ଡ ବୁଲେଇ ହବ, ଲୋ ବିପି ମାନେ ବାହାରି ଆସିବ, ମାନେ ହାର୍ଟକୁ ଆପଣଙ୍କର ମାନେ ଠିକରେ ମାନେ ଅକ୍ସିଜେନ ମିଳିବନି, ଏସବୁ ସମସ୍ୟା ପୁଣି ଆଉଥରେ ଆସିବ। ତେଣୁକରି ଯେତେବେଳେ ଦେଖିବେ ଆପଣଙ୍କର ମାନେ ବାୟୁ ଆପଣଙ୍କର କମିଗଲା, ସାଙ୍ଗେ ସାଙ୍ଗେ ଆପଣ କଣ କରିବେ? ରାଜମାଟାକୁ ବନ୍ଦ କରିଦେବେ। ଏ ପ୍ରକାର କରିବେ, ମାନେ ଆପଣ ଅତି କମରେ ସପ୍ତାହକୁ ଥରେ ଏମିତି ଖାଇପାରିବେ ରାଜମା, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ମଧ୍ୟ ଆପଣଙ୍କର ବର୍ଷା ଦିନେ ଜମା ଖାଇବେନି ରାଜମା। ବର୍ଷା ଦିନେ ଖାଇବାକୁ ମନା କରାଯାଇଛି। ମାନେ ଆଷାଢ ମାସ, ଆଷାଢ ଶ୍ରାବଣ ପଳେଇ ଆସିଲା ମାନେ ଆପଣ ରାଜମା ଖାଇବାକୁ ବନ୍ଦ କରିବାକୁ କୁହାଯାଇଛି। ଆଉ କାହାର କିଛି ଅଛି କି ପ୍ରଶ୍ନ, ନା ବନ୍ଦ କରିବା ଏଠି ସତ୍ରକୁ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ।
ମୋଟାପା କମେଇବା ପାଇଁ ଆମର ଯୋଉ କୋଳଥ ଟା କେମିତି ତାର ବ୍ୟବହାର କରାଯାଏ?
ହଁ, ତାକୁ କଣ କରିବେ, ଗୋଟେ ମାନେ 12 ଗ୍ରାମ ନେବେ, ଗୋଟେ ଗ୍ଲାସ ପାଣିରେ ତାକୁ ସିଝେଇ ଦେବେ, ବୁଝିପାରିଲେ? ଅଧା ଗ୍ଲାସ ହେଲା ପରେ ତାକୁ ଛାଣିଦେବେ। ସକାଳୁ ସକାଳୁ ଖାଲି ପେଟରେ ପିଇବେ ଏହାକୁ। କିନ୍ତୁ ଏମିତି ନାହିଁ ଯେ କିଛି ମାନେ ଦିନେ 2 ଦିନ ବା 5-7 ଦିନରେ ରେଜଲ୍ଟ ମିଳିଯିବ। ତାକୁ କଣ କରିବେ, ଲମ୍ବା ସମୟ ପର୍ଯ୍ୟନ୍ତ ସେବନ କରିବେ, ତ ଦେଖିବେ ମାନେ ମୋଟାପା ନିଶ୍ଚିତ ରୂପେ କମିଯିବ।
ରାତିରେ ତାକୁ ଭିଜେଇବାକୁ ପଡିବ।
ରାତିରେ ଭିଜେଇକି ଯଦି ତାକୁ କରିବେ, ସେଥିରେ ତ ଆପଣଙ୍କର କଫ ଗୁଣ ବଢିବ। ତାକୁ ନ ଭିଜେଇକିରି, ଯେହେତୁ ଆମକୁ ପତଳା ହେବାର ଅଛି ନା, ପତଳା ହେଲେ ଆପଣଙ୍କର କେମିତି ବଢିବେ? ଆପଣଙ୍କର ପିତ୍ତ ଗୁଣ ବଢିଲେ ତ ଆପଣଙ୍କର ପତଳା ହେବେ, କଫ ଗୁଣ ବଢିଲେ ତ ଆପଣଙ୍କର ଆହୁରି ମୋଟା ହେବେ। ତାକୁ ଭିଜେଇବା ଦ୍ଵାରା ସେଥିରେ କଫ ଗୁଣ ବଢେ, ଆଉ ମାନେ ତାକୁ କାଢା କରି ପିଇବା ଦ୍ଵାରା ସେଥିରେ ପିତ୍ତ ଗୁଣ ମାନେ ବୃଦ୍ଧି ପାଏ। ତେଣୁକରି ଆମକୁ ପିତ୍ତ ଗୁଣ ବଢେଇବାର ଅଛି, ତେଣୁ ତାକୁ କାଢା କରି ତାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପତଳା ହେବାରେ ସେ ଆପଣଙ୍କର ସହାୟତା କରିବ।
ଆଚ୍ଛା। ନାଇଁ, ଖାଲି ମୋଟା ପାଇଁ ଆମର ଜଣେ ମୋଟା ଅଛି, ତାର ଏଇ ଯୋଉ ମେଦ କମେଇବା ପାଇଁ କଣ ସବୁ ରହିଛି ଆମର ଉପାୟ?
ଦେଖନ୍ତୁ, ଯେତେ ପ୍ରକାର ମାନେ ମୋଟାପା ଅଛି, ସେଇଟା ଆପଣଙ୍କର କଣ ହୁଏ, ସେଇଟା ଆମର କଫ ହିଁ ମାନେ ବଢିଥାଏ। କଫ ଦୋଷ ବୃଦ୍ଧି କାରଣରୁ ହିଁ ଆମର ସ୍ଥୌଲ୍ୟତା ବା ମେଦ ବୃଦ୍ଧି ବା ମେଦ ମାନେ ଏସବୁ ମାନେ ମୋଟାପା ଥାଏ, ଆଉ ଅନ୍ୟ କିଛି କାରଣ ନାହିଁ। ତ କଫନାଶକ ଯେତେ ସବୁ ଗୁଣ ଅଛି, ମାନେ ଉପାୟ ଅଛି, ତାକୁ ବମନ କରନ୍ତୁ, ବିରେଚନ ଦିଅନ୍ତୁ, ତାକୁ ପାଚନ ତନ୍ତ୍ର ଦିଅନ୍ତୁ, ମାନେ ପାଚନ ଔଷଧ ଦିଅନ୍ତୁ, ବାତ ବର୍ଦ୍ଧକ ମାନେ ବାୟୁ ବର୍ଦ୍ଧକ ମାନେ ତାକୁ ଖାଦ୍ୟ ଦିଅନ୍ତୁ, ପିତ୍ତ ବର୍ଦ୍ଧକ ଖାଦ୍ୟ ଦିଅନ୍ତୁ, କଫନାଶକ କଫ ଶାମକ ତାକୁ ଖାଦ୍ୟ ଦିଅନ୍ତୁ, ଆହାର ଦିଅନ୍ତୁ, ସେ ସବୁ ରସ ଦିଅନ୍ତୁ, ଅଧିକ ମାତ୍ରାରେ କଟୁ ରସ, ତିକ୍ତ ରସ, କଷାୟ ରସ ସେବନ କରିବାକୁ ଦିଅନ୍ତୁ। ସେ ନିଶ୍ଚିତ ରୂପେ ମୋଟା ହେବା କମିଯିବ, କିଛି ଅସୁବିଧା ନାହିଁ।
ଆମର ଯୋଉ ସକାଳୁ 5 7 8 7 8 ପ୍ରକାର ପତ୍ର ଚୋବଉଛୁ କିଛି, ସେଇଥିରେ ବି ତ ଓଜନ କମୁଛି।
ହଁ ନିଶ୍ଚୟ, କାହିଁକି ନା ଯେକୌଣସି ପତ୍ର ଆପଣଙ୍କର ତିକ୍ତ ରସ ରହିବ, ତ କଟୁ ରସ, ତିକ୍ତ ରସ, କଷାୟ ରସ ଆପଣଙ୍କର ଓଜନ କମେଇବ।
ମୋଟାପା। ହଁ, ସେଥିରେ କିଛି ଅସୁବିଧା ଅଛି କି ସବୁଦିନ ଖାଇଲେ ପତ୍ର 5 7 ପ୍ରକାର ପତ୍ର, ଯେମିତି କି ସଜନା, ବେଲ, ତୁଳସୀ, ନିମ, ପିଜୁଳି, ଆମ୍ବ, ଜୁଆଣି।
ନାଇଁ ନାଇଁ, ଖାଇପାରିବେ, କିଛି ଅସୁବିଧା ନାହିଁ, ଖାଇପାରିବେ।
ଆଚ୍ଛା, ମାତ୍ରା ଅବଶ୍ୟ କମ, ଦୁଇ ତିନିଟା ଲେଖେ ପତ୍ର ଆଉ।
ଆଜ୍ଞା ଆଜ୍ଞା।
ଆଜ୍ଞା। ଛୋଟ ପିଲାଙ୍କର ଯୋଉ ଚଷମା ଲାଗୁଛି, ମାନେ ଲଗଉଛନ୍ତି ଆଖି ଖରାପ, ତାର କଣ ଉପଚାର?
ହଁ, ଛୋଟ ପିଲାମାନଙ୍କର ଯୋଉ ଚଷମା ଲାଗୁଛି, ଯାହାବି ମାନେ ହଉଛି, ସେଠି କଣ କରିବା ଯେ ତାଙ୍କର କଫ ଶୁଖି ଯାଇଛି, ତ ତାଙ୍କୁ କଫ ବଢେଇବାକୁ ପଡିବ। ତ ସେମାନଙ୍କୁ ମୁଗ ଡାଲି ମାନେ ପାଣି ଅଧିକ ମାତ୍ରାରେ ଖାଇବାକୁ ଦିଅନ୍ତୁ, କ୍ଷୀର ମଧ୍ୟ ପିଇବାକୁ ଦିଅନ୍ତୁ, ଘିଅ ଅଧିକ ଖାଇବାକୁ ଦିଅନ୍ତୁ। ଦେଖିବେ ଏତିକି ଉପାୟ ଦ୍ଵାରା ହିଁ ମାନେ ତାଙ୍କର ମାନେ ଆଖିର ଚଷମା ମାନେ ଓହ୍ଲେଇଯିବ। ସମୟ ଲାଗିବ କିନ୍ତୁ ଓହ୍ଲେଇଯିବ। ତା ସହିତ ଆପଣଙ୍କର ତ୍ରିଫଳା ଚୂର୍ଣ୍ଣ ଦିଅନ୍ତୁ। ତ୍ରିଫଳା ଚୂର୍ଣ୍ଣର ମାନେ ଯୋଉ ପାଣି ବା ତ୍ରିଫଳା ରସ ଆଖିରେ ମାନେ ପକେଇବାକୁ ଦିଅନ୍ତୁ। ଘିଅ ପ୍ରଚୁର ମାତ୍ରାରେ ଖାଇବାକୁ ଦିଅନ୍ତୁ, ଘିଅ ଆଖିରେ ପକାନ୍ତୁ ଟୋପେ ଦି ଟୋପେ ଲେଖେ, ଏଇଟା କରନ୍ତୁ। ତା ସହିତ କଣ କରିବେ, ତେଲ ମାଲିସ କରନ୍ତୁ ପ୍ରତିଦିନ ଗାଧେଇବା ପୂର୍ବରୁ। ଏଇ ପ୍ରକାର କିଛି କିଛି ଉପାୟ ସବୁ ଅଛି, ସେ ସବୁ ଉପାୟ କରନ୍ତୁ। ଦେଖିବେ ତାଙ୍କର ନିଶ୍ଚିତ ରୂପେ ଆଖିର ଚଷମା ବାହାରି ପଡିବ। ସମୟ ଲାଗିବ କିନ୍ତୁ ଠିକ ହେଇଯିବ।
ଆଜ୍ଞା।
ମେଦବହୁଳତା ଥିଲେ ଘିଅ ବ୍ୟବହାର କରିହେବ?
ହଁ, ନିଶ୍ଚିତ ରୂପେ କରିହବ, କିଛି ଅସୁବିଧା ନାହିଁ।
ମେଦ ଟା କେମିତି ହ୍ରାସ କରାଯିବ?
ମେଦଟା କଣ ଆମର ଗୋଟେ ପ୍ରକାର ଗୋଟେ ବସା ବା ଚର୍ବି। ତାକୁ ଯେତେବେଳେ ମାନେ କିଛି ଗରମ ଦ୍ରବ୍ୟ ମିଳେ ନା, ଯେମିତି ଆମର ଦେଖିଥିବେ ଶୀତ ଦିନେ ନଡିଆ ତେଲ ବା ଘିଅ ବସିକିରି ଥାଏ, ମାନେ ଗୋଟେ ଚର୍ବି ଭଳିଆ। ତାକୁ ଯେତେବେଳେ କିଛି ଗରମ ଜିନିଷ ମିଳେ, ଗରମ ତାକୁ ଯେତେବେଳେ ଉତ୍ତାପ ମିଳେ, ସେ ଧୀରେ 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 ତରଳିବାରେ ଲାଗେ, ବୁଝିପାରିଲେ? ତ ଆମର ଯେତେ ସବୁ ଯୋଉ ମୋଟାପା ଅଛି ବା ମେଦ ବୃଦ୍ଧି ଚର୍ବି ଅଛି, ସେ ସବୁ ଯାକ ସେମିତି ବସିକିରି ଅଛି, ମାନେ ଆପଣଙ୍କର କଫ ଗୁଣ ଟା ସେଠି ବଢି ଯାଇଛି। ତେଣୁକରି କଫ ଗୁଣ ବଢିବା ଦ୍ଵାରା କଣ ହୁଏ? ଥଣ୍ଡା ହେଇକିରି ସେ ବଢି ଯାଇଛି। ସେଇଠି ଆପଣ କଣ କରିବେ, ପିତ୍ତଟାକୁ ଆପଣଙ୍କର ବଢେଇବାର ଅଛି। ତ ସେଇଟା ଆପଣଙ୍କର ପିତ୍ତଟାକୁ ବଢେଇବା ଦ୍ଵାରା ସେ କଣ ହବ, କଫଟା ଆପଣଙ୍କର ଧୀରେ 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 ସେଠୁ କମିବ। କଫଟା କମିଲା ମାତ୍ରେ ଆପଣଙ୍କର ସେ ପିତ୍ତ ମାନେ ଚର୍ବି ଯାକ ସବୁ ତରଳି ତରଳି ବାହାରିବ। ତ ଏଇଟା କିଛି ମାନେ ବଡ ବିଚିତ୍ର କଥା ନାହିଁ, ତ ହେଇପାରିବ ସେଇଟା।
ବ୍ଲଡ ପ୍ରେସର ହାଇ ରହିଲେ ଗୋଡ ହାତ ଏମିତି କଣ ଫୁଲା ଫୁଲି ରହିବ?
ହଁ, ହେଇପାରିବ। ଯୋଉମାନଙ୍କର ସ୍ନାୟବିକ ଦୁର୍ବଳତା ଅଛି ବା ମାନେ ଯୋଉମାନଙ୍କର ପାଚନ ସଂସ୍ଥାନ ଠିକ ରେ ନାହିଁ, କ୍ରିୟା ନାହିଁ, ସେମାନଙ୍କର ଯଦି ହାଇ ବିପି ବଢିଲା ମାନେ ସେମାନଙ୍କର ଗୋଡ ହାତ ଫୁଲାଫୁଲି ହବ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ହାଇ ବ୍ଲଡ ମାନେ ପ୍ରେସର ଯଦି ଅଛି, ହେମୋଗ୍ଲୋବିନ୍ କମିଗଲା, ତାହେଲେ ମଧ୍ୟ ଆପଣଙ୍କର ଗୋଡ ହାତ ଫୁଲାଫୁଲି ରହିବ।
ହେମୋଗ୍ଲୋବିନ୍ ଠିକ୍ ଥାଇକିରି ଯଦି ଫୁଲେ, ତାକୁ କଣ କେମିତି କଲେ କମିବ?
ତେଲ ଘଷିବେ, ତେଲ ଘଷିକିରି ତାକୁ ଗରମ ପାଣିରେ ସେକ ଦେବେ, ସେଥିରେ କମିଯିବ।
ରାଶି ତେଲ?
ହଁ, ରାଶି ତେଲ ଘଷନ୍ତୁ, ବହୁତ ବଢିଆ ରାଶି ତେଲ।
ସେକଟା କଣ ଗରମ ପାଣିରେ ବୁଡେଇକି ନା ତା ଗାମ ଯୋଉ କପଡାରେ ତାର ବାମ୍ଫଟା?
କପଡା ମାନେ ଯୋଉ ବାଷ୍ପଟା ଦରକାର, ବାମ୍ଫ ସେକ ଯୋଉ କହନ୍ତିନି କି, ସେଇଟା ଦେଇଦେଲେ ହେଇଯିବ।
ଆଜ୍ଞା ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଚୁନା ମାଛ କହିଲି ଆମର ଯୋଉ ଚୁନା ମାଛ ଟା ଏ ଯୋଉ ଭଲ ବୋଲି କୁହନ୍ତି। ଏ ଆମେ ସେଦିନ ଯୋଉ ଆପଣ କହିଲେ ରୋହି କିମ୍ବା ଭାକୁର, ତା ତୁଳନାରେ ଚୁନା ମାଛ ଟା ଭଲ ରହିବ ନା ନାଇଁ?
ଆଜ୍ଞା। ନା, ଚୁନା ମାଛ ଟା ଏତେ ଭଲ ରହିବନି। ରୋହି ମାଛ ଭାକୁର ମାଛର ଗୁଣ ଭଳିଆ ତାର ଏତେ ମାନେ ଗୁଣ ରହିବନି।
ଆଚ୍ଛା। ତେଣୁ ଆଖି ପାଇଁ କହନ୍ତି ଚୁନା ମାଛ ଟା ଭଲ।
ହଁ, ଆଖି ପାଇଁ ଚୁନା ମାଛ ଟା ଭଲ, ଠିକ କଥା। କିନ୍ତୁ ଆପଣ ରୋହି ମାଛ ଭଳିଆ ମାନେ କୋଉ ମାଛ ଏତେ ମାନେ ଶ୍ରେଷ୍ଠ ନାହିଁ। ମାନେ ମାଛ ମାନଙ୍କ ଭିତରେ ଆପଣ ଯଦି ଅଷ୍ଟାଙ୍ଗ ହୃଦୟ ପଢିବେ, ସେଥିରେ ରୋହି ମାଛକୁ ଅଧିକ ଶ୍ରେଷ୍ଠ ବୋଲି କୁହାଯାଇଛି ମାଛ ମାନଙ୍କ ଭିତରେ। ତେଣୁକରି ଆମର ଆୟୁର୍ବେଦ ଔଷଧରେ ଯେତେ ସବୁ ମାନେ ମାଛର ପିତ୍ତ ବା ମାଛର କିଛି ମାନେ ପଡେ, ସେଥିରେ ରୋହି ମାଛର ପିତ୍ତ ହିଁ ପଡେ।
ଶୁଖୁଆ ଟା ଆମର।
ଶୁଖୁଆଟା?
ଆଜ୍ଞା।
ଶୁଖୁଆ ଟା ଏତେ ମାନେ ବ୍ୟବହାର କରାଯାଏନି, ବହୁତ କମ ବ୍ୟବହାର କରାଯାଏ। ତାକୁ ଶୁଖୁଆଟାକୁ ପୋଡିକିରି ତାକୁ ମାନେ ଖାଇବାକୁ ଦିଆଯାଏ। କିନ୍ତୁ ଶୁଖୁଆ ଦ୍ଵାରା ତାକୁ ଖାଇବା ଦ୍ଵାରା କଣ ହବ, ଆପଣଙ୍କ ଲିଭର କିଡନୀ ଟା ସେ ଅଧିକ ଜଲଦି ମାନେ ଖରାପ ହବ।
ହଁ।
ତେଣୁ ଶୁଖୁଆ ଟା ମାନେ ତାକୁ କଣ, ତାକୁ ବିକୃତ ମାଛ ବୋଲି କୁହାଯାଇଛି ଆୟୁର୍ବେଦରେ। ତେଣୁ ସିଏ ଏତେ ମାନେ ଆପଣଙ୍କର ଉପଯୋଗୀ ନାହିଁ।
ଆମିଷର ପରିମାଣ।
ଆମର
ଆଜ୍ଞା।
ରେଡ ମିଟ୍ ଟା ଖାଇଲେ ଆମେ ଯୋଉ କହୁଛେ ବା ଛେଳି ମାଂସ ଖାଇଲେ କଣ ଆମର ଇଏ ଅଧିକା ହାର୍ଟ ଆଟାକ୍ ହବାର ଚାନ୍ସ ରହୁଛି ବା ଏଇ ଯୋଉ ଡାଇବେଟିସ ହବାର ଚାନ୍ସ ବି ରହୁଛି।
ଛେଳି ମାଂସ ଖାଇଲେ?
ଆଜ୍ଞା।
ଶୁଣନ୍ତୁ, ଆଜି ବର୍ତ୍ତମାନ ଯେତେ ସବୁ ମଡର୍ଣ ସାଇନ୍ସ ଆପଣଙ୍କୁ ମାନେ ଯୋଉ ଜ୍ଞାନ ସବୁ ଦଉଛନ୍ତି, ଆପଣଙ୍କୁ ରୋଗୀ କରିବା ପାଇଁ ଜ୍ଞାନ ସବୁ ଦଉଛନ୍ତି। ଆପଣ କେମିତି ଜଲ୍ଦି ରୋଗୀ ହେବେ, ତାଙ୍କ ଦୋକାନ ଚାଲିବ, ତାଙ୍କର ବେପାର ଚାଲିବ। ତେଣୁ ସେମାନଙ୍କ କଥା ଛାଡି ଦିଅନ୍ତୁ। ଆୟୁର୍ବେଦରେ କଣ ବର୍ତ୍ତମାନ କୁହା ଲେଖା ହେଇଛି, ଋଷିମୁନି ମାନେ କଣ କଣ ଲେଖିଛନ୍ତି, ସେଇଟା ଧ୍ୟାନ ଦିଅନ୍ତୁ। ଋଷିମୁନି ମାନେ କହିଛନ୍ତି, ଯଦି ଆପଣ ଛେଳି ମାଂସ ଯଦି ସେବନ କରିବେ, ଆପଣଙ୍କର ହୃଦୟ ରୋଗରେ କେବେ ପଡିବେନି। ମୁଁ କହୁନି, ଆୟୁର୍ବେଦରେ ହିଁ ବର୍ଣ୍ଣନା ଅଛି। ତେଣୁ ଆପଣ ଛେଳି ମାଂସ ସେବନ କରନ୍ତୁ, କେବେ ବି ମାନେ ଆପଣଙ୍କର ସେ ସବୁ କିଛି ହବନି, ଏଇଟା ମନେ ରହିଥିବେ। କାହିଁକି ନା ଛେଳି ମାଂସ ସବୁବେଳେ ହୃଦୟ ଫୁସଫୁସ ଦି ଜଣ ଯାକୁ ମାନେ ପୁରା ବଳ ଦିଏ, ଦୁଇଟି ଯାକୁ ବଳ ଦିଏ।
ତାର ଯୋଉ
ଆପଣଙ୍କ ଜୀବନରେ କେବେ ହୃଦୟ ରୋଗ ହବନି କି ଫୁସଫୁସ ମଧ୍ୟ ଜନିତ କୌଣସି ରୋଗ ହବନି କି ଶ୍ୱାସ ରୋଗ ମଧ୍ୟ କେବେ ହବନି, ଏଇଟା ମନେ ରହିଥିବେ।
ସେଥିରେ ଯୋଉ ଚର୍ବି ରହୁଛି ସେ ଆମର ଇଏ ଯୋଉ କୋଲେଷ୍ଟ୍ରୋଲ ବଢେଇବନି?
ନାଇଁ ନାଇଁ, ଜମା କୋଲେଷ୍ଟ୍ରଲ ବଢେଇବନି।
ଆମିଷର
ଇଏ ପାଇଁ କହୁଛ।
ଡାଇବେଟିସ୍ ଟା ବି ଆମେ ମନା କରୁଛନ୍ତି ପୁରା।
ଆପଣଙ୍କ ପାଖରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି?
ହଁ।
ଡାଇବେଟିସ୍ ପେସେଣ୍ଟକୁ କୁହନ୍ତୁ ଛେଳି ମାଂସ ମାନେ ଆଜି ସୁଗାର ଲେବଲ ଫାଷ୍ଟିଂ ଆଉ ପୋଷ୍ଟ ପାର୍ଡିଆନ ମାନେ PPBS test କର। ତାପରେ ପୋଷ୍ଟ ପାର୍ଡିଆନ କହୁଛି, ଫାଷ୍ଟିଂ ଟେଷ୍ଟ କର, ଛେଳି ମାଂସ ଖାଅ ରୋଷେଇ କରିକିରି ଘିଅରେ, ବୁଝିପାରିଲେ? ତାପରେ ତାକୁ କଣ କରିବେ, କାଲି ସକାଳୁ ପୁଣି ଫାଷ୍ଟିଂ ଟେଷ୍ଟ କରନ୍ତୁ, ମାନେ କରିବାକୁ କୁହନ୍ତୁ। ତାପରେ ମତେ କୁହନ୍ତୁ ଯେ ମାନେ ପ୍ରକୃତରେ ଡାଇବେଟିସ୍ ବଢୁଛି ନା ବଢୁନି।
ଘିଅରେ କହନ୍ତି ବିଷାକ୍ତ ହେଇଯାଏ ବୋଲି କହନ୍ତି। ଆମେ ଯୋଉ କଣ ଏଇ ଯୋଉ ଆମିଷ ରୋଷେଇ କଲେ।
ଆପଣ ତାକୁ ଆପଣ ଖାଲି ପରୀକ୍ଷଣ କରନ୍ତୁ ନା, ଖାଲି ଏମିତି ନାହିଁ ଯେ କିଏ ଗୋଟେ କହିଦେଲା ଆମେ ସେଟାକୁ ମାନିଯିବା, ସେମିତି ନୁହଁ। ପ୍ରତ୍ୟେକ ଜିନିଷ ଆମକୁ ପ୍ରାକ୍ଟିକାଲ ନଲେଜ ଦରକାର। ଖାଲି ଥିଓରି ବା ବହିରେ ପଢିଦେଲେ, ଥିଓରି ଆମେ କୋଉଠି ଶୁଣିଦେଲେ ତାକୁ ଗ୍ରହଣ କରିଦେବା, ସେମିତି ନାହିଁ। ସେମିତି ତ କରି କରି ଆମର ବର୍ତ୍ତମାନ ଭାରତ ଆଜି ବର୍ତ୍ତମାନ ଭାରତ ବର୍ଷ ନଷ୍ଟ ହେବା ପ୍ରାୟ, ବର୍ତ୍ତମାନ ପତନ ଆଡକୁ ଆଗେଇ ଚାଲିଛି। ଆମେ କଥା ଶୁଣା କଥାରେ ଆମେ ଭାସିଯିବାନି, ଆମକୁ ପରୀକ୍ଷଣ କରିବା ଦରକାର। ଯଦି ମଡର୍ନ ସାଇନ୍ସ ଡକ୍ଟର କହୁଛନ୍ତି ଯେ ଛେଳି ମାଂସ ଖାଇବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ବଢିବ, କିନ୍ତୁ ଡାଇବେଟିସ୍ ମାନେ ରୋଗୀ ମାନେ ଛେଳି ମାଂସ ଖାଇପାରିବେ ବୋଲି ଆମର ମାନେ ବର୍ଣ୍ଣନା କରାହେଇଛି ଆୟୁର୍ବେଦରେ। ପ୍ରମେହ ରୋଗରେ ଆପଣଙ୍କର ମାନେ ଛେଳି ମାଂସ ଖାଇପାରିବେ, ସମ୍ବର ମାଂସ ଖାଇପାରିବେ, ଜିଆଦ ମାଂସ ଖାଇପାରିବେ, କୁଟୁରା ମାଂସ ଖାଇପାରିବେ, ମୟୂର ମାଂସ ଖାଇପାରିବେ, ଏସବୁ ଖାଇବା ପାଇଁ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ଘର ଚଟିଆ ଯୋଉ ପକ୍ଷୀ ଅଛି ତାର ମାଂସ ଖାଇବା ପାଇଁ କୁହାଯାଇଛି, ପାରା ମାଂସ ଖାଇବା ପାଇଁ କୁହାଯାଇଛି। ତ ଯଦି ମାନେ ଆୟୁର୍ବେଦରେ ଯଦି କୁହାଯାଇଛି ଏ ପ୍ରକାର ମାନେ ଖାଇପାରିବେ, ତାହେଲେ ଏମାନେ ମନା କରୁଛନ୍ତି, ତାର ଅର୍ଥ ତାଙ୍କର କିଛି ନା କିଛି ଗୋଟେ ସ୍ୱାର୍ଥ ରହୁଥିବ ନିଶ୍ଚୟ। ତ ଆମକୁ ପରୀକ୍ଷଣ କରିବାର ଅଛି ପ୍ରକୃତରେ ଛେଳି ମାଂସ ଖାଇଲେ ପ୍ରକୃତରେ ଡାଇବେଟିସ୍ ବଢୁଛି କି ନାହିଁ। ତ ଆଜି ଫାଷ୍ଟ ଫାଷ୍ଟିଂ କରନ୍ତୁ, ଆଜି ଛେଳି ମାଂସ ରୋଷେଇ କରି ଖାଆନ୍ତୁ, ତାପରେ କାଲିକି ଆଉଥରେ ପୁଣି ମାନେ ତାର ଫାଷ୍ଟିଂ କରନ୍ତୁ। ଗତକାଲି ଫାଷ୍ଟିଂ କେତେ ଥିଲା, ଆଜି କେତେ ତାର ଫାଷ୍ଟିଂ ଅଛି, ସେଇଟା ଧ୍ୟାନ ଦିଅନ୍ତୁ। ହଁ, କିନ୍ତୁ ତାର ମାନେ ତାର ପେଟ ସଫା ହଉଥିବା ଦରକାର। ଏମିତି ନାହିଁ ଯେ ତାକୁ 3 ଦିନ ଧରେ 4 ଦିନ ଧରେ ପେଟ ସଫା ହଉନି, ମାନେ ତାର ଝାଡା ହଉଛି, ତାକୁ ଆପଣ ଦେଇଦେବେ ମାନେ ଛେଳି ମାଂସ ଖାଇବେ। ଛେଳି ମାଂସ କଣ, ସେ ଦୁବ ଘାସ ପିଇଲେ ମଧ୍ୟ ତାର ଫାଷ୍ଟିଂ ଟା ତାର ବଢିକିରି ଆସିବ। ଏଇଟା ମାନେ ପାଣି ପିଇଲେ ମଧ୍ୟ ତାର ଫାଷ୍ଟିଂ ବଢିକିରି ଆସିବ। ତାର ପେଟ ସଫା ହଉଥିବା ଦରକାର ପ୍ରତିଦିନ, ଏଇଟା ମନେ ରଖିଥିବେ। ଯାହାର ବି ମାନେ ପରୀକ୍ଷଣ କରିବେ, ତାକୁ ଝାଡା ସଫା ହଉଛି ନା ନାଇଁ ସେଟା ଦେଖିବେ, ତାପରେ ତାକୁ ପରୀକ୍ଷଣ କରିବେ। ପରୀକ୍ଷଣ କଲା ପରେ କଣ ଆସୁଛି ଗ୍ରୁପରେ ବି ଜଣାନ୍ତୁ, ମତେ ବି ଜଣାନ୍ତୁ।
ଆଜ୍ଞା।
ହଂସିନୀର ଅଣ୍ଡା ଯୋଉ ଖାଇଲେ ସାହସୀ ହବା କଥା ସେଦିନ ଆଲୋଚନା ହେଇଥିଲା। ସେଇଟା କଣ ଗର୍ଭସ୍ଥ ଶିଶୁ ପାଇଁ ଉପଯୋଗୀ ନା ପରବର୍ତ୍ତୀ ମୁହୂର୍ତ୍ତରେ ବି ଶିଶୁ ଖାଇଲେ ସାହସୀ ହୋଇପାରିବ?
ସେଟା ଗର୍ଭସ୍ଥ ଗର୍ଭିଣୀ ନାରୀ ମାନଙ୍କ ପାଇଁ ବୋଲି, ଯୋଉମାନେ ଗର୍ଭିଣୀ ଥାନ୍ତି, କାହିଁକିନା ହଂସିନୀର ଯୋଉମାନେ ଅଣ୍ଡା, ହଂସ ଡିମ୍ବ ଅଣ୍ଡା ଯୋଉ କୁହାଯାଇଛି, ଏଥିପାଇଁ ବୋଲି, କାହିଁକିନା ହଂସିନୀ ମାନେ ତାର ସ୍ୱାମୀ ମରିଗଲେ ମଧ୍ୟ ହଂସ ସେ କେବେ ଦୁଃଖରେ ଭାଙ୍ଗି ପଡେନି। ମାନେ ଗୋଟେ ଲୁହ ଆଖିରୁ ତାର ଗୋଟେ ଟୋପା ଲୁହ କେବେ ବାହାରେନି ହଂସିନୀର, ଏଇଟା ମନେ ଥାନ୍ତୁ। ସେ ଯେମିତି ହେଲେ ମଧ୍ୟ ମାନେ ସେ ଚଳିଯିବ, ମାନେ ଏଇଟା ମନେ ରଖିଥିବେ। ମାନେ ଅନ୍ୟାନ୍ୟ ପକ୍ଷୀ ମାନେ କଣ ରୋଦନ କରନ୍ତି, ହଁ ମୋର ମାନେ ମୋର ପତି ବା ମୋର ପାର୍ଟନର ବା ମୋ ପ୍ରିୟ ବା ମାନେ ଯିଏ ମାନେ ମରିଗଲେ, ମୋ ଛାଡି ପଳେଇଗଲେ, ମୁଁ କେମିତି ବଞ୍ଚିବି ବୋଲି। କିନ୍ତୁ ହଂସିନୀ ଏମିତି ଗୋଟେ ପ୍ରାଣୀ ମାନେ ପକ୍ଷୀ, ତାର ହଂସ ଯଦି ମରିଗଲା ନା, ତଥାପି ତାର ଆଖିରୁ ଟୋପେ ଲୁହ ବାହାରିବନି, ମାନେ ସେ ବିଚଳିତ ହବନି, ଅଧୈର୍ଯ୍ୟ ହବନି, ଅଧୀର ହବନି। ତ ତାର ଡିମ୍ବ ଯଦି ଖାଇବେ, ସେ ପିଲା ଜୀବନରେ କେବେ ଅଧୈର୍ଯ୍ୟ ହବନି। କେତେ ବଡ ବିପତ୍ତି ଆସୁ, ଝଡ ଆସୁ, ତୋଫାନ ଆସୁ, ସେ ଏକଦମ ମାନେ ପୁରା ଏକଦମ ଚଟାଣ ଭଳିଆ ପୁରା ଏକଦମ ଠିଆ ହେଇ ରହିବ, ମାନେ ସଂଘର୍ଷ କରିବ, ମାନେ ତାର ଜୀବନରେ ସଂଘର୍ଷ କରି ସେ ଆଗକୁ ବଢିବ। ତେଣୁ ସଂଘର୍ଷ କରେଇବା ପାଇଁ ବୋଲି, ଧୈର୍ଯ୍ୟ ଶକ୍ତିରେ ବଢେଇବା ପାଇଁ ବୋଲି ହଂସ ଡିମ୍ବ ଖାଇବାକୁ ଆୟୁର୍ବେଦରେ କୁହାଯାଇଛି। ମାନେ ଆପଣଙ୍କୁ ଆମିଷା ମାନେ ମାଂସାହାରୀ କରିବା ପାଇଁ ବୋଲି ଆୟୁର୍ବେଦ କୋଉଠି କହିନି। ଆପଣ ତାର ଅର୍ଥକୁ ଅନର୍ଥ ଭାବନ୍ତୁନି, କାହିଁକି ନା ଏଇଟା ରେକର୍ଡିଂ ମଧ୍ୟ ଅନ୍ୟମାନେ ଶୁଣିବେ ପରେ, ତ ସେମାନେ ଭାବିବେ ଯେ ଆରେ ମାନେ ମାଂସ ଖାଇବାକୁ ଆୟୁର୍ବେଦ କୁହାଯାଇଛି, ଆମିଷ ଖାଇବାକୁ କୁହାଯାଇଛି। ସେ ଅର୍ଥ କେବେ ବି କରିବେନି କେହି ହେଲେ। ମାନେ ଆପଣଙ୍କର ଜୀବନରେ ଯାହା ଯାହା ଆବଶ୍ୟକ ସେ ଅନୁସାରେ ଆହାର ଗ୍ରହଣ କରିବାକୁ ଆୟୁର୍ବେଦ କହିଛି। ତାର ଏଇ ପ୍ରକାର ଅର୍ଥ କରିବେ। ସବୁବେଳେ ସକାରାତ୍ମକ ଅର୍ଥଟା ହିଁ ମାନେ ନେବେ, ନକାରାତ୍ମକ ଅର୍ଥଟା ନେବେନି। ତ ଜୀବନରେ ସୁଖୀ ଆଉ ଆନନ୍ଦିତ ହେବେ।
ମାନେ ଠିକ କଥା। ଆଉ ପରିମାଣ କଥା ସେଦିନ ଯୋଉ ଆଲୋଚନା ହେଇଥିଲା ଯେ ଓଜନ ନେଇକିରି 60 କେଜି ଅଛି, 600 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଗୋଟେ ସେଥିରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ପରିମାଣ କ୍ୟାଲୋରି କଣ ଆମେ ଖାଇଲେ ତାକୁ ଅଧିକା କ୍ୟାଲୋରି ମିଳିବ କି? ଯେତିକି ଦରକାର ସେତିକି ଖାଇଲେ କଣ କମ ଖାଇଲେ ସେତିକି କ୍ୟାଲୋରି ସଫିସିଏଣ୍ଟ ହବନି?
କଣ କହିଲେ, ଆଉଥରେ କହିଲେ?
60 କେଜି ଲୋକ 600 ଗ୍ରାମ ପର୍ଯ୍ୟନ୍ତ ମାଂସ ଖାଇପାରିବ।
ଆଜ୍ଞା।
କିନ୍ତୁ 600 ଗ୍ରାମରେ 600 ଗ୍ରାମ ମାଂସ ଖାଇଲେ ଯେତିକି କ୍ୟାଲୋରି ଶରୀରକୁ ଆବଶ୍ୟକତା ଅଛି, ସେ 600 ଗ୍ରାମରେ ପରିପୂରଣ ହବ ନା ତାଠାରୁ କମ କ୍ୱାଣ୍ଟିଟିରେ ବି ହେଇପାରିବ?
ନାଇଁ, ସେତିକି ମାନେ ଆପଣ ଖାଇପାରିବେ, ମାନେ ସେତିକି ଆପଣ ନେଇପାରିବେ। ମାନେ କହିବାର ଅର୍ଥ ହଉଛି ଆପଣଙ୍କର ମାନେ ଅଧିକ ମାନେ ଖାଇ ଖାଇ ଆପଣ ସେ ତାର ମାନେ ଖାଇପାରିବେ। ଏବେ ଧରି ନିଅନ୍ତୁ ଗୋଟେ କଥା, ଆପଣ କୋଉଠି ଯାଉଛନ୍ତି, ନଦୀ ବା କୋଉଠି ସମୁଦ୍ରକୁ ଯାଉଛନ୍ତି, କିଛି ତାର ଗୋଟେ ସଂକେତ ଦିଆଯାଇଥାଏ, ବା ନହେଲେ ଆପଣ ପୋଖରୀ ଗାଧୋଇବାକୁ ଯାଉଛନ୍ତି, ତାର ଗୋଟେ କିଛି ଗୋଟେ ବିପଦ ସଂକେତ ଚିହ୍ନ ଥାଏ ଯେ ଆଠୁ ଆଉ ଆଗକୁ ଯିବେନି ପହଁରିକିରି, ଯଦି ଆଗକୁ ଯିବେ ହେଲେ ଆପଣ ବୁଡି ଯିବାର ସମ୍ଭାବନା ଅଛି। ତ ଆପଣଙ୍କର ସେଇଠି ମାନେ ଗୋଟେ ସଂକେତ ଦିଆଯାଇଥାଏ। ତା ବୋଲି ଆପଣଙ୍କର ଏହା ତାର ଅର୍ଥ ଏହା ନୁହଁ ଯେ ଆମେ ଗାଧେଇବା ତ ସେ ପାଖକୁ ଯାଇକିରି ହିଁ ଗାଧେଇବା। ଆମେ କୂଳରେ କୂଳରେ ମଧ୍ୟ ଗାଧେଇ ପାରିବା, ତ ଆଉ ଟିକେ ଆଗକୁ ଯାଇକିରି ମଝିରେ ମଧ୍ୟ ଗାଧେଇ ପାରିବା। ମାନେ ଆମର ସେ ପର୍ଯ୍ୟନ୍ତ ସଂକେତ ଚିହ୍ନ ଦିଆଯାଇଛି ଯେ ଆମେ ସେ ପର୍ଯ୍ୟନ୍ତ ଗାଧେଇବାକୁ ଯାଇପାରିବା, ମାନେ ଅଧିକ ତାର ଅଧିକ ବେଶୀରୁ ବେଶୀ ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ଗାଧେଇବା। ଠିକ ସେମିତି ଏଇ ଯୋଉ ମାନେ ଯୋଉ ମାଂସ ଆହାରର ଯୋଉ କୁହାଯାଇଛି ଆୟୁର୍ବେଦ ଅନୁସାରେ, ମାନେ ଆପଣଙ୍କର ଅଧିକରୁ ଅଧିକ ସେତିକି ଗ୍ରାମ ଖାଇପାରିବେ, କିନ୍ତୁ ତାଠୁ ଅଧିକ ଖାଇପାରିବେନି। କିନ୍ତୁ ଆପଣ 60 ଗ୍ରାମ ଖାଆନ୍ତୁ, ଆପଣଙ୍କୁ କେହି କିଛି କହିବନି କାହିଁକି ଏତିକି କମ ଖାଇଲୁ। 100 ଗ୍ରାମ ଖାଆନ୍ତୁ, ତଥାପି ଆପଣଙ୍କୁ କେହି କିଛି କହିବନି, କାହିଁକିନା ଆପଣ ଯେତିକି ଆପଣ କ୍ୟାଲୋରି ଦରକାର ଆପଣଙ୍କର ମାନେ କ୍ଷୁଧା ଶକ୍ତି ଆଧାରରେ ଆପଣ ଖାଇବେ, ଆଉ କ୍ଷୁଧା ଶକ୍ତି ଆଧାରରେ ଆପଣଙ୍କର ଭୋଜନ କରିବେ, ସେ ଅନୁସାରେ ଆପଣଙ୍କ ଶରୀରକୁ କ୍ୟାଲୋରି ମିଳିଯିବ। ଠିକ ଅଛି।
ଯୋଉମାନେ ମାଂସାହାର କରୁଛନ୍ତି ତାଙ୍କୁ ଆମେ ତାହେଲେ ଯଦି ସେମାନେ ଛାଡି ପାରୁନାହାନ୍ତି, ତାହେଲେ ସେମାନେ କଣ ବ୍ରଏଲର କୁକୁଡା ଜାଗାରେ ଆମ ଦେଶୀ କୁକୁଡା ଖାଇପାରିବେ, ବା ଏଇ ଯୋଉ ବ୍ରଏଲର ଅଣ୍ଡା ଜାଗାରେ ଦେଶୀ ଅଣ୍ଡା ହିଁ ଖାଇଲେ ଭଲ। ଆଉ ଏଇ ଯୋଉ ବରଫ ମାଛ ଜାଗାରେ ନଦୀ ମାଛ, ଆଉ ଦାଟୁ କଣ ରୋହି କିମ୍ବା ଏ ଯୋଉ ଭାକୁର ଖାଇଲେ ସବୁଠୁ ଉତ୍କୃଷ୍ଟ ବୋଲି ଆୟୁର୍ବେଦ କହୁଛି।
ଆଜ୍ଞା ଆଜ୍ଞା।
ଆଜ୍ଞା। ଆଉ ଯଦି ତ ମାଂସ ଆହାର କରୁଛନ୍ତି ଛେଳି ଭଲ, ମାନେ କଣ ଆଭେଲେବୁଲ ଅନୁଯାୟୀ। ଆଉ ତ ଆମେ କଣ କୌଣସି ଜନ୍ତୁ ମାଂସ ଖାଇପାରିବାନି ଯେହେତୁ ନିଷିଦ୍ଧ ଆଇନ ଅନୁଯାୟୀ।
ଆଜ୍ଞା ଆଜ୍ଞା।
ଯୋଉମାନେ ତ କରୁନାହାନ୍ତି ସବୁଠୁ ଭଲ ନା ନାଇଁ?
ହୁଁ, ନିଶ୍ଚିତ।
କିନ୍ତୁ ଯୋଉମାନେ କଣ
ସେଟା ତାଙ୍କର ସମସ୍ତଙ୍କର, ସେଟା ସମସ୍ତଙ୍କର ନିଜ ନିଜ ମନ ଉପରେ ରହିଲା। ଯଦି ତାହାର ଯଦି ତାମସିକ ମନ ହେଇଥିବ, ତାକୁ ଆପଣ କହିବେ ନାଇଁ ରେ ବାପା ତୁ ଆମିଷ ଖାନା, ସେ ତ ଆପଣଙ୍କୁ ଗାଳି କରିବ। ସେ ତ ଆପଣଙ୍କ ମାନେ କହିବେ ଏଇ ଗୋଟେ ଲୋକଟା ହେଲା ମତେ ଉପଦେଶ ଦେବା ପାଇଁ, ଏ ଯା ଯା ଯା, ତୁ ଖାନା ତୁ ଖାନା ତୁ ଖାନା, ସେ ଏଇ ପ୍ରକାର ଓଲଟା କଥା କହିବ। ତ ସେଥିପାଇଁ ଆୟୁର୍ବେଦରେ କହିଦେଇଛନ୍ତି ଯିଏ ତାମସିକ ପ୍ରାଣୀ ସେ ଆମିଷ ଖାଉ, ସେଥିରେ କିଛି ମାନେ ଯାଏ ଆସେ ନାହିଁ, ଆମକୁ କଣ ଦରକାର। ସେ ତା ନିଜ ଜୀବନଟାକୁ ସେ ସ୍ୱର୍ଗକୁ ନବ କି ନରକକୁ ନବ। କାହିଁକିନା ଆମର ସଂସାରରେ ସମସ୍ତେ ନିଜ ନିଜ କର୍ମ ଫଳ ଭୋଗ କରନ୍ତି। ତେଣୁ ସେ ଯଦି ସାତ୍ବିକ ଭାବରେ ରହିଲା ତ ସତ୍ୱ ଫଳ ଗୁଣ ଫଳ ପାଇବ, ରଜ ଗୁଣରେ ରହିଲା ତ ରଜ ଫଳ ପାଇବ, ତମ ଗୁଣରେ ରହିଲେ ତମ ଫଳ ପାଇବ। ତେଣୁ ଯିଏ ଯୋଉ ପ୍ରକାର ମଣିଷ ପ୍ରକୃତି ଅଛନ୍ତି, ସେ ସେ ପ୍ରକୃତିରେ ସେ ପ୍ରକୃତି ଅନୁସାରେ ଭଗବାନ ସୃଷ୍ଟି କଣ କରିଛନ୍ତି କରିଦେଇଛନ୍ତି। ତ ଆପଣଙ୍କୁ ମନ ଦେଇ ଦେଇଛନ୍ତି, ବୁଦ୍ଧି ଦେଇ ଦେଇଛନ୍ତି, ବିବେକ ଦେଇ ଦେଇଛନ୍ତି, ଆପଣ ଚୟନ କରିବେ, ଆପଣ ତାକୁ ଗ୍ରହଣ କରିବେ, ସେବନ କରିବେ, ତାର ଅନୁସାରେ ନିଜ କର୍ମ ଅନୁସାରେ ଫଳ ପାଇବେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ସତ୍ୟବାନ ଭାଇ। ଇଏ ଏବେ ଏବେ ମାଙ୍କର ଟିକେ ଡାହାଣ କାନ ସେଇଟା ଟିକେ ଘିଁ ଘାଁ ହଉଛି ଟାଇପ ର ହଉଛି ଯେ।
ଜୟ ଜଗନ୍ନାଥ, କୁହନ୍ତୁ।
ମାନେ ସଲି ହଉଛି ଯେମିତି, ଆଉ କାଠି ଭର୍ତ୍ତି କରିବା ମୋ ଇଚ୍ଛା ହଉଛି ଯେମିତି, ଆଉ 2 ଦିନ ହେଲା ଏମିତି ହଉଛି।
କାଲି ସକାଳୁ ତେଲ ପକାନ୍ତୁ।
କାନରେ ପକା ହେଇଥିଲା, କଣ ରାଶି ତେଲ ପକେଇଥିଲୁ ନା? ରାଶି ତେଲ ପକା ହେଇଥିଲା, ତେଲ ଥରେ ପକା ହେଇଥିଲା।
ଆପଣଙ୍କ ଦୋକାନରେ ଷଡବିନ୍ଦୁ ତେଲ ହବ?
ଆଜ୍ଞା ଆଜ୍ଞା, ଅଛି।
ଷଡବିନ୍ଦୁ ତେଲ ଆଣନ୍ତୁ, କାନରେ ପୁରା ଭରି ଦିଅନ୍ତୁ, ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ପଡିକି ଶୋଇକି ପଡିକି ରହିବାକୁ କୁହନ୍ତୁ।
ଓହୋ, ମାନେ ରାତିରେ ନା ଦିନରେ ପକେଇବେ? ଥରେ ପକେଇଦେବେ ନାଇଁ?
ଦିନରେ, ରାତିରେ କେବେ ବି ତେଲ ପକେଇବେନି ଶନିବାର ବ୍ୟତୀତ। ଆଉ ଶନିବାର ଦିନ ଦିନରେ କେବେ ତେଲ ପକେଇବେନି, ଏଇଟା ମନେ ରଖିଥିବେ।
ଆଜ୍ଞା। ତ କେତେବେଳେ ପକେଇବେ? ଅଲଗା ଦିନେ ପକେଇ ପାରିବେ ଆଉ ନାଇଁ କି?
ଶନିବାର ଦିନ ରାତିରେ, ଆଉ ସବୁଦିନ ଦିନରେ।
ଆଜ୍ଞା। ଖାଲି ଷଡବିନ୍ଦୁ ପକେଇଦେଲେ ହେଇଯିବ ନାଇଁ କି?
ହଁ, ଖାଲି ଷଡବିନ୍ଦୁ ପକେଇ ଦିଅନ୍ତୁ, ହେଇଯିବ, ଆଉ କିଛି ଦରକାର ନାହିଁ। କିନ୍ତୁ ଘଣ୍ଟାଟି ପର୍ଯ୍ୟନ୍ତ ପକେଇକି ଶୋଇ ରହିବାକୁ, ଧନ୍ୟ ଡାହାଣ କାନରେ ପକେଇଲେ ତାଙ୍କୁ ମାନେ ବାମ କଡ ମାଡିକି ଶୋଇବାକୁ କହିବେ, ମାନେ କଡ ଲୋଟେଇକିରି ତ ଡାହାଣ କାନରେ ପକେଇବେ, ପୁରା କାନଟା ପୁରା ତେଲରେ ପୁରା ଭରିଦେବେ, ଯେତିକି ତେଲ ସେଥିରେ ମାନେ ରହିଲା, ବୁଝିପାରିଲେ, ସେଥିରେ ଭରିଦେବେ। ତାପରେ ମାନେ ଗୋଟେ ଘଣ୍ଟାଟେ ପରେ ତାପରେ ତେଲଟା ବାହାର କରିଦେବେ।
ଆଜ୍ଞା।
ଦେଖିବେ ଠିକ ହେଇଯିବ।
ତ ଠିକ ହେଇଯିବ। ସୋୟାବିନ ତେଲ ମୋ ଦୋକାନରେ ଏବେ ନାହିଁ, ଆଉ କଣ ପକେଇ ପାରିବି?
ଆଜ୍ଞା।
ସୋୟାବିନ ସରିଯାଇଛି, ମନେ ପଇଲା ସରିଯାଇଛି, ଆଉ କଣ ପକେଇ ପାରିବି?
ଅଣୁ ତେଲ।
ଅନୁ ତେଲ ଅଛି।
ଅଣୁ ତେଲ, ଅଣୁ ତେଲ ପକାନ୍ତୁ।
ଆଜ୍ଞା, ଅନୁ ତେଲ ଏବେ ପକେଇବି କି ଅଛି ମୋ ଏଠି ଘରେ?
ଆଜ୍ଞା।
ଏବେ ଘରେ ଅଛି, ଅନୁ ତେଲ ଅଛି, ପକେଇଦେବି କି ପୁରା?
ଆଜି ଶନିବାର କି ଭାଇ?
ନାହିଁ, ଆଜି ଗୁରୁବାର।
ତାହେଲେ ତାହେଲେ ଏବେ କାହିଁ ପକେଇବେ?
ଆଜ୍ଞା। କାଲି ସକାଳେ ପକେଇଦେବି ଆଉ ନାଇଁ କି?
ଆପଣ ସବୁ କଥା ମାନେ ଆପଣ ସବୁ କଥା ଶୁଣୁଛନ୍ତି, ବୁଝୁଛନ୍ତି, ତାପରେ ଆଉଥରେ ପୁଣି ବିପରୀତ କଥା ପଚାରୁଛନ୍ତି।
ଆଜ୍ଞା ଆଜ୍ଞା, ହଉ ହଉ ହଉ, ଠିକ ଅଛି ଆଜ୍ଞା।
କାଲି ସକାଳୁ ଆରାମରେ ପକାନ୍ତୁ, ଦେଖିବେ ପୁରା ଠିକ ହେଇଯିବ।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଭାଇ ରଖିଦବା ଏବେ।
ନା ଆମେ ବିରାମ ଦେବା କଣ?
ଭାଇ ରଖିବା ରଖିବା।
କଣ କହିଲେ ଭାଇ?
ମୁଁ ରଖିଦବା ଭାଇ।
ଆଚ୍ଛା ହଉ ଠିକ ଅଛି। ଚିତ୍ତରଞ୍ଜନ ଭାଇ କଣ କହୁଛନ୍ତି ତାଙ୍କ କଥା ଶୁଣିଦବା, ତାପରେ ରଖିଦବା। କୁହନ୍ତୁ ଭାଇ।
ହଁ, ରଖିବା କଥା କହୁଥିଲୁ ଭାଇ, ମୁଁ ଆଉ ଏତିକି ଥାଉ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଠିକ ଅଛି, ଆଜ୍ଞା ଆଜ୍ଞା। ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତା କାଲି ପୁଣି ଚର୍ଚ୍ଚା କରିବା, ଆମର ଚର୍ଚ୍ଚାକୁ ଆଗକୁ ବଢେଇବା।